Hello everyone, welcome to our YouTube channel Easy Preparation. ଦେଖ, ଆଜି ଆମେ NMMS exam 2025 ପାଇଁ ମହାମାରାଥନ କ୍ଲାସ୍ କରିବା। ଏହି ମହାମାରାଥନ କ୍ଲାସ୍ରେ ଆମେ କ'ଣ କରିବା ନା ଅଷ୍ଟମ ଶ୍ରେଣୀର ବିଜ୍ଞାନ ପଢ଼ିବା। ତୁମର ଯେଉଁ ପେପର୍ 1 ରହିଛି, ପେପର୍ 2 ରହିଛି। ପେପର୍ 2 ତୁମର କ'ଣ ଆସିବ ନା SET, okay, scholastic aptitude test. ତ ଏଠି ସେଟ୍ରେ ତୁମର ଯେଉଁ ରହିଛି ଅଷ୍ଟମ ଶ୍ରେଣୀର ବିଜ୍ଞାନ ଆମେ କମ୍ପ୍ଲିଟ୍ କରିବା। ଠିକ୍ ଅଛି, ଆଜିର କ୍ଲାସ୍ ପାର୍ଟ 1 ରହିବ। ତ ଆୱାର ଟାର୍ଗେଟ୍ ପିଲାମାନେ 90 ଆଉଟ୍ ଅଫ୍ 90। ଆମେ ପେପର୍ 2 ସେଟ୍ରେ 90 ଆଉଟ୍ ଅଫ୍ 90 ରଖିବା, ରାଇଟ୍? ଆଉ ଗୋଟେ କଥା ଯେ ତୁମ ପାଇଁ ଆଜି ଡିସେମ୍ବର 1 ତାରିଖରୁ ମହାମାରାଥନ କ୍ଲାସ୍ ଆରମ୍ଭ ହୋଇଯାଇଛି, ରାଇଟ୍? ତୁମକୁ ରେଗୁଲାରଲି କ୍ଲାସ୍ ମିଳିବ। ଆଉ ମହାମାରାଥନ କ୍ଲାସ୍ରେ କ'ଣ କରିବା ନା ଆମେ କନସେପ୍ଟ ସବୁ ପଢ଼ିବା, ତା ସହିତ ଯାହା ମଧ୍ୟ କ୍ୱେଶ୍ଚିନ୍ ଆନ୍ସର୍ ରହିଛି ତାହା ମଧ୍ୟ କ୍ଲାସ୍ରେ ତୁମକୁ ଦିଆଯିବ, ରାଇଟ୍? ତେଣୁ ତୁମେ ଯଦି ଭଲ ଭାବରେ ପଢ଼ୁଛ, ପ୍ରାକ୍ଟିସ୍ କରୁଛ, ତାହେଲେ ନିଶ୍ଚୟ ତୁମେ ଏନ୍ଏମ୍ଏସ୍କୁ କ୍ଲିୟର୍ କରିବ। ଠିକ୍ ଅଛି, ତାହେଲେ ଆଜି ଆମେ ଷ୍ଟାର୍ଟ କରିବା ଅଷ୍ଟମ ଶ୍ରେଣୀର ବିଜ୍ଞାନ ପ୍ରଥମ ଅଧ୍ୟାୟରୁ, ରାଇଟ୍? କନସେପ୍ଟ, ତା ସହିତ MCQ ବା କ୍ୱେଶ୍ଚିନ୍ ଆନ୍ସର୍। ତ ଦେଖ। ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ଅଷ୍ଟମ ଶ୍ରେଣୀର ବିଜ୍ଞାନକୁ କମ୍ପ୍ଲିଟ୍ କରିବା। ଆଜିର ମହାମାରାଥନ କ୍ଲାସ୍ରେ ଆମେ ଏଇଥ୍ କ୍ଲାସ୍ର ସାଇନ୍ସକୁ କମ୍ପ୍ଲିଟ୍ କରିବା। ତ ଦେଖ, ଏବେ ପିଲାମାନେ ଯେହେତୁ ସମୟ ନାହିଁ, ତେଣୁ ଆମେ ବହିକୁ ଆଉ ଭଲ ଭାବରେ ପଢ଼ିପାରିବା ନାହିଁ। ତେଣୁ ଆମେ କ'ଣ କରିବା ନା ମୁଁ ତୁମମାନଙ୍କ ପାଇଁ ଏନ୍ଏମ୍ଏସ୍ର ଗାଇଡ଼ ନେଇଛି ଏହି ବର୍ଷର। ତ ଏହି ଏନ୍ଏମ୍ଏସ୍ର ଗାଇଡ଼ରୁ ଆଜି ଆମେ କ'ଣ କରିବା ନା ସାଇନ୍ସର ସବୁ କମ୍ପ୍ଲିଟ୍ କରିବା। ଏଇଥ୍ କ୍ଲାସ୍ର ସାଇନ୍ସ ଯାହା ମଧ୍ୟ ରହିଛି ସମ୍ପୂର୍ଣ୍ଣ କରିବା, ସବୁ ଚାପ୍ଟରକୁ ପଢ଼ିବା। ଏଠି ପିଲାମାନେ ତୁମକୁ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ମିଳିଯିବ, ଯାହା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି ପଏଣ୍ଟସ୍ ଗୁଡ଼ିକ। ଦେନ୍ ତୁମକୁ MCQ ମଧ୍ୟ ମିଳିଯିବ, ତୁମେ ପ୍ରାକ୍ଟିସ୍ କରିପାରିବ, ରାଇଟ୍? ତ ଯାହା ମଧ୍ୟ ଏକ୍ସଟ୍ରା ଯଦି କିଛି ରହିଛି, ତାହେଲେ ମୁଁ ତୁମକୁ ବହିରୁ ମଧ୍ୟ କହିବି, ରାଇଟ୍? ବହିରୁ ମଧ୍ୟ କହିବି। ତ ଆମେ ଏହି ଗାଇଡ଼ରୁ ଭଲ ଭାବରେ କମ୍ପ୍ଲିଟ୍ କରିବା ତୁମର ସାଇନ୍ସକୁ। ତ ଦେଖ, ରହିଛି ଅଷ୍ଟମ ଶ୍ରେଣୀ ପାଠ୍ୟ ଖସଡ଼ା ଉପରେ ଆଧାରିତ ବିଜ୍ଞାନର ପ୍ରଥମ ଅଧ୍ୟାୟରେ ପିଲାମାନେ ରହିଛି କ'ଣ ନା ଶସ୍ୟ ଉତ୍ପାଦନ ଓ ପରିଚାଳନା। ତ ଏଠି ବିଷୟଭିତ୍ତିକ ସଂକ୍ଷିପ୍ତ ତଥ୍ୟ ବିଶ୍ଳେଷଣ ରହିଛି, ଯାହା ମଧ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ିକ ରହିଛି। ଦେନ୍ MCQ ରହିଛି, ଆମେ ଗୋଟେ ଗୋଟେ କରିକି କମ୍ପ୍ଲିଟ୍ କରିବା। ତ ଦେଖ, କ'ଣ କହିଛି ନା ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କହନ୍ତି, ଶୀତଦିନେ ଚାଷ କରାଯାଉଥିବା ଫସଲକୁ ରବି ଫସଲ କହନ୍ତି, ରାଇଟ୍? ନେକ୍ସଟ, ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଖାଦ୍ୟ ଅନ୍ୱେଷଣ ପାଇଁ ଏଣେ ତେଣେ ଯାଯାବର ପରି ବୁଲୁଥିଲେ। ଭାରତରେ ବର୍ଷା ଋତୁ ସାଧାରଣତଃ ଜୁନରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ। ବର୍ଷା ଋତୁର ସମୟ କେତେ ଆସିବ ନା ଜୁନରୁ ସେପ୍ଟେମ୍ବର। ଆଉ ଧାନ, ମକା, କପା, ଚିନାବାଦାମ, ସୋୟାବିନ୍ ଆଦି ଫସଲ ବର୍ଷା ଋତୁରେ ଚାଷ କରାଯାଏ। ବର୍ଷା ଋତୁରେ ଏସବୁ ଚାଷ କରାଯାଇଥାଏ। ଏଗୁଡ଼ିକୁ ଖରିଫ ଫସଲ କହନ୍ତି। ଏଗୁଡ଼ିକୁ ହିଁ ଖରିଫ ଫସଲ ବୋଲି କହନ୍ତି। ଭାରତରେ ସାଧାରଣତଃ ଅକ୍ଟୋବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସମୟକୁ ରବି ଋତୁ ମଧ୍ୟ କହନ୍ତି। ଧାନ ଚାଷ ପାଇଁ ଅଧିକ ଜଳ ଆବଶ୍ୟକ। ଧାନ ଚାଷ ପାଇଁ ପିଲାମାନେ ଅଧିକ ଜଳ ଯେହେତୁ ଆବଶ୍ୟକ, ତେଣୁ ଅକ୍ଟୋବର ମାସରେ ଧାନ ଚାଷ ହୋଇଥାଏ ବା ଶୀତ ଋତୁରେ ଧାନ ଚାଷ ହୁଏ। କୃଷି ପ୍ରଣାଳୀ ଗୁଡ଼ିକ ହେଲା ମୃତ୍ତିକା ପ୍ରସ୍ତୁତି, ହଳ, ଲଙ୍ଗଳ, କଲ୍ଟିଭେଟର, ମଞ୍ଜି ବୁଣା ଓ ଖତ ଓ ସାରର ପ୍ରୟୋଗ, ଜଳସେଚନ, ଅନାବନା ଗଛ ଦମନ, ଅମଳ ଓ ସଂରକ୍ଷଣ। କୃଷିର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ମାଟିରୁ ବା ମାଟିକୁ ତଳ ଉପର କରି ଏହାକୁ ନରମ ଓ ଫସଫସିଆ କରିବା। ନେକ୍ସଟ ରହିଛି, ନରମ ଓ ଫସଫସିଆ ମାଟିରେ ଚେର ମୃତ୍ତିକା ଭିତରେ ଗଭୀରକୁ ପ୍ରବେଶ କରି ସହଜରେ ଶ୍ୱାସକ୍ରିୟା କରେ। ଅଣୁଜୀବ ଗୁଡ଼ିକ ମାଟିକୁ ଉପର ତଳ କରି ମାଟିରେ ହ୍ୟୁମସ୍ ବୃଦ୍ଧି କରିଥାନ୍ତି। ହ୍ୟୁମସ୍ କ'ଣ ନା ହ୍ୟୁମସ୍ ପିଲାମାନେ ଯେଉଁ ମାଟିର ଯେଉଁ ପୃଷ୍ଠଭାଗ ରହିଛି, ଉପର ଭାଗ, ସେ ଉପର ଭାଗରେ ହ୍ୟୁମସ୍ ରହିଥାଏ। ହ୍ୟୁମସ୍ କ'ଣ କରେ ନା ହ୍ୟୁମସ୍ଟା ଆମର ଉଦ୍ଭିଦମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଆସିବ। ଉଦ୍ଭିଦମାନେ ମଧ୍ୟ ହ୍ୟୁମସ୍କୁ ଗ୍ରହଣ କରନ୍ତି। ଏବଂ ହ୍ୟୁମସ୍ ପିଲାମାନେ କେମିତି ତିଆରି ହୁଏ ନା ଯେଉଁ ଯାହା ମଧ୍ୟ ଉଦ୍ଭିଦ ରହିଛି, ଗଛପତ୍ର, ତ ଗଛର ପତ୍ର ଯେଉଁ ପାଚିବା ପରେ ତଳେ ପଡ଼େ, ଗଛର ଫଳ ଯେଉଁ ପାଚିବା ପରେ ତଳେ ପଡ଼େ, ତା ସହିତ ପଶୁପକ୍ଷୀ ହେଲେ ସେମାନେ ମଧ୍ୟ ମରିବା ପରେ ଯେଉଁ ମାଟି ଉପରେ ପଡ଼ନ୍ତି, ତ ସେମାନଙ୍କ ଦ୍ୱାରା କ'ଣ ହୁଏ ନା କିଛି ଜିନିଷ ରହିଯାଏ, ରାଇଟ୍? ପୋଷକ ଭାବରେ କିଛି ରହିଥାଏ ମାଟି ଉପରେ, ତାହା ହିଁ ହ୍ୟୁମସ୍। ଆଉ ଏହା ଗଛକୁ ହେଲ୍ପ କରେ, ସାହାଯ୍ୟ କରେ କ'ଣ ନା ବୃଦ୍ଧି ପାଇଁ, ଗଛକୁ ଭଲରେ ବୃଦ୍ଧି ପାଇଁ। ମୃତ ଉଦ୍ଭିଦ ଓ ପ୍ରାଣୀ ମୃତ୍ତିକାସ୍ଥ ଅଣୁଜୀବମାନଙ୍କ ଦ୍ୱାରା ବିଘଟିତ ହୋଇଥାଏ। ମୃତ ଜୀବଙ୍କ ଶରୀରରେ ଥିବା ପୋଷକ ପଦାର୍ଥ ମୃତ୍ତିକାକୁ କ'ଣ କରେ ନା ଫେରିଯାଏ, ଆଉ ଏହାକୁ ଉଦ୍ଭିଦମାନେ ପୁନଃ ବ୍ୟବହାର କରିଥାନ୍ତି। ଲଙ୍ଗଳଟି କାଠ ଓ ଲୁହାରେ ତିଆରି। ନେକ୍ସଟ ଆସିଲା ଲଙ୍ଗଳ। ଲଙ୍ଗଳ ପିଲାମାନେ କାଠ ଓ ଲୁହାରେ ତିଆରି। ଲଙ୍ଗଳରେ ଥିବା ତ୍ରିଭୁଜାକୃତି ଲୁହା ପ୍ଲେଟ୍ଟିକୁ ଲଙ୍ଗଳ ମୁଣ୍ଡା ବୋଲି କହନ୍ତି। ଲଙ୍ଗଳ ମୁଣ୍ଡା ବୋଲି କାହାକୁ କହିବା ନା ଲଙ୍ଗଳରେ ଥିବା ତ୍ରିଭୁଜାକୃତି ପ୍ଲେଟ୍ଟିକୁ। ଠିକ୍ ଅଛି, ତ ତୁମକୁ ବହି ମଧ୍ୟ ମୁଁ ଦେଖାଇବାକୁ ଚାହିଁବି। I think clear ଦେଖାଯାଉଥିବ। ନେକ୍ସଟ, ବହିରେ ମଧ୍ୟ ପିଲାମାନେ କିଛି ଚିତ୍ର ରହିଛି, ଆମେ ଦେଖିବା। ଦେଖ, ତ ଏହା ହେଉଛି ଯେଉଁ ଆମର ଆସିଲା କ'ଣ ନା ଚାଷ କରିବା ପାଇଁ ବ୍ୟବହାର କରାଯାଏ ହଳ ଲଙ୍ଗଳ, ରାଇଟ୍?
ଆଉ ତୁମର ଯାହା ମଧ୍ୟ ରହିଥିଲା ଏ ପାଠରେ ଆମେ ଦେଖିଲେ। ରାସାୟନିକ ସାର ଏବଂ ଖତକୁ ମଧ୍ୟ ତୁମେ ଭଲ ଭାବରେ ଏହାକୁ କ'ଣ କରିବ ନା ସ୍କ୍ରିନସଟ୍ ନିଅ ଏବଂ ଏହାକୁ ପଢ଼ିବ। ନେକ୍ସଟ ଆଉ ମଧ୍ୟ କିଛି ରହିଛି, ଆମେ ପଢ଼ିବା। ଏଠି ଦେଖ, ଏପଟେ ଆମେ ପଢ଼ିବା, ଦେନ୍ ପୁଣି ଜାଣିବା। ବୁକ୍ରେ ମଧ୍ୟ ରହିଛି, ଯାହା ମଧ୍ୟ ମୁଁ ତୁମକୁ ଦେଖାଇବି। ତ ଦେଖ, ରହିଛି ଯେ ଲଙ୍ଗଳର ଲମ୍ବା ଅଂଶକୁ ଇସ ବୋଲି କୁହାଯାଏ। ଲଙ୍ଗଳର ହାତରେ ଧରୁଥିବା ଅଂଶକୁ କ'ଣ କୁହାଯାଏ ନା କଣ୍ଟି ବୋଲି କୁହାଯାଏ। ଏତେ ଜମି ହଳ କରିବା ପାଇଁ ଲଙ୍ଗଳ ବା କଲ୍ଟିଭେଟର ବା ପାୱାର ଟିଲର ବ୍ୟବହୃତ ହେଉଛି। ବଡ଼ ବଡ଼ ଜମି ପିଲାମାନେ, ଠିକ୍ ଅଛି। ତେଣୁ ତାହା ସେଥିପାଇଁ କ'ଣ ନା ଆମର ଯେଉଁ ମେସିନ୍ ଗୁଡ଼ାକ ରହିଛି, ମେସିନ୍ ଗୁଡ଼ାକ ମଧ୍ୟ ଏବେ ବ୍ୟବହାର ହେଉଛି, ରାଇଟ୍। ନେକ୍ସଟ ଦେଖିବା, କୋଦାଳ ଦ୍ୱାରା ମାଟିକୁ ହାଲୁକା କରିବା ସଙ୍ଗେ ସଙ୍ଗେ ତୃଣକ ମଧ୍ୟ ଦମନ କରାଯାଇଥାଏ। ମଞ୍ଜି ବୁଣିବା ପାଇଁ ଉନ୍ନତମାନର ବିହନ ଆବଶ୍ୟକ ହୋଇଥାଏ। ପୂର୍ବରୁ ପାରମ୍ପରିକ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣାଯାଉଥିଲା। ଏହା ଏକ କାହାଳି ସଦୃଶ ଯନ୍ତ୍ର। ଦେନ୍ କୁହାଯାଇଛି, ମଞ୍ଜି ଗୁଡ଼ିକ ଦୁଇ ବା ତିନୋଟି ସରୁ ପାଇପ୍ ଦ୍ୱାରା ମାଟି ଭିତରେ ପଶୁଥିଲା। ବର୍ତ୍ତମାନ କ'ଣ ହେଉଛି ନା ଏବେ ବର୍ତ୍ତମାନ କମ୍ ସମୟରେ କମ୍ ମଜୁରୀରେ ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର ଦ୍ୱାରା, ଟ୍ରାକ୍ଟର ଦ୍ୱାରା ମଧ୍ୟ ମଞ୍ଜି ବୁଣା ଯାଉଛି। ହେଲା, ମଞ୍ଜି ଆମର ଡ୍ରିଲିଂ ଯନ୍ତ୍ର ରହିଛି, ମଞ୍ଜି ବୁଣା ହେଇପାରୁଛି। କଷ୍ଟ ହୋଇଥିବା। ନେକ୍ସଟ ରହିଛି ଦେଖ, I think clear ଦେଖାଯାଉଥିବ। ନଷ୍ଟ ହୋଇଥିବା ବିହନ ଠାରୁ ଭଲ ବିହନ ଅଲଗା କରିବା ପାଇଁ ପାଣିରେ ଭସା ପଦ୍ଧତିଟି ଏକ ଉତ୍କୃଷ୍ଟ ଉପାୟ। ଲଗାତାର ଭାବରେ ଜମିରେ ଶସ୍ୟ ଉତ୍ପାଦନ କଲେ ମୃତ୍ତିକାରେ କ'ଣ ହୁଏ ନା ପୋଷକ କମିଯାଏ, ଲଗାତାର ଭାବରେ ଯଦି କରାଯିବ ଚାଷ। ଏହାକୁ ଭରଣ କରିବାକୁ ଜମିରେ ଖତ ବା ସାର ମଧ୍ୟ ପ୍ରୟୋଗ ଆବଶ୍ୟକ ହୋଇଥାଏ। ଖତ ଏକ ଜୈବିକ ପଦାର୍ଥ, ଯାହା ଉଦ୍ଭିଦ ଓ ପ୍ରାଣୀଙ୍କ ଅପଘଟନରୁ ସୃଷ୍ଟି ହୁଏ। ଜିଆ ମଧ୍ୟ ଏକ ଜିଆ ଖତ ଏକ ଉପାଦେୟ ଖତ। ନେକ୍ସଟ କୁହାଗଲା ଜିଆ ମଧ୍ୟ ପିଲାମାନେ ଆଉ ଗୋଟେ କଥା ମନେ ରଖ ଯେ କୃଷକର ବନ୍ଧୁ ମଧ୍ୟ ଆସିବ ଜିଆ। ଗୋଟିଏ ଜମିରେ ଡାଲି ଜାତୀୟ ଫସଲ କଲେ ଉଦ୍ଭିଦର ଚେରରେ ଥିବା ଜୀବାଣୁ ମାଟିକୁ ପ୍ରଚୁର ଯବକ୍ଷାରଜାନ ଯୋଗାଇଥାଏ। ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ଅଞ୍ଚଳରେ ସ୍ପ୍ରିଙ୍କଲର ପଦ୍ଧତିରେ ଜଳସେଚନ କରାଯାଏ। ଯେଉଁଠି ମଧ୍ୟ ସଠିକ୍ ଭାବରେ ଯଦି ପାଣି ମିଳୁନାହିଁ, ତାହେଲେ କ'ଣ କରାଯାଉଛି ନା ସେଠି ସ୍ପ୍ରିଙ୍କଲର ପଦ୍ଧତିକୁ ଆପଣାଯାଉଛି ଏବଂ ସେଠି କ'ଣ କରାଯାଉଛି ନା ଚାଷ କରାଯାଉଛି। ତ ଆମେ ଯଦି ବହିରୁ ଦେଖିବା, ତାହେଲେ ଏମିତି କିଛି ରହିଛି। ଦେଖ, ସ୍ପ୍ରିଙ୍କଲର ପଦ୍ଧତିରେ କେମିତି ଜଳସେଚନ କରାଯାଉଛି। ଏଠି ରହିଛି ଦେଖ, ବୁନ୍ଦା ଜଳସେଚନ। ନେକ୍ସଟ ଏଠି ରହିଛି ଦେଖ, କମ୍ବାଇନ୍ ମେସିନ୍, ରାଇଟ୍। ପାଠଟି ଏଣ୍ଡ ହେଇଛି। ତ ଏଠି ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ ମାଛ ସ୍ୱାସ୍ଥ୍ୟ ପାଇଁ ଭଲ। ଆମେ ମାଛରୁ କଡ୍ ଲିଭର ତେଲ ପାଉ, ରାଇଟ୍। କଡ୍ ଲିଭର ଆମେ ତେଲ ମାଛରୁ ପାଉ ଆଉ ଏହା ଭିଟାମିନ୍ ଡିରେ ପରିପୂର୍ଣ୍ଣ। କଡ୍ ଲିଭର ତେଲ କେଉଁଥିରେ ପରିପୂର୍ଣ୍ଣ ନା ଭିଟାମିନ୍ ଡି, ରାଇଟ୍। ବାକି ଯାହା ମଧ୍ୟ ରହିଥିଲା ଆମେ ପଢ଼ିଲେ ନୋଟ୍ରୁ। ଓକେ, ଏହା ରହିଥିଲା ତୁମର ଚାପ୍ଟର 1। କ୍ଲିଅର? ବହିରେ ମଧ୍ୟ ଯାହା ରହିଛି ମୁଁ ତୁମକୁ ଏବେ ଦେଖାଇଲି। ନେକ୍ସଟ ଆମେ ଚାପ୍ଟର 2କୁ ମୁଭ୍ କରିବା। ଦେଖ ତ ଏମସିକ୍ୟୁ ପିଲାମାନେ ଦେଖ, ମୁଁ ଆଉ କ୍ଲାସ୍ରେ କରୁନାହିଁ, ରାଇଟ୍। ଯଦି ଏମସିକ୍ୟୁ କରିବି ତାହେଲେ ବହୁତ ଲଙ୍ଗ ହେବ ଆଉ ସମୟ ମଧ୍ୟ ଆମ ହାତରେ କମ୍। ତେଣୁ ମୁଁ ତୁମକୁ ଏମସିକ୍ୟୁ ଗୁଡ଼ାକୁ ଦେଖାଉଛି। ତୁମକୁ କ'ଣ କରିବ ନା ତୁମେ ସ୍କ୍ରିନସଟ୍ ନିଅ, ସ୍କ୍ରିନସଟ୍ ନିଅ, ତୁମେ ପଢ଼ କିମ୍ବା ତୁମକୁ PDF ମଧ୍ୟ ମୁଁ ତୁମକୁ ଟେଲିଗ୍ରାମ ଗ୍ରୁପ୍ ହେଉ, ହ୍ୱାଟ୍ସଆପ୍ ଚ୍ୟାନେଲ୍ ହେଉ ଦେଇଦେବି, ରାଇଟ୍। ତୁମେ ଯଦି ମୋତେ କହିବ, କମେଣ୍ଟ ବକ୍ସରେ ଯଦି କହିବ, ତାହେଲେ ମୁଁ ନିଶ୍ଚୟ ଦେଇଦେବି। ତ ଦେଖିପାରୁଥିବ, I think clear ଦେଖାଯାଉଥିବ। ଏମସିକ୍ୟୁ ଗୁଡ଼ିକ ରହିଛି, ଭଲ ଭାବରେ ତୁମେ ପ୍ରାକ୍ଟିସ୍ କରିପାରିବ ଏ ଯେଉଁ ଚାପ୍ଟରର। ନେକ୍ସଟ ଆମେ ଚାପ୍ଟରକୁ ମୁଭ୍ କରିବା, ତୁମର ଅଣୁଜୀବ ଉପକାରୀ ଓ ଅପକାରୀ। ତ ଅଣୁଜୀବ ଉପକାରୀ ଓ ଅପକାରୀରେ କ'ଣ କହିଛି ରେ ଦେଖ, ଯେଉଁ ଛୋଟ ଛୋଟ ଜୀବମାନଙ୍କୁ କେବଳ ଅଣୁବୀକ୍ଷଣରେ ଦେଖି ହୁଏ, ସେମାନଙ୍କୁ କ'ଣ କୁହାଯାଏ? ଅଣୁଜୀବ ବୋଲି କୁହାଯାଏ, ମାଇକ୍ରୋ ଅର୍ଗାନିଜିମ୍। ସେଗୁଡ଼ିକ ମୁଖ୍ୟତଃ ପାଞ୍ଚ ପ୍ରକାରର: ଜୀବାଣୁ, ଆଦିପ୍ରାଣୀ, କବକ, ଶୈବାଳ, ରାଇଟ୍। ଚାରି ପ୍ରକାରର ଆସିବ, ମୁଁ ପାଞ୍ଚ ପ୍ରକାର କହୁଛି। ତ ଦେଖ, ବହିରେ ମଧ୍ୟ ଦେଖିବା ଯଦି ତାହେଲେ ଦେଖ, ଚିତ୍ର ମାଧ୍ୟମରେ ବହିରେ ମଧ୍ୟ ପିଲାମାନେ ଭଲ ଦେଇଛି, ରାଇଟ୍। ତ ଚାରି ପ୍ରକାର ଆସିବେ କ'ଣ ନା ଅଣୁଜୀବ, ବୀଜାଣୁ, ବ୍ୟାକ୍ଟେରିଆ, ଆଦିପ୍ରାଣୀ, ପ୍ରୋଟୋଜୋଆ, କବକ, ଫଙ୍ଗି ଏବଂ ଶୈବାଳ, ଆଲଜି। ଓକେ, ଦେଖିପାରୁଥିବ ଚିତ୍ର। ନେକ୍ସଟ ଯିବା। ନେକ୍ସଟ ପଏଣ୍ଟ କହିଛି, ଭୂତାଣୁ ଦ୍ୱାରା ହେଉଥିବା ରୋଗ ସର୍ଦ୍ଦି, ଇନଫ୍ଲୁଏଞ୍ଜା ବା ଫ୍ଲୁ, ପୋଲିଓ, ହାଡ଼ଫୁଟି। ଆଦି ପ୍ରାଣୀଙ୍କ ଦ୍ୱାରା ହେଉଥିବା ରୋଗ ତରଳ ଝାଡ଼ା, ଆମାଶୟ, ମ୍ୟାଲେରିଆ ଜ୍ୱର। ବୀଜାଣୁ ଦ୍ୱାରା ହେଉଥିବା ରୋଗ ଟାଇଫଏଡ଼୍, ଯକ୍ଷ୍ମା। ଅଣୁଜୀବମାନଙ୍କର ପ୍ରାପ୍ତି ସ୍ଥାନ କ'ଣ ନା ଅଣୁଜୀବମାନେ ସବୁଠାରୁ ସରଳ ଏବଂ କ୍ଷୁଦ୍ର। ଏମାନଙ୍କ ମଧ୍ୟରୁ କେତେକ ଏକକୋଷୀ, ଅନ୍ୟ କେତେକ ବହୁକୋଷୀ ଅଟନ୍ତି। ଅଣୁଜୀବମାନଙ୍କ ସହ ଆମର କ'ଣ ସମ୍ପର୍କ ନା ଅଣୁଜୀବମାନେ ଆମର ଅନେକ ଉପକାର ଅପକାର କରିଥାନ୍ତି। ଦହି, ପାଉରୁଟି, ଚକୁଳି, ଇଡଲି ଓ କେକ୍ ଆଦି ଖାଦ୍ୟ ପଦାର୍ଥ ପ୍ରସ୍ତୁତିରେ ଏମାନେ ସାହାଯ୍ୟ କରନ୍ତି। ଇଷ୍ଟ ବୋଲି କୋଷ ଅଛି, ରାଇଟ୍? ଇଷ୍ଟ ବୋଲି ଅଣୁଜୀବ ଅଛି, ଯାହା ପାଉରୁଟି ତିଆରିରେ ବ୍ୟବହାର ହୁଏ। ଆଉ କ୍ଷୀରକୁ ମଧ୍ୟ ଦହିରେ ପରିଣତ କରିବା ପାଇଁ ଗୋଟିଏ ରହିଛି କ'ଣ ନା ଆମର ଅଣୁଜୀବ ରହିଛି, ଯାହାକି ଲାକ୍ଟୋ ବାସିଲସ୍, ରାଇଟ୍? ଅଣୁଜୀବ ମଧ୍ୟ ରହିଛି। ଏମିତି କିଛି ଅଣୁଜୀବ ରହିଛନ୍ତି କ'ଣ ନା ଆମର ଉପକାର କରୁଛନ୍ତି। ଜୀବାଣୁମାନେ ଔଷଧ ପ୍ରସ୍ତୁତିରେ ଓ ଯବକ୍ଷାରଜାନ ବିବନ୍ଧନରେ ଅଂଶଗ୍ରହଣ କରିଥାନ୍ତି। କ୍ଷୀରକୁ ଦହିରେ ପରିଣତ କରିବାରେ ଲାକ୍ଟୋବାସିଲସ୍ ନାମକ ଏକ ବୀଜାଣୁ ସାହାଯ୍ୟ କରିଥାଏ। ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିଲା। ଯାହା ମଧ୍ୟ ସବୁ ରହିଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ ହିଁ ରହିଛି। ଓକେ, ତେଣୁ ତୁମକୁ ଭଲ ଭାବରେ ପଢ଼ିବାକୁ ପଡ଼ିବ। ସୁରାସାର, ମଦ ଏବଂ ଭିନେଗାର ଉତ୍ପାଦନରେ ଅଣୁଜୀବ ଆବଶ୍ୟକ। ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ ହୁଏ, ଏଇଟା ମଧ୍ୟ ମନେ ରଖିବ। ଏହାକୁ କିଣୁଅନ ମଧ୍ୟ କୁହାଯାଏ। ଯେଉଁ ଇଷ୍ଟ ଦ୍ୱାରା କ'ଣ ହେଉଛି ନା ଶର୍କରାରୁ ସୁରାସାର ପ୍ରସ୍ତୁତ ହେଉଛି, ଆଉ ଏହାକୁ ହିଁ କିଣୁଅନ ବୋଲି କୁହାଯାଉଛି। ଅଣୁଜୀବରୁ ପ୍ରସ୍ତୁତ ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍, ଏରିଥ୍ରୋମାଇସିନ୍ ଭଳି କେତେକ ଜୀବାତ୍ମ ଅନେକ ରୋଗର ଉପଶମ ପାଇଁ ବ୍ୟବହୃତ ହୋଇଥାଏ। ନେକ୍ସଟ ଆସିଲା ଅପକାରୀ ଅଣୁଜୀବ। ଏସବୁ ଉପକାରୀ। ନେକ୍ସଟ ଅପକାରୀ କ'ଣ କହିଛି ନା କେତେକ ଅଣୁଜୀବ ମଣିଷ, ଉଦ୍ଭିଦ ତଥା ଅନ୍ୟ ପ୍ରାଣୀମାନଙ୍କ ଦେହରେ ରୋଗ ସୃଷ୍ଟି କରନ୍ତି। ଏମାନଙ୍କୁ ବ୍ୟାଧିକାରକ ବୋଲି କୁହାଯାଏ। ଯେଉଁ ରୋଗ ସୃଷ୍ଟି କରୁଛନ୍ତି, ଯେଉଁ ଅଣୁଜୀବ ଜନିତ ରୋଗଗୁଡ଼ିକ ଜଣେ ରୋଗାକ୍ରାନ୍ତ ବ୍ୟକ୍ତିଠାରୁ ବାୟୁ, ଜଳ, ଖାଦ୍ୟ କିମ୍ବା ଶାରୀରିକ ସ୍ପର୍ଶ ଦ୍ୱାରା ସୁସ୍ଥ ମଣିଷ ଦେହକୁ ସଞ୍ଚରିତ ହୋଇଥାନ୍ତି, ସେଗୁଡ଼ିକୁ ସଂକ୍ରାମକ ରୋଗ ବୋଲି କୁହାଯାଏ। ହଇଜା ଆସିଲା, ସର୍ଦ୍ଦି ଆସିଲା, ହାଡ଼ଫୁଟି ଆସିଲା, ଏସବୁ କ'ଣ ଆସିବ ନା ସଂକ୍ରାମକ ରୋଗର ଉଦାହରଣ। କ୍ଲିଅର? ନେକ୍ସଟ ଦେଖିବା ଖାଦ୍ୟ ସଂରକ୍ଷଣ। ଖାଦ୍ୟ ସଂରକ୍ଷଣ କ'ଣ କହୁଛି ନା ଲୁଣ ଏବଂ ଖାଇବା ତେଲ ଭଳି କେତେକ ସାଧାରଣ ରାସାୟନିକ ଦ୍ରବ୍ୟ ଅଣୁଜୀବମାନଙ୍କ ବୃଦ୍ଧିକୁ ପ୍ରତିହତ କରୁଥିବାରୁ ଏମାନଙ୍କୁ ପରିରକ୍ଷକ ବୋଲି କୁହାଯାଏ। ଲୁଣ ରହିଛି, ଖାଇବା ତେଲ ରହିଛି। ନେକ୍ସଟ ରହି କହିଛି, ଆଚାରକୁ ଅଣୁଜୀବ ଦାଉରୁ ରକ୍ଷା କରିବା ପାଇଁ ଏଥିରେ ଲୁଣ କିମ୍ବା ଅମ୍ଳ ମିଶାଯାଇଥାଏ। ସୋଡ଼ିୟମ। ନେକ୍ସଟ ରହିଛି ଦେଖ ଯେ ସୋଡ଼ିୟମ ବେଞ୍ଜୋଏଟ୍ ଏବଂ ସୋଡ଼ିୟମ ମେଟାବାଇସଲଫେଟ୍ ଆଦି ସାଧାରଣ ପରିରକ୍ଷକ ଭାବେ ବ୍ୟବହୃତ ହୁଅନ୍ତି। ଆମର ଏଇ ଯେଉଁ ଦୁଇଟି ଆସିବ କ'ଣ ନା ପରିରକ୍ଷକ। ପରିରକ୍ଷକ କ'ଣ ନା ଆମେ ଅଣୁଜୀବମାନଙ୍କ ଠାରୁ କିଛି ଖାଦ୍ୟକୁ କ'ଣ କରିବା ନା ଖାଦ୍ୟକୁ ସଂରକ୍ଷଣ ରଖିବା। ପ୍ୟାକେଟରେ ଆସୁଥିବା କ୍ଷୀରକୁ ପାଶ୍ଚରୀକରଣ କରାଯାଇଥାଏ, ତେଣୁ ଏହା ନଷ୍ଟ ହୁଏ ନାହିଁ। ଲୁଇ ପାଶ୍ଚର ଏହି ପଦ୍ଧତି ଉଦ୍ଭାବନ କରିଥିବାରୁ ଏହାକୁ ପାଶ୍ଚରୀକରଣ ମଧ୍ୟ କୁହାଯାଏ। ପାଶ୍ଚରୀକରଣ କିଏ ବାହାର କରିଥିଲେ ନା ଲୁଇ ପାଶ୍ଚର। ଡାଲି ଜାତୀୟ ଉଦ୍ଭିଦମାନଙ୍କ ଚେରରେ ବାସ କରୁଥିବା ରାଇଜୋବିୟମ୍ ନାମକ ବୀଜାଣୁ ସିଧାସଳଖ ବାୟୁମଣ୍ଡଳର ଯବକ୍ଷାରଜାନକୁ ବିବନ୍ଧନ କରି ଯୌଗିକ ପଦାର୍ଥରେ ପରିଣତ କରି ଉଦ୍ଭିଦକୁ କ'ଣ କରନ୍ତି ନା ଯୋଗାଇଥାନ୍ତି। ବାୟୁମଣ୍ଡଳରେ ସର୍ବାଧିକ 78% ଯବକ୍ଷାରଜାନ ରହିଥାଏ। ଯବକ୍ଷାରଜାନ କହିଲେ ନାଇଟ୍ରୋଜେନ୍, ନାଇଟ୍ରୋଜେନ୍ ଯବକ୍ଷାରଜାନ। ବିଭିନ୍ନ ଉପାୟରେ ପ୍ରାଣୀ ଓ ଉଦ୍ଭିଦମାନଙ୍କ ଶରୀରକୁ ଆସିବା ସହ ପୁନଶ୍ଚ ବାୟୁମଣ୍ଡଳକୁ ଫେରିଯିବା ଫଳରେ ବାୟୁମଣ୍ଡଳରେ ଯବକ୍ଷାରଜାନ ପରିମାଣ ଅପରିବର୍ତ୍ତିତ ହୋଇ ରହିଥାଏ। ଏହାକୁ ଯବକ୍ଷାରଜାନ ଚକ୍ର ମଧ୍ୟ କୁହାଯାଏ। ରାଇଟ୍? ଯବକ୍ଷାରଜାନ ଚକ୍ର ତୁମକୁ ବହିରେ ମଧ୍ୟ ମୁଁ ଦେଖାଇବି କିଛି। ଦେଖ, ଏଠି ଏ ଯେଉଁ ରହିଛି, ଏସବୁ ଆମେ ପଢ଼ିଲେ, ପାଶ୍ଚରୀକରଣ ପଢ଼ିଲେ, ରାଇଟ୍? ଲୁଇ ପାଶ୍ଚର 1857 ଖ୍ରୀଷ୍ଟାବ୍ଦରେ କ'ଣ କରିଥିଲେ ନା କିଣ୍ୱନ ପଦ୍ଧତି ଉଦ୍ଭାବନ କରିଥିଲେ। କିଣ୍ୱନ ପଦ୍ଧତି କିଏ ଉଦ୍ଭାବନ କରିଥିଲେ? ଲୁଇ ପାଶ୍ଚର। ହେଲା, ପାଶ୍ଚରୀକରଣ ମଧ୍ୟ ତାଙ୍କେ ହିଁ କହିଥିଲେ। ପେନସିଲିନ୍ ଆଉ ଗୋଟେ ଦେଖ ମଧ୍ୟ ରହିଛି ପେନସିଲିନ୍। ଓକେ, ଆଲେକ୍ଜାଣ୍ଡର ଫ୍ଲେମିଂ ବାହାର କରିଥିଲେ। ନେକ୍ସଟ ଏ ଯେଉଁ ଦେଖ, ଏ ଯେଉଁ ଟେବୁଲକୁ ଭଲ ଭାବରେ ତୁମେ ପଢ଼ିବ, ରାଇଟ୍? ସ୍କ୍ରିନସଟ୍ ନିଅ। ଏ ଟେବୁଲକୁ ଭଲ ଭାବରେ ତୁମେ କ'ଣ କରିବ ନା ପ୍ରାକ୍ଟିସ୍ କରିବ। ଦେନ୍ ଦେଖିବା, ଏଠି ଦେଖ ଆସିଲା ବାକି ଗୁଡ଼ିକ। ଉଦ୍ଭିଦ ରୋଗର ନାମ ରହିଛି, ଅଣୁଜୀବ ରହିଛି ଆଉ ରୋଗ ପ୍ରସାରର ମାଧ୍ୟମ ରହିଛି। ଏଇଟା ମଧ୍ୟ ତୁମେ ଦେଖିଥିବ। ବାକି ଆମେ ସବୁ ନୋଟ୍ରୁ ପଢ଼ିଲେ, ଯାହା ଇମ୍ପୋର୍ଟାଣ୍ଟ ରହିଛି। ଯବକ୍ଷାରଜାନ ଚକ୍ର ମଧ୍ୟ ଦେଖ। ଯବକ୍ଷାରଜାନକୁ ଆମେ ଡାଇରେକ୍ଟଲି ବ୍ୟବହାର କରିପାରୁନାହାନ୍ତି, ରାଇଟ୍? ଗଛ କ'ଣ କରୁଛି ନା ଉଦ୍ଭିଦ ଯେଉଁ ଚେରରୁ କ'ଣ କରୁଛି ନା ସେ ଅଣୁଜୀବମାନେ ରହିଛନ୍ତି, ରାଇଟ୍? ରାଇଜୋବିୟମ୍ ରହିଛି, ଡାଲି ଜାତୀୟ ଯେଉଁ ରହିଛି, ତ ଏସବୁ କ'ଣ ହେଉଛି ରେ ନା ଆମର ଯେଉଁ ଯବକ୍ଷାରଜାନଟା ବ୍ୟବହାର ହେଉଛି। ନେକ୍ସଟ ଆମର ରହିଛି କ'ଣ? ସଂଶ୍ଳେଷିତ ତନ୍ତୁ ଏବଂ ପ୍ଲାଷ୍ଟିକ୍ସ। ତ ଦେଖିବା, ଦେଖ ଏଠି ଏମସିକ୍ୟୁ ଗୁଡ଼ିକ ତୁମେ କ'ଣ କରିବ ନା ସ୍କ୍ରିନସଟ୍ ନିଅ, ଉତ୍ତର ମଧ୍ୟ ସବୁ ରହିଛି, ରାଇଟ୍? ସ୍କ୍ରିନସଟ୍ ନେଇକି ତୁମେ ପ୍ରାକ୍ଟିସ୍ କର, ନା ତ ମୁଁ ତୁମକୁ PDF ମଧ୍ୟ ସେଣ୍ଡ କରିଦେବି, ତୁମେ ପଢ଼ିପାରିବ। I think ସବୁ କ୍ଲିୟର ଦେଖାଯାଉଥିବ, ରାଇଟ୍? ନେକ୍ସଟ ଦେଖିବା ସଂଶ୍ଳେଷିତ ତନ୍ତୁ ଏବଂ ପ୍ଲାଷ୍ଟିକ୍ସ କ'ଣ କହୁଛି ଦେଖିବା। ଦେଖ, ପଲିମର ପ୍ରାକୃତିକ ତନ୍ତୁ ଉଦ୍ଭିଦ ତଥା ପ୍ରାଣୀମାନଙ୍କ ଠାରୁ ମିଳିଥାଏ, କିନ୍ତୁ କୃତ୍ରିମ ତନ୍ତୁ ରାସାୟନିକ ପ୍ରକ୍ରିୟାରୁ ପ୍ରସ୍ତୁତ କରାଯାଏ। ପଲିଥିନ୍ ଏକ କୃତ୍ରିମ ତନ୍ତୁର ଉଦାହରଣ ଅଟେ। ଏଥିଲିନ୍ ବା ଏଥିନ୍ ନାମକ ଏକ ପ୍ରକାର ଗ୍ୟାସୀୟ ଯୌଗିକରୁ କ'ଣ ହୁଏ ନା ପ୍ରଚୁର ପ୍ରସ୍ତୁତ ହୋଇଥାଏ। ଉଚ୍ଚ ତାପ ଓ ଅତ୍ୟଧିକ ଚାପ ଉପରେ ଏହି ଯୌଗିକରେ ଅଣୁଗୁଡ଼ିକ ଏକତ୍ର ଯୁକ୍ତ ହୋଇ ବୃହତ ଅଣୁରେ ପରିଣତ ହୁଅନ୍ତି। ଏହି ବୃହତ ଅଣୁଗୁଡ଼ିକ ସଂଯୋଜିତ ବା ସଂଶ୍ଳେଷିତ ହୋଇ ପଲିଏଥିଲିନ୍ ବା ପଲିଥିନ୍ ସୃଷ୍ଟି କରନ୍ତି। ପଲିଥିନ୍ ମଧ୍ୟ କ'ଣ ନା କୃତ୍ରିମ ଆସିବ, ଏହାକୁ ମଧ୍ୟ ତିଆରି କରାଯାଉଛି।
ସେଲୁଲୋଜ୍ ଏକ ପ୍ରାକୃତିକ ପଲିମର ଅଟେ, ରାଇଟ୍? ଏଇଟା ମଧ୍ୟ ଆସିବ, ଇମ୍ପୋର୍ଟାଣ୍ଟ। ଶାଳ ଗଛରୁ ସଂଗୃହୀତ ଝୁଣା ଏବଂ ରବର ଗଛର କ୍ଷୀରରୁ ପ୍ରସ୍ତୁତ କରାଯାଉଥିବା ରବର ପ୍ରାକୃତିକ ପଲିମର ଉଦାହରଣ ଅଟନ୍ତି। କପା ବା ତୁଳା ସୂତା କପା ଗଛର ଫଳରୁ ମିଳୁଥିବା କପାରୁ ବାହାର କରାଯାଏ। ଯେଉଁ ଆମକୁ କପା ସୂତା ମିଳୁଛି, ତୁଳା ସୂତା ମିଳୁଛି, କପାରୁ ହିଁ ବାହାରୁଛି, ଯାହାକି ଉଦ୍ଭିଦଜାତ ପ୍ରାକୃତିକ ତନ୍ତୁ ଅଟେ। ଏହା ସୂତାରୁ ବୁଣାଯାଉଥିବା କପଡ଼ାକୁ କପା ସୂତା ମଧ୍ୟ କହନ୍ତି। ନେକ୍ସଟ ଆସିଲା ଦେଖ, ବ୍ରହ୍ମପୁରୀ ପାଟ, ସମ୍ବଲପୁରୀ ଶାଢ଼ୀ, ଟସର ଚାଦର ଆଦି କେତେକ ପୋକ ବା କୀଟର ଖୋସାରୁ ସୂତା ବାହାର କରି ସେହି ସୂତାରେ କ'ଣ କରାଯାଏ ନା ଏହି ଜାତୀୟ କପଡ଼ା ସବୁ ବୁଣାଯାଏ। ବ୍ରହ୍ମପୁରୀ ଆସିଲା, ସମ୍ବଲପୁରୀ ଆସିଲା, ଟସର ଆସିଲା ଇତ୍ୟାଦି। ଏହି ଜାତୀୟ କପଡ଼ାକୁ ରେଶମ ବସ୍ତ୍ର ବୋଲି କୁହାଯାଏ। ତେଣୁ ରେଶମ ସହର ମଧ୍ୟ କ'ଣ ଆସିବ ନା ଆମର ବ୍ରହ୍ମପୁର ଆସିବ, ରାଇଟ୍? ଏଠି ବ୍ରହ୍ମପୁରୀ ପାଟ ମଧ୍ୟ ମିଳେ, ରେଶମ ବସ୍ତ୍ର ବା ସିଲ୍କ ଫ୍ୟାବ୍ରିକ୍। ସ୍ୱତନ୍ତ୍ର ଜାତିର ମେଣ୍ଢା, ଛେଳି, ଓଟ, ଚମରି ଗାଈ ଆଦି ପଶୁମାନଙ୍କର ଲୋମ ବା ତନ୍ତୁକୁ ଉଲ୍ କୁହାଯାଏ, ରାଇଟ୍? ଉଲ୍ କ'ଣରେ ନା ଆମର ଯେଉଁ ରହିଛି ସ୍ୱତନ୍ତ୍ର ଜାତିର ମେଣ୍ଢା, ଛେଳି, ଓଟ, ଚମରି ଗାଈ ଆଦି ପଶୁମାନଙ୍କର ଲୋମ। ଉଲ୍ରେ ବଣାଯାଉଥିବା କପଡ଼ାକୁ ପଶମ ବସ୍ତ୍ର, ପଶମ ବସ୍ତ୍ର ଆସିଲା, ରେଶମ ବସ୍ତ୍ର ଆସିଲା, ଏସବୁକୁ ମନେ ରଖିବ। କାଠମଣ୍ଡରେ ଥିବା ଅଶୁଦ୍ଧ ସେଲୁଲୋଜକୁ କେତେକ ରାସାୟନିକ ପଦ୍ଧତିରେ ବିଶୁଦ୍ଧ ସେଲୁଲୋଜରେ ଓ ପରେ ସୂକ୍ଷ୍ମ ରେୟନ ତନ୍ତୁରେ ପରିଣତ କରାଯାଏ। ଏହି ତନ୍ତୁ ପ୍ରାକୃତିକ ସିଲ୍କ ଭଳି ଚକଚକ ଦେଖାଯାଉଥିବାରୁ ଏହାକୁ କୃତ୍ରିମ ରେଶମ ତନ୍ତୁ ଓ ଏଥିରେ ପ୍ରସ୍ତୁତ ବସ୍ତ୍ରକୁ କୃତ୍ରିମ ରେଶମ ବସ୍ତ୍ର ବୋଲି କୁହାଯାଏ। ପ୍ଲାଷ୍ଟିକ୍ସରେ ଅନେକ ପ୍ରକାର ବହୁସଂଖ୍ୟକ ପ୍ଲାଷ୍ଟିକ୍ ରହିଥାଏ। ଏହି କାରଣରୁ ଏହାକୁ ପ୍ଲାଷ୍ଟିକ୍ସ ବୋଲି କୁହାଯାଏ। ଆମେ ଯେଉଁ କହୁଛନ୍ତି ପ୍ଲାଷ୍ଟିକ୍, ତାହା ପ୍ଲାଷ୍ଟିକ୍ ନୁହେଁ, ତାହା ପ୍ଲାଷ୍ଟିକ୍ସ, ଓକେ? କାରଣ ପ୍ଲାଷ୍ଟିକ୍ ଅନେକ ଗୁଡ଼ିଏ କଣିକାକୁ ନେଇ ଗଠିତ, ତେଣୁ ତାହାକୁ ପ୍ଲାଷ୍ଟିକ୍ସ ବୋଲି ଆମେ କହିବା ବୋଲି କୁହାଯାଇଛି। ଭୌତିକ ପ୍ରକୃତିରୁ ଭିତ୍ତି କରି ପ୍ଲାଷ୍ଟିକ୍ସ ଗୁଡ଼ିକ ମୁଖ୍ୟତଃ ଦୁଇ ଶ୍ରେଣୀରେ ବିଭକ୍ତ, ଥର୍ମୋପ୍ଲାଷ୍ଟିକ୍ସ ଏବଂ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ, ରାଇଟ୍? ଥର୍ମୋପ୍ଲାଷ୍ଟିକ୍ସ ଏବଂ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ। କେତେକ କଠିନ ପ୍ଲାଷ୍ଟିକ୍ସରୁ ଉତ୍ତପ୍ତ ହେଲେ ନରମ ହୋଇ ତରଳ ଅବସ୍ଥାକୁ ଆସେ ଏବଂ ଥଣ୍ଡା ହେଲେ କଠିନ ହୋଇଯାଏ। ଏହି ଗୁଣ ଥିବା ପ୍ଲାଷ୍ଟିକ୍ସକୁ ଥର୍ମୋପ୍ଲାଷ୍ଟିକ୍ସ କୁହାଯାଏ। ଏଗୁଡ଼ିକରେ ରୈଖିକ ଏକକ ସଜ୍ଜା ଦେଖିବାକୁ ମିଳେ। ପଚାରିଦେବ ମଧ୍ୟ ଯେ ରୈଖିକ ଏକକ ସଜ୍ଜା କେଉଁ ପ୍ଲାଷ୍ଟିକ୍ସରେ ଦେଖିବାକୁ ମିଳେ ନା ଆମକୁ ଥର୍ମୋପ୍ଲାଷ୍ଟିକ୍ସରେ ଦେଖିବାକୁ ମିଳେ। ଅନ୍ୟ କେତେକ କଠିନ ପ୍ଲାଷ୍ଟିକ୍ସକୁ ଉତ୍ତପ୍ତ କଲେ ତାହା ନରମ ହୁଏ ନାହିଁ କିମ୍ବା ତରଳ ଅବସ୍ଥାକୁ ମଧ୍ୟ ଆସେ ନାହିଁ। ଏହି ଗୁଣ ଥିବା ପ୍ଲାଷ୍ଟିକ୍ସକୁ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ମଧ୍ୟ କୁହାଯାଏ। ଏଗୁଡ଼ିକୁ କ୍ରସ୍ ଲିଙ୍କଡ ଏକକ ସଜ୍ଜା ଦେଖିବାକୁ ମିଳେ। ରୈଖିକ ଏକକ ସଜ୍ଜା ଏବଂ କ୍ରସ୍ ଲିଙ୍କଡ ଏକକ ସଜ୍ଜା। ରୈଖିକଟା ଆମକୁ ଥର୍ମୋପ୍ଲାଷ୍ଟିକ୍ସରେ ଦେଖାଯାଏ, କ୍ରସ୍ ଲିଙ୍କଡରେ ଆମକୁ ଥର୍ମୋସେଟିଂରେ ଦେଖାଯାଏ। କ୍ଲିୟର? ପଲିଥିନ୍, ପିଭିସି, ଥର୍ମୋକୋଲ, ଏକ୍ରିଲିକ୍ ଓ ଟେଫଲନ୍ ଇତ୍ୟାଦି ଥର୍ମୋପ୍ଲାଷ୍ଟିକ୍ସର ଉଦାହରଣ ହୋଇଥିବା ବେଳେ ଥର୍ମୋସେଟିଂର କ'ଣ ଆସିବ ଉଦାହରଣ ନା ବେକେଲାଇଟ୍, ମେଲାମାଇନ୍, ଫର୍ମିକା ଇତ୍ୟାଦି ଆସିବ ଥର୍ମୋସେଟିଂ ପ୍ଲାଷ୍ଟିକ୍ର ଉଦାହରଣ। ବୁଝିପାରିଲ? ନେକ୍ସଟ, ପ୍ଲାଷ୍ଟିକ୍ର କ'ଣ ରହିଛି ସବୁ ଉପଯୋଗିତା ନା ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ର ବିଭିନ୍ନ ବ୍ୟବହାର ରହିଛି। ପଲିଥିନ୍ ଆସିଲା, ଦେନ୍ ଆସିଲା ତୁମର ପିଭିସି ଆସିଲା, ପଲିପ୍ରୋପିନ୍ ଆସିଲା, ପଲିଷ୍ଟିରନ୍ ଆସିଲା, ଟେଫଲନ୍ ଆସିଲା, ଏକ୍ରିଲିକ୍ ଆସିଲା, ଫର୍ମିକା ଆସିଲା, ମେଲାମାଇନ୍ ଆସିଲା ଆଉ ବେକେଲାଇଟ୍ ଆସିଲା ଇତ୍ୟାଦି ରହିଛି। ତ ପଢ଼ିବା ଗୋଟେ ଗୋଟେ ଯେ ପଲିଥିନ୍ କ'ଣ ନା ମୁଣି, ବିଭିନ୍ନ ପାଉଚ୍, ବୋତଲ ଓ ମଗ୍ ଇତ୍ୟାଦି ପ୍ରସ୍ତୁତ କରାଯାଏ। ପିଭିସିରୁ ଶିଶି, ବୋତଲ, କାର୍, ଜଗ୍, ମଗ୍ ଇତ୍ୟାଦି ପ୍ରସ୍ତୁତ କରାଯାଏ, ରାଇଟ୍? ଯାହା ଯାହାର ହେବ ଏଠି। ପଲିପ୍ରୋପିନ୍ କ'ଣ କହିଛି ନା ଦଉଡ଼ି, ଗାଲିଚା, ମାଛ ଧରା ଜାଲ, ସୂତା ଇତ୍ୟାଦି ପ୍ରସ୍ତୁତ କରାଯାଏ। କେଉଁଥିରୁ? ପଲିପ୍ରୋପିନ୍ରୁ। ପଲିଷ୍ଟିରନ୍ରୁ କାଚ ଦ୍ରବ୍ୟ, କ୍ୟାମେରା, ଫୋନ୍, ଟିଭି ପ୍ୟାକେଟ୍ରେ, ଟିଭି ପ୍ୟାକିଂରେ ବ୍ୟବହୃତ ହୋଇଥାଏ। ନେକ୍ସଟ ଆମର ଟେଫଲନ୍ ରହିଛି ପିଲାମାନେ। ଟେଫଲନ୍ ମଧ୍ୟ ନନଷ୍ଟିକ୍ କଢ଼େଇ, ତାୱା, ପ୍ରେସର କୁକର ଆଦି ଭିତର ପଟ ଏହାର ଆବରଣ ଦିଆଯାଇଥାଏ। କ'ଣ ନା ଟେଫଲନ୍ର। ଏକ୍ରିଲିକ୍ କ'ଣ କହୁଛି ନା ଏକ୍ରିଲିକ୍ ବସ୍, କାର୍ ଇତ୍ୟାଦିର ଝରକା କାଚ ପାଇଁ ବ୍ୟବହୃତ ହୁଏ। ଦେଖ, ଝରକା କାଚ ଯେଉଁ ଆସିଲା ବସ୍, କାର୍ର, ଏସବୁ କେଉଁଥିରେ ନା ଏକ୍ରିଲିକ୍ରେ ତିଆରି ହୁଏ। ବେକେଲାଇଟ୍ କ'ଣ କହୁଛି ନା ବିଦ୍ୟୁତ ଉପକରଣ, ରେଡ଼ିଓ, ଟିଭି ବାକ୍ସ ଇତ୍ୟାଦି ଏଥିରୁ ପ୍ରସ୍ତୁତ କରାଯାଏ। ଫର୍ମିକାରେ କାଠ ଜିନିଷ ଉପରେ ଏହାକୁ ଆବରଣ ଭାବେ ବ୍ୟବହାର କରାଯାଏ ଫର୍ମିକାକୁ। ମେଲାମାଇନ୍କୁ ଟାଇଲ୍ ଓ ଅଗ୍ନି ନିରୋଧକ କପଡ଼ା ପ୍ରସ୍ତୁତ କରାଯାଏ। କ୍ଲିୟର? ବହି ଯଦି ଆମେ ଦେଖିବା ତାହେଲେ ଆଉ କିଛି ରହିଛି କି ନା ବହି ଦେଖ, ଏଠି ଯାହା ମଧ୍ୟ ଆମେ ପଢ଼ିଲେ ଏଠି ରହିଛି। ଆଉ ଗୋଟେ ଦେଖ, ଏ ଜିନିଷଟା ରହିଯାଇଥିଲା, ରାଇଟ୍? ପଲି ଯୁକ୍ତ ଉଲ୍ ପଲିଷ୍ଟର, ସରି, ତୁମର ପଲି ଉଲ୍ ଇକ୍ୱାଲ୍ ପଲିଷ୍ଟର ଯୁକ୍ତ ଉଲ୍। ପଲିଷ୍ଟରରେ ଯଦି ଆମେ ଉଲ୍ ମିଶାଇବା ତାହେଲେ ପଲି ଉଲ୍ ମିଳିବ। ପଲିଷ୍ଟରରେ ଯଦି ଆମେ କଟନ୍ ମିଶାଇବା ତାହେଲେ ପଲି କଟ୍ ମିଳିବ। ମାନେ ପଲି ଆଉ କଟ୍, ରାଇଟ୍? ଏ ଦୁଇଟା ୱାର୍ଡ଼କୁ ଧରିବ। ସେମିତି ଟେରିଲିନ୍ରେ ଆମେ ଯଦି ଉଲ୍ ମିଶାଇବା ତାହେଲେ ଟେରି ଉଲ୍ ମିଳିବ। ଏ ଯେଉଁ ଜିନିଷ ଗୁଡ଼ାକ ଟିକେ ମନେ ରଖିବ, ନଥିଲା, ରାଇଟ୍? ନେକ୍ସଟ ବାକି ଗୁଡ଼ା ଦେଖ, ପ୍ଲାଷ୍ଟିକରୁ କେମିତି ସବୁ ଜିନିଷ ଗୁଡ଼ାକ ମଧ୍ୟ ତିଆରି କରାଯାଇ ପାରୁଛି। ନେକ୍ସଟ ଏହାକୁ ମଧ୍ୟ ଟିକେ ମନେ ରଖିବ। ଏ ଯେଉଁ ଟେବୁଲକୁ ତନ୍ତୁ ରହିଛି, ଅଗ୍ନି ସଂସ୍ପର୍ଶରେ ଆସିଲେ କ'ଣ ହୁଏ ରହିଛି। କଟନ୍ କ'ଣ ହୁଏ ନା ଶିଖା ସହ ଜଳେ ଓ ପୋଡ଼ିଗଲେ ପାଉଁଶ ସୃଷ୍ଟି ହୁଏ। ସିଲ୍କ କ'ଣ ହୁଏ? ରେଶମ ନା ଉଭୟ ଆସ୍ତେ ଆସ୍ତେ ଜଳନ୍ତି, ଦେନ୍ କେଶ ପୋଡ଼ା ଗନ୍ଧ ହୁଏ, ଜଳି ସାରିବା ପରେ କମ୍ ପାଉଁଶ ସୃଷ୍ଟି ହୁଏ ସିଲ୍କରେ। ଉଲ୍ ମଧ୍ୟ ରହିଛି ପଶମ, ଦୁଇଟାକ ଗୋଟେ ଆସିବ, ହେଲା, ଦୁଇଟାକ ଆସିବ। ରେୟନରେ କ'ଣ ହୁଏ ନା ତତ୍କ୍ଷଣାତ ଜଳେ ଆଉ କାଗଜ ପୋଡ଼ା ଗନ୍ଧ ହୁଏ। ନାଇଲନ୍ କ'ଣ ହୁଏ ନା ବିଳମ୍ବରେ ଜଳେ।
ହେଲା, କେଶ ପୋଡ଼ା ଗନ୍ଧ ହୁଏ, ସଂକୁଚିତ ହୋଇ କଠିନ କଣ୍ଠି ସୃଷ୍ଟି ହୁଏ। ପଲିଷ୍ଟର କ'ଣ ହୁଏ ନା ବହୁତ ବିଳମ୍ବରେ ଜଳେ, କଳା ଧୂଆଁ ବାହାରେ, କଠିନ କଣ୍ଠି ସୃଷ୍ଟି ହୁଏ। ଏକ୍ରିଲିକ୍ କ'ଣ ହୁଏ ନା କଳା ଧୂଆଁ ସହ ଜଳେ, ସଂକୁଚିତ ହୋଇ କଳା ରଙ୍ଗର କଠିନ କଣ୍ଠି ସୃଷ୍ଟି ହୁଏ, ରାଇଟ୍? ଏସବୁକୁ ମନେ ରଖିବ। ବାକି ଗୁଡ଼ା ମଧ୍ୟ ରହିଛି, ଯାହା ଆମେ ଦେଖିଲେ। ଇଏ ରହିଛି ଦେଖ, ଯାହା ଆମେ ପଢ଼ିଲେ ରୈଖିକ ଏକକ ସଜ୍ଜା ଥର୍ମୋପ୍ଲାଷ୍ଟିକ୍ସରେ, ରାଇଟ୍? ଦେନ୍ ଏଠି ରହିଛି କ'ଣ ନା କ୍ରସ୍ ଲିଙ୍କଡ ଏକକ ସଜ୍ଜା କେଉଁଠି? ଥର୍ମୋସେଟିଂ ପ୍ଲାଷ୍ଟିକ୍ସରେ। ଆଗ ମନେ ରଖିବ, କ୍ଲିୟର? ମନେ ରଖ, ପ୍ଲାଷ୍ଟିକ୍ରେ କେତେକ କେବଳ ଗୋଟିଏ ପଦାର୍ଥ ନୁହେଁ, ଅନେକ ପ୍ରକାର ବହୁସଂଖ୍ୟକ ପ୍ଲାଷ୍ଟିକ୍ ଅଛି। ତେଣୁ ଏଗୁଡ଼ିକୁ ପ୍ଲାଷ୍ଟିକ୍ସ ବୋଲି ବା ପ୍ଲାଷ୍ଟିକ୍ର ସମୂହ କହିବା ଠିକ୍। ବାକି ତ ଆମେ ସବୁ ପଢ଼ିଲେ, ରାଇଟ୍? ଯାହା ମଧ୍ୟ ରହିଥିଲା ଏସବୁରୁ ଇମ୍ପୋର୍ଟାଣ୍ଟ ଆମେ ପଢ଼ିଲେ, ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ, କ୍ଲିୟର? ଏଠି ମଧ୍ୟ ଦେଖ, ଆବର୍ଜନା ରହିଛି, ଅବକ୍ଷୟ ହେବା ପାଇଁ ଆନୁମାନିକ ସମୟସୀମା ରହିଛି, କେଉଁ ଶ୍ରେଣୀଭୁକ୍ତ ରହିଛି, ଏହାକୁ ମଧ୍ୟ ଟିକେ ମନେ ରଖିବ, ରାଇଟ୍? ଏଇ ଯେଉଁ ଟେବୁଲରୁ ମଧ୍ୟ ପଚାରିଦେବ କୋଶ୍ଚିନ୍। କ୍ଲିୟର ପିଲାମାନେ? ଆଚ୍ଛା, ତାହେଲେ ଆମେ ନେକ୍ସଟ ଚାପ୍ଟରକୁ ଯିବା। ନେକ୍ସଟ ଚାପ୍ଟର ରହିଛି ତୁମର ଧାତୁ ଓ ଅଧାତୁ। ତ ଦେଖ, ଏମସିକ୍ୟୁ ଗୁଡ଼ିକ ରହିଛି, ତୁମେ ଭଲ ଭାବରେ କ'ଣ କରିବ ନା ସ୍କ୍ରିନସଟ୍ ନିଅ। ସ୍କ୍ରିନସଟ୍ ନେଇକି ଏସବୁକୁ ମଧ୍ୟ ତୁମେ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କର କିମ୍ବା ଭିଡ଼ିଓକୁ ଷ୍ଟପ୍ କରିକି ମଧ୍ୟ ତୁମେ ଆନ୍ସର୍ ଦିଅ, ରାଇଟ୍? ଆନ୍ସର୍ ଦେଲା ପରେ ଏଠି ଉତ୍ତର ରହିଛି, ଏଠି ମ୍ୟାଚ୍ କରିବ। ମୁଁ ଡିସ୍କସନ୍ କରିଥାନ୍ତି, କିନ୍ତୁ ସମୟ ହେବ ନାହିଁ। ଓକେ, ଧାତୁ ଅଧାତୁ କ'ଣ କହୁଛି ଦେଖ, ମେଟାଲ ଆଉ ନନ୍ ମେଟାଲ। ଧାତୁ, ଅଧାତୁ ଏବଂ ଉପଧାତୁ କ'ଣ କହିଛି ରେ? ଯେଉଁ ମୌଳିକ ଗୁଡ଼ିକର ଧାତବ ପ୍ରକୃତି ଅଧିକ ମାତ୍ରାରେ ଦେଖାଯାଏ, ସେଗୁଡ଼ିକୁ ଧାତୁ କୁହାଯାଏ। ଲୁହା, ତମ୍ବା, ଆଲୁମିନିୟମ, ଟିଣ ଆଦି ଧାତୁ ଅଟନ୍ତି। ଯେଉଁ ମୌଳିକ ଗୁଡ଼ିକର ଧାତବ ପ୍ରକୃତି ଅତି କମ୍ ମାତ୍ରାରେ ଦେଖାଯାଏ, ସେଗୁଡ଼ିକୁ ଅଧାତୁ କହନ୍ତି। କାର୍ବନ, ସଲଫର, ଫସଫରସ୍, ଆୟୋଡ଼ିନ୍ ଏସବୁ ଆସିବ। ସେଭଳି ଯେଉଁ ମୌଳିକ ଗୁଡ଼ିକ ଉଭୟ ଧାତୁ ଏବଂ ଅଧାତୁର ଧର୍ମ ପ୍ରଦର୍ଶନ କରିଥାନ୍ତି, ସେଗୁଡ଼ିକୁ ଉପଧାତୁ ବୋଲି କୁହାଯାଏ। ଧାତୁ ଆସିଲା, ଅଧାତୁ ଆସିଲା, ଉପଧାତୁ ଆସିଲା। କ'ଣ ଆସିବ ଉପଧାତୁରେ ନା ବୋରନ୍ ଆସିଲା, ସିଲିକନ୍ ଆସିଲା, ଜର୍ମାନିୟମ ଆସିଲା, ଆର୍ସେନିକ୍, ଏଣ୍ଟିମନି ଆଦି ଉପଧାତୁ ଅଟନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆବିଷ୍କୃତ ମୌଳିକ ଗୁଡ଼ିକ ମଧ୍ୟରୁ କେତେକ ବାୟୁମଣ୍ଡଳରେ ଏବଂ ଅଧିକ ସଂଖ୍ୟକ ଅଶ୍ମମଣ୍ଡଳରେ ଦେଖାଯାଆନ୍ତି। ଏଗୁଡ଼ିକ ସବୁ ପ୍ରକାର ସବୁ ପ୍ରକୃତିରେ ଉପଲବ୍ଧ ହୋଇଥିବାରୁ ଏଗୁଡ଼ିକୁ ପ୍ରାକୃତିକ ମୌଳିକ ବୋଲି କୁହାଯାଏ। ନେକ୍ସଟ, ଅଧିକାଂଶ ଧାତୁ ନୂତନ ଅବସ୍ଥାରେ ଅର୍ଥାତ୍ ପ୍ରସ୍ତୁତି ବେଳେ ଚକଚକ ଦେଖାଯାଆନ୍ତି, କିନ୍ତୁ ପୁରୁଣା ହୋଇଗଲେ ଫିକା ବା ମଳିନ ଦେଖାଯାଆନ୍ତି। ମନେ ରଖ, ଧାତୁ ଗୁଡ଼ାକ ପିଲାମାନେ କ'ଣ ନା ଚକଚକ ଦେଖାଯାଆନ୍ତି, ସେଗୁଡ଼ିକ ନମନୀୟ ଅଟନ୍ତି, ଠିକ୍ ଅଛି? ଆଉ ସେଗୁଡ଼ିକୁ ଯେମିତିକି ସୁନା ଆସିଲା, ସୁନାକୁ କ'ଣ ହେଇପାରୁଛି ନା ବିଭିନ୍ନ ଆକାର ଦିଆଯାଇପାରୁଛି, ବିଭିନ୍ନ ଆକାର ଆକୃତି, ଠିକ୍ ଅଛି? ଚାଲ ନେକ୍ସଟ କହିଛି, ଧାତୁର ଚକଚକ ରୂପ ବା ଧର୍ମକୁ ଧାତବ ଦୀପ୍ତି ଓ ଔଜ୍ଜ୍ୱଲ୍ୟ ବୋଲି କୁହାଯାଏ। ଦେଖ, ଧାତୁର କ'ଣ ଥାଏ ନା ଔଜ୍ଜ୍ୱଲ୍ୟ, ଅଧାତୁର ଔଜ୍ଜ୍ୱଲ୍ୟ ନଥାଏ, ଧାତୁର ଔଜ୍ଜ୍ୱଲ୍ୟ ଥାଏ। ଔଜ୍ଜ୍ୱଲ୍ୟ କ'ଣ ନା ଯେଉଁ ଚକଚକ କରିବା ଗୁଣ। ତାପରେ ଚାଲ ନେକ୍ସଟ ରହିଛି, ଅଧିକାଂଶ ଧାତୁ ପ୍ରସାରଣଶୀଳ ବା ନମନୀୟ କୁହାଗଲା, ନମନୀୟ, ରାଇଟ୍? ପ୍ରସାରଣଶୀଳ, ଆମେ କ'ଣ କରିପାରିବା ନା ତାକୁ ମେଲ୍ଟ କରିପାରିବା, ରାଇଟ୍? ଏହି ଗୁଣ ଯୋଗୁଁ ବିଭିନ୍ନ ଧାତୁର ଚଦର ପ୍ରସ୍ତୁତ କରାଯାଇପାରୁଛି ଏବଂ ସୁନା ରୂପାର ଅଳଙ୍କାର ପ୍ରସ୍ତୁତ କରାଯାଇପାରୁଛି। ସୁନା ରୂପାରେ ମଧ୍ୟ କ'ଣ ହେଇପାରୁଛି? ଅଳଙ୍କାର ପ୍ରସ୍ତୁତ କରାଯାଇପାରୁଛି। ଏସବୁ ଧାତୁ ଆସିବ, ବିଭିନ୍ନ ଆକାର ସେପ୍ ଦିଆଯାଇପାରୁଛି। ଧାତୁ ତାପ ପରିବହନ କରେ। ଦେଖ, ଧାତୁ କ'ଣ କରେ ନା ତାପକୁ ପରିବହନ କରେ, ମାନେ ଯେଉଁ କରେଣ୍ଟଟା ପାସ୍ ହେଇପାରେ। ଅଧାତୁରେ କ'ଣ ହୁଏ ନା କରେଣ୍ଟଟା ପାସ୍ ହେଇପାରେ ନାହିଁ ନନ୍ ମେଟାଲରେ, ଅଧାତୁରେ। କ୍ଲିଅର? ଚାଲ, ଧାତୁ ଗୁଡ଼ିକ ତାପ ପରିବାହୀ, ଅଧାତୁ ଗୁଡ଼ିକ ଧାତୁ ସରି ଅଧାତୁ ଗୁଡ଼ିକ ତାପ ଅପରିବାହୀ, ଧାତୁ ଗୁଡ଼ିକ ତାପ ପରିବାହୀ। ଧାତୁ ବିଦ୍ୟୁତ ପରିବହନ କରେ, ଅର୍ଥାତ୍ ଧାତୁ ଗୁଡ଼ିକ ବିଦ୍ୟୁତ ପରିବାହୀ। ଲୁହା, ତମ୍ବା, ଆଲୁମିନିୟମ, ସୁନା, ରୂପା ଆଦି ଧାତୁକୁ ତରଳାଇ ସ୍ୱତନ୍ତ୍ର ଯନ୍ତ୍ର ଦ୍ୱାରା ଭିନ୍ନ ଭିନ୍ନ ମୋଟେଇର ତାର ମଧ୍ୟ ପ୍ରସ୍ତୁତ କରାଯାଉଛି। ଧାତୁ ଗୁଡ଼ିକର ତାରରେ ରୂପାନ୍ତରଣ ହେଲେ ଗୁଣ ବା ପ୍ରକୃତିକୁ ତନ୍ୟତା ବୋଲି କୁହାଯାଏ। ତାରରେ ଯେହେତୁ ପରିଣତ ହୋଇପାରୁଛି, ତେଣୁ ତାହାକୁ ତନ୍ୟତା ଗୁଣ ରହିଛି ବୋଲି କହିପାରିବା। ସୋଡ଼ିୟମ ଓ ପଟାସିୟମ ଆଦି ଧାତୁ ନରମ ହୋଇଥିବାରୁ ଏଗୁଡ଼ିକୁ ଛୁରୀ ସାହାଯ୍ୟରେ ମଧ୍ୟ କାଟି ହୁଏ। ପାରଦ ହେଉଛି ଏକମାତ୍ର ଧାତୁ ଯାହା ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ରହିଥାଏ। ପାରଦ, ମର୍କ୍ୟୁରୀ। ଆଚ୍ଛା, ପାରଦର ମୋତେ କ'ଣ କହିବ ନା ସିମ୍ବଲ କହିବ, ଓକେ, କମେଣ୍ଟ ବକ୍ସରେ। ଅଧାତୁ ଗୁଡ଼ିକର ଧାତବ ଔଜ୍ଜ୍ୱଲ୍ୟ ବା ଦୀପ୍ତି ନଥାଏ। କଠିନ ଅଧାତୁ ଗୁଡ଼ିକର ନମନୀୟ ନୁହନ୍ତି, ଏଗୁଡ଼ିକ ଭଙ୍ଗୁର, ଭାଙ୍ଗିଯିବ ଜଲ୍ଦି ଅଧାତୁ ଗୁଡ଼ିକ। ଅଧାତୁ ଗୁଡ଼ିକ ତାପ କୁପରିବାହୀ, କରେଣ୍ଟ ପାସ୍ ହୋଇପାରେ ନାହିଁ। ଅଧାତୁ ଗୁଡ଼ିକର ବିଦ୍ୟୁତ କୁପରିବାହୀ ଅଟନ୍ତି। ଧାତୁ ଅଧାତୁ ଗୁଡ଼ିକର ରାସାୟନିକ ଧର୍ମ ଦେଖ। ଧାତୁର ଅକ୍ସିଜେନ୍ ସହ ପ୍ରତିକ୍ରିୟା। ଧାତୁ ଯଦି ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରୁଛି, ତାହେଲେ କ'ଣ ମିଳୁଛି ନା ଲୁହା ଏବଂ ବାୟୁର ଅକ୍ସିଜେନ୍ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇ ଆଇରନ୍ ଅକ୍ସାଇଡ୍ ସୃଷ୍ଟି ହୁଏ, ଯାହାକୁ ରଷ୍ଟ ବା କଳଙ୍କି ବୋଲି କୁହାଯାଏ। ଯେମିତିକି Fe iron, O2 oxygen, ତ ମିଶ୍ରଣ ଆମର କ'ଣ ନା H2O ବା ଜଳ। ତ ଆଇରନ୍, ଅକ୍ସିଜେନ୍ ଆଉ ଜଳକୁ ଯଦି ଆମେ ମିଶାଇବା, ତାହେଲେ କ'ଣ ହେବ ନା ଆମକୁ ମିଳିବ Fe2O3, ମାନେ ଆଇରନ୍ ଅକ୍ସାଇଡ୍ ବା ଫେରିକ୍ ଅକ୍ସାଇଡ୍ ମିଳିବ। ମନେ ରଖ। ଅଧାତୁର ଅକ୍ସିଜେନ୍ ସହ ପ୍ରତିକ୍ରିୟା। ଅଧାତୁ ଯେତେବେଳେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରୁଛି, ମିଶୁଛି, ତାହେଲେ କ'ଣ ହେବ ନା ସଲଫର ବାୟୁରେ ଥିବା ଅକ୍ସିଜେନକୁ ଉପଯୋଗ କରି ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ସୃଷ୍ଟି ହୁଏ। ଏହି ଗ୍ୟାସ୍ ଜଳରେ ଦ୍ରବୀଭୂତ ହୋଇ ସଲଫ୍ୟୁରିକ୍ ଅମ୍ଳ ସୃଷ୍ଟି ହୁଏ। ଏହି ଅମ୍ଳ ଯୋଗୁଁ ନୀଳ ଲିଟମସ୍ କାଗଜ ଲାଲ ହୁଏ। ଦେନ୍ ଆଉ କ'ଣ କହିଛି ରେ ଏଠି ଦେଖ, ଏକ୍ଜାମ୍ପଲ୍ ଦେଇଛି ଏଠି। ଏଠି ଏକ୍ଜାମ୍ପଲ୍ ମଧ୍ୟ ଦେଇଛି। S plus O2 SO2, right? SO2 plus H2O, ତାହେଲେ କ'ଣ ମିଳିବ ନା ଆମକୁ H2SO4 ମିଳିବ, ସରି, H2SO3 ମିଳିବ। ସଲଫର ଡାଇଅକ୍ସାଇଡ଼ ପ୍ଲସ୍ ଜଳ, ତାହେଲେ କ'ଣ ମିଳିବ ନା ଆମକୁ ସଲଫ୍ୟୁରିକ୍ ଅମ୍ଳ ମିଳେ। ଅଧାତୁ ଓ ଲବଣ ମଧ୍ୟରେ ସାଧାରଣତଃ ପ୍ରତିକ୍ରିୟା ସଂଘଟିତ ହୁଏ ନାହିଁ। ଅଧାତୁ ଏବଂ ଲବଣ ମଧ୍ୟରେ କ'ଣ ହୁଏ ନାହିଁ ନା ସାଧାରଣତଃ ପ୍ରତିକ୍ରିୟା ସଂଘଟିତ ହୁଏ ନାହିଁ। ଏଇଟା ମନେ ରଖିବ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ଧାତୁର ଜଳ ସହ ପ୍ରତିକ୍ରିୟା। ସୋଡ଼ିୟମ୍ ଜଳ ସହ ତୀବ୍ର ପ୍ରତିକ୍ରିୟା କରି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ନାମକ କ୍ଷାର ସୃଷ୍ଟି କରିଥାଏ। ଏହା ଲାଲ ଲିଟମସ୍କୁ କ'ଣ କରେ ନା ନୀଳ କରିଥାଏ। ଲିଟମସ୍ ବିଷୟରେ ପିଲାମାନେ ତୁମର ସେଭେନ୍ଥ କ୍ଲାସ୍ର ସାଇନ୍ସରେ ଅଛି। ଆମେ ଲିଟମସ୍ ବିଷୟରେ ମଧ୍ୟ ସେଭେନ୍ଥ କ୍ଲାସ୍ରେ ପଢ଼ିବା। ଅମ୍ଳ, କ୍ଷାରକ, ଲବଣରେ ଆମେ ପଢ଼ିବା। ଚାଲ ନେକ୍ସଟ, ସୋଡ଼ିୟମ୍ ପ୍ଲସ୍ H2O, ଜଳ, ୱାଟର, ତାହେଲେ କ'ଣ ମିଳିବ ନା ଆମକୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ମିଳିବ, NaOH। Clear? Next, ଧାତୁର ଅମ୍ଳ ସହ ପ୍ରତିକ୍ରିୟା କ'ଣ କହିଛି ନା କେତେକ ଧାତୁ ଓ ଲଘୁ ଲବଣାମ୍ଳ ମଧ୍ୟରେ ଏବଂ କେତେକ ଧାତୁ ଓ ଲଘୁ ଗନ୍ଧକାମ୍ଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୁଏ। ଏହା ଏକ ଦହନୀୟ ଗ୍ୟାସ୍ ହୋଇଥିବାରୁ ଅଗ୍ନି ସଂସ୍ପର୍ଶରେ ଆସିବା କ୍ଷଣି ଦ୍ରୁତ ଦହନ ଯୋଗୁଁ କ'ଣ ହୁଏ ନା ପପ୍ ଶବ୍ଦ ସୃଷ୍ଟି ହୁଏ, ରାଇଟ୍? ଯେମିତିକି ସୋଡ଼ିୟମ୍ ଆଉ ଲବଣାମ୍ଳ HCl, ତାହେଲେ କ'ଣ ମିଳିବ ଆମକୁ ନା ସୋଡ଼ିୟମ୍ କ୍ଲୋରାଇଡ଼୍ ମିଳିବ। ଧାତୁର କ୍ଷାର ସହ ପ୍ରତିକ୍ରିୟା। କେତେକ ଧାତୁ ଓ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ବା କ୍ଷାର ମଧ୍ୟରେ ପ୍ରତିକ୍ରିୟା ସଂଘଟିତ ହୋଇ ହାଇଡ୍ରୋଜେନ୍ ସୃଷ୍ଟି ହୁଏ। ଉକ୍ତ ହାଇଡ୍ରୋଜେନ୍ର ଦହନ ଯୋଗୁଁ ପପ୍ ଶବ୍ଦ ସୃଷ୍ଟି ହୁଏ। ଧାତୁର ଲବଣ ସହ ପ୍ରତିକ୍ରିୟା। ଅଧିକ ପ୍ରତିକ୍ରିୟାଶୀଳ ଧାତୁ କମ୍ ପ୍ରତିକ୍ରିୟାଶୀଳ ଧାତୁର ଲବଣର ଦ୍ରବଣରୁ କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ବିସ୍ଥାପନ କରି ନିଜେ ସେହି ସ୍ଥାନ ଅଧିକାର କରେ। ଏହି ପ୍ରତିକ୍ରିୟାକୁ କ'ଣ କୁହାଯାଏ ନା ବିସ୍ଥାପନ ପ୍ରତିକ୍ରିୟା ବୋଲି କୁହାଯାଏ। ଯେମିତିକି CaSO4 plus Zn, କ'ଣ ହେବ ନା Zn ନେଇଯିବ SO4କୁ, ଅଲଗା ହେଇଯିବ କିଏ? କ୍ୟାଲସିୟମ୍ ବା Ca, calcium Ca। Okay, next ତୁମର ଏତିକି ରହିଥିଲା କ'ଣ ନା ଧାତୁ ଧାତୁରେ। ବହି ଯଦି ଆମେ ଦେଖିବା, ତାହେଲେ ବହିରେ ଆଉ କିଛି ରହିଛି କି ତୁମର ଏକ୍ସଟ୍ରା? ଦେଖ ଏଠି ଏ ଯେଉଁ ଟେବୁଲକୁ ମନେ ରଖିବ। ଏଠି ତୁମକୁ ଲେଖିବାକୁ କୁହାଯାଇଛି ନା କି? ଆଚ୍ଛା, ଦେଖ, ଏଠି ମଧ୍ୟ ଏକ୍ଜାମ୍ପଲ୍ ଗୁଡ଼ାକ ଦେଇଛି, ରାଇଟ୍? ଏଠି ମଧ୍ୟ ଏକ୍ଜାମ୍ପଲ୍ ଗୁଡ଼ା ଦେଇଛି, ତୁମେ ପଢ଼ିବ। ଆଠଟାକ ଏକ୍ଜାମ୍ପଲ୍, ଧାତୁ କ'ଣ ଅଧାତୁ କ'ଣ ତୁମେ ବାହାର କରିବ। ବାକି ଦେଖ, ଯାହା ମଧ୍ୟ ଆମେ ପଢ଼ିଲେ ସବୁ ଏ ଯେଉଁ ରହିଛି, ରାଇଟ୍? ଧାତୁ ଅଧାତୁକୁ କେମିତି ପରୀକ୍ଷା କରିପାରିବା, ରାଇଟ୍? ଏସବୁ ମଧ୍ୟ ରହିଛି, ତୁମେ ଭଲ ଭାବରେ ପଢ଼ିବ। ନେକ୍ସଟ ଦେଖ, ଚିତ୍ର ମାଧ୍ୟମରେ ଏଠି ମଧ୍ୟ ଭଲ ଭାବରେ ଦେଇଛି, ରାଇଟ୍? ଆମେ ଯାହା ମଧ୍ୟ ପଢ଼ିଲେ ଏଠି ସବୁ ରହିଛି। ନେକ୍ସଟ ଏପର୍ଯ୍ୟନ୍ତ ରହିଛି। ତାହେଲେ ଆମେ କ'ଣ ଶିଖିଲେ ମଧ୍ୟ ପିଲାମାନେ ଲାଷ୍ଟକୁ ଦେଇଥାଏ, ଓକେ, ଯାହା ମଧ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ିକ। ତ ଦେଖିବା ତାହେଲେ ଆମେ ନେକ୍ସଟ। ତ ଏଠି MCQ ଗୁଡ଼ିକ ରହିଛି, MCQ ଗୁଡ଼ିକ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିବ। I think clear ଦେଖାଯାଉଥିବ, ସ୍କ୍ରିନସଟ୍ ନେଇଯାଅ। ନେକ୍ସଟ ଚାପ୍ଟର ରହିଛି କୋଇଲା ଓ ପେଟ୍ରୋଲିୟମ, ଆମେ ପଢ଼ିବା। କୋଇଲା ପେଟ୍ରୋଲିୟମ କ'ଣ କହୁଛି ନା କୋଇଲା ଆମେ ଜାଣିଛନ୍ତି, ପେଟ୍ରୋଲିୟମ ମଧ୍ୟ ଆମେ ଜାଣିଛନ୍ତି। ତ ଦେଖ, ପ୍ରାକୃତିକ ଶକ୍ତି ସମ୍ପଦ। ଆମେ ଯେଉଁ ଉତ୍ସରୁ ବିଭିନ୍ନ ପ୍ରକାର ଶକ୍ତି ପାଇଥାଉ ତାହାକୁ ଶକ୍ତିର ଉତ୍ସ ବୋଲି କୁହାଯାଏ। ଯେଉଁ ସବୁ ଉତ୍ସରୁ ଆମେ କ'ଣ କରୁଛନ୍ତି ନା ବିଭିନ୍ନ ଶକ୍ତି ପାଉଛନ୍ତି, ତାହାକୁ ହିଁ ଶକ୍ତିର ଉତ୍ସ ବୋଲି କୁହାଯାଉଛି। ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି ଦେଖ, ସୂର୍ଯ୍ୟ, ଜଳ, ବାୟୁ, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଆଦି ଶକ୍ତି ଉତ୍ସ ଅଟେ। ଏହି ଶକ୍ତି ଉତ୍ସ ଗୁଡ଼ିକ ପ୍ରକୃତିରୁ ମିଳୁଥିବାରୁ ଏହାକୁ ପ୍ରାକୃତିକ ଶକ୍ତି ଉତ୍ସ ବୋଲି କୁହାଯାଏ। ପ୍ରାକୃତିକ ଶକ୍ତି ସମ୍ପଦ ମଧ୍ୟ କୁହାଯାଏ, ଯେହେତୁ ପ୍ରକୃତିରୁ ମିଳୁଛି ସୂର୍ଯ୍ୟ, ଜଳ, ବାୟୁ, କୋଇଲା ଇତ୍ୟାଦି। ସୂର୍ଯ୍ୟ, ଜଳ, ବାୟୁ ଇତ୍ୟାଦି ଅସରନ୍ତି, ପେଟ୍ରୋଲିୟମ, କୋଇଲା, ପ୍ରାକୃତିକ ଗ୍ୟାସ୍ ଇତ୍ୟାଦି ସରନ୍ତି ପ୍ରାକୃତିକ ଶକ୍ତି ଉତ୍ସ। ଅସରନ୍ତି ଯାହା ସରେ ନାହିଁ, ସୂର୍ଯ୍ୟ, ଜଳ, ବାୟୁ ଏବେ କ'ଣ ନା ଆମର ଅସରନ୍ତି ଆସିବେ, ରାଇଟ୍? ଜଲ୍ଦି ସରିଯିବ ନାହିଁ। କିନ୍ତୁ ସରନ୍ତି କ'ଣ ଆସିବ? କୋଇଲା, ପ୍ରାକୃତିକ ଗ୍ୟାସ୍ ଏସବୁ ସରନ୍ତି ଆସିବ। ବହୁ କାଳରୁ ଶକ୍ତିର ଉତ୍ସ ରୂପେ ବ୍ୟବହାର ହୋଇ ଆସୁଥିବାରୁ କୋଇଲା, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସକୁ ପାରମ୍ପରିକ ଶକ୍ତି ଉତ୍ସ କୁହାଯାଉଛି। ପାରମ୍ପରିକ ମାନେ କ'ଣ ନା ବହୁତ ବର୍ଷ ଆଗରୁ ଏହାକୁ ବ୍ୟବହାର କରାଯାଉଛି। କୋଇଲା, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ଆଦି ଜୀବ ଅବଶେଷରୁ ସୃଷ୍ଟି ହୋଇଥିବାରୁ ଏହାକୁ ଜୀବାଶ୍ମ ମଧ୍ୟ କୁହାଯାଏ। ଜୀବର ଅବଶେଷରୁ ହୋଇଥାଏ। ଦେନ୍ କହିଛି, ବହୁଳ ମାତ୍ରାରେ ଇନ୍ଧନ ରୂପେ ବ୍ୟବହାର ହେଉଥିବାରୁ ଏଗୁଡ଼ିକୁ ଜୀବାଶ୍ମ ଇନ୍ଧନ ମଧ୍ୟ କୁହାଯାଏ। ଏକରେ ତ ଜୀବାଶ୍ମ, ରାଇଟ୍? ଯେହେତୁ କ'ଣ ନା ଜୀବମାନଙ୍କର ଅବଶେଷରୁ ସୃଷ୍ଟି, ଜୀବାଶ୍ମ ଇନ୍ଧନ ମଧ୍ୟ କୁହାଯାଉଛି। କାହିଁକି ନା ଏହାକୁ ଇନ୍ଧନ ରୂପରେ ଜାଳିବାରେ ମଧ୍ୟ, ଓକେ, ଫ୍ୟୁଲ୍ ରୂପରେ ମଧ୍ୟ ବ୍ୟବହାର କରାଯାଉଛି। ତାପଜ ବିଦ୍ୟୁତ କେନ୍ଦ୍ର ଜଳକୁ ଉତ୍ତପ୍ତ କରିବା ପାଇଁ କୋଇଲା ପ୍ରଚୁର ପରିମାଣରେ ବ୍ୟବହାର କରାଯାଉଛି। କୋଇଲା ଦ୍ୱାରା ଜଳକୁ ଉତ୍ତପ୍ତ କରି କ'ଣ ହେଉଛି ନା ନିର୍ଗତ ବାମ୍ଫ ଦ୍ୱାରା ଟର୍ବାଇନ୍ ଘୁରାଇକି ମଧ୍ୟ ବିଦ୍ୟୁତ ଶକ୍ତିକୁ ମଧ୍ୟ ଉତ୍ପାଦନ କରାଯାଇପାରୁଛି। ଆମର ଯେଉଁ ଇଲେକ୍ଟ୍ରିକ୍ ଆସିଲା, କରେଣ୍ଟ ଆସିଲା, ତାହାକୁ ମଧ୍ୟ ଉତ୍ପାଦନ କରାଯାଇପାରୁଛି କେଉଁଠୁ ନା ଆମର କୋଇଲାକୁ ଜାଳିକି। ତ କୋଇଲା, ପେଟ୍ରୋଲିୟମ ଆଉ ପ୍ରାକୃତିକ ଗ୍ୟାସ୍ ସବୁ କେମିତି ତିଆରି ହେଉଛି ରେ ନା ବହୁ ବର୍ଷ ଧରି, ରାଇଟ୍, ଯେତେବେଳେ ଭୂମିକମ୍ପ ହେଉଛି କିମ୍ବା ଭୂସ୍ଖଳନ ହେଉଛି, ଏହାଦ୍ୱାରା କ'ଣ ହେଉଛି ନା ମାଟି ପଡ଼ିଯାଉଛି, ରାଇଟ୍। ମାଟି ଯେତେବେଳେ ପଡ଼ୁଛି, ଆମର ଯେଉଁ ସେ ଯଦି ଭୂସ୍ଖଳନ ହେଲା, ତାହେଲେ କ'ଣ ହେଉଛି ନା ଉଚ୍ଚ ଜାଗାରୁ ତଳ ଜାଗାକୁ କ'ଣ ହେବ ନା ମାଟି ପଡ଼ିବ। ତ ଗଛପତ୍ର ଉପରେ ମଧ୍ୟ ପଡ଼େ, ଜୀବମାନଙ୍କ ଉପରେ ମଧ୍ୟ ପଡ଼େ। ଯେତେବେଳେ ଦବି ଦବି କ'ଣ ହୁଏ ନା ଏସବୁ ବହୁ ବର୍ଷ ଲାଗିଯାଉଛି, ହଜାର ହଜାର ବର୍ଷ ଲାଗିଯାଉଛି, ଏସବୁ କ'ଣ ହୁଅନ୍ତି ନା କୋଇଲାରେ ପୁଣି ପରିଣତ ହୁଅନ୍ତି। ଗଛ ଗୁଡ଼ାକ ବା ଉଦ୍ଭିଦ ଗୁଡ଼ାକ କୋଇଲାରେ ପରିଣତ ହୁଅନ୍ତି। ସେମିତି ଆମର ଯେଉଁ ଆସିଲା ପେଟ୍ରୋଲିୟମ ଆସିଲା, ରାଇଟ୍, ପ୍ରାକୃତିକ ଗ୍ୟାସ୍ ଆସିଲା, ଏସବୁ ମଧ୍ୟ କ'ଣ ହୁଏ? ଆମର ଯେଉଁ ଜଳରେ ଯଦି କ'ଣ ହେବ, ପାଣି ବା ଜଳରେ ଜୀବ ଗୁଡ଼ିକ ରହିଛନ୍ତି, ତ ସେଠି ମଧ୍ୟ ଯଦି ମାଟି ପଡ଼ିକି ଯଦି କ'ଣ ହେଲା ନା ବହୁ ବର୍ଷ ଯଦି ରହିଛି, ତାହେଲେ ସେଠି ପ୍ରାକୃତିକ ଗ୍ୟାସ୍ ହେଉ ଆଉ ଆମର ପେଟ୍ରୋଲିୟମ ଏସବୁ ମଧ୍ୟ ତିଆରି ହୁଏ। ଠିକ୍ ଅଛି। ତ ନେକ୍ସଟ ଦେଖ, କୋଇଲାର ପ୍ରକାରଭେଦ। କୋଇଲାର ଶ୍ରେଣୀ ବିଭାଗ ନା କୋଇଲା ଆନ୍ଥ୍ରାସାଇଟ୍, ବିଟୁମିନ୍ସ, ଲିଗ୍ନାଇଟ୍ ଏବଂ ପିଟ୍କୁ ନେଇ ଗଠିତ। କାର୍ବନର ପ୍ରତିଶତ ମାତ୍ରା ମଧ୍ୟ ଏଠି ଦେଇଛି। ଅଧିକ କେଉଁଠି ନା ଆମର 94ରୁ 98% ରହିଛି ଆନ୍ଥ୍ରାସାଇଟ୍, ବିଟୁମିନ୍ସରେ ରହିଛି 79ରୁ 93, ଲିଗ୍ନାଇଟ୍ରେ ରହିଛି 72ରୁ 78 ଆଉ ପିଟ୍ରେ ରହିଛି 44ରୁ 71। ଓକେ, ଏହାକୁ ମନେ ରଖିବ ଟେବୁଲକୁ। କୋଇଲାର ଅନ୍ତର୍ଧୂମ ପାତନ କ'ଣ କହୁଛି ନା ଏକ ଆବଦ୍ଧ ପାତ୍ରରେ ଅମ୍ଳଜାନର ଅନୁପସ୍ଥିତିରେ କୌଣସି ରାସାୟନିକ ପଦାର୍ଥକୁ ଉତ୍ତପ୍ତ କରି ଉତ୍ପାଦ ଗୁଡ଼ିକୁ ଅଲଗା ଅଲଗା ସଂଗ୍ରହ କରିବା ପଦ୍ଧତିକୁ ଅନ୍ତର୍ଧୂମ ପାତନ ବୋଲି କୁହାଯାଏ। ଅନ୍ତର୍ଧୂମ ପାତନ। ତ ଏଠି ଦେଖ, ଆସିଲା କୋକ୍, କୋଲ୍ ଗ୍ୟାସ୍, କୋଲ୍ଟାର ଆସିଲା। ଦେଖ, କୋଲ୍ କ'ଣ କହୁଛି ନା କୋଲ୍ ବିଶୁଦ୍ଧ କାର୍ବନ। ଏହା କଳା, ଟାଣ ଆଉ ଛିଦ୍ରଯୁକ୍ତ। ଏହାକୁ ଜାଳିଲେ ପ୍ରଚୁର ତାପଶକ୍ତି ଉତ୍ପନ୍ନ ହୁଏ। କାହାକୁ? କୋକ୍କୁ। ମାତ୍ର ଏଥିରୁ ଧୂଆଁ ବାହାରେ ନାହିଁ। କୋକ୍ରୁ ଧୂଆଁ ବାହାରେ ନାହିଁ। ଆନ୍ଥ୍ରାସାଇଟ୍ କୋଇଲାରୁ ଖୁବ୍ କମ୍ ଖର୍ଚ୍ଚରେ କୋକ୍ ପ୍ରସ୍ତୁତ କରାଯାଏ। ଆନ୍ଥ୍ରାସାଇଟ୍ ଯେଉଁ ରହିଛି, ଏଠୁ କ'ଣ ହୁଏ ନା ଏଠୁ ଅଧିକ ମାତ୍ରାରେ କ'ଣ ହୁଏ ନା କମ୍ ଖର୍ଚ୍ଚରେ ଅଧିକ ମାତ୍ରାରେ କୋକ୍କୁ ପ୍ରସ୍ତୁତ କରାଯାଏ। କ୍ଲିଅର? କୋଲ୍ ଗ୍ୟାସ୍ କ'ଣ କହୁଛି ନା କୋଲ୍ ଗ୍ୟାସ୍ ମୁଖ୍ୟତଃ ହାଇଡ୍ରୋଜେନ୍, ମିଥେନ୍ ଓ କାର୍ବନ ମନୋକ୍ସାଇଡ୍ର ମିଶ୍ରଣ। କୋଲ୍ ଗ୍ୟାସ୍କୁ ବଡ଼ ବଡ଼ ଇସ୍ପାତ ନିର୍ମିତ ଆବଦ୍ଧ ଟାଙ୍କିରେ ରଖି ଭୂତଳ ଜଳ ନଳ ଦ୍ୱାରା କଳକାରଖାନା ତଥା ଘରମାନଙ୍କୁ ଇନ୍ଧନ ପାଇଁ, ରାଇଟ୍, ଜାଳିବା ପାଇଁ ଇନ୍ଧନ ପାଇଁ ଯୋଗାଇ ଦିଆଯାଏ କୋଲ୍ ଗ୍ୟାସ୍। ଆଉ କୋଲ୍ଟାର କ'ଣ ରହିଛି ନା କୋଲ୍ଟାର ବା ଆଲକାତାରା ଦେଖିବାକୁ କଳା, ଚିକିଟା, ଅର୍ଦ୍ଧତରଳ ଓ ତୀବ୍ର ଗନ୍ଧଯୁକ୍ତ ପଦାର୍ଥ। ନେକ୍ସଟ କହିଛି, ଦେଖାଯାଉନଥିବ। ନେକ୍ସଟ କହିଛି, ଏହା ପ୍ରାୟ 200ଟି କାର୍ବନ ଯୌଗିକର ମିଶ୍ରଣ। କିଏ ନା ଆମର କୋଲ୍ଟାର। ଓକେ, କୋଲ୍ଟାର ବା ଆଲକାତାରା। କାରଖାନାରେ ଆଂଶିକ ପାତନ ପଦ୍ଧତିରେ ସେହି ଯୌଗିକ ଗୁଡ଼ିକୁ ପୃଥକ ପୃଥକ ଭାବେ ସଂଗ୍ରହ କରାଯାଏ ଏବଂ ପିଚୁ ଅବଶେଷ ରୂପେ ମୂଳ ପାତ୍ରରେ ରହିଥାଏ। ପିଚୁ ମଧ୍ୟ ଆମକୁ କେଉଁଠି ମିଳୁଛି ନା କୋଲ୍ଟାରରୁ ମିଳୁଛି। ଓକେ, ନେକ୍ସଟ ଦେଖ। ନେକ୍ସଟ କହିଛି, ଆଂଶିକ ପାତନରୁ ମିଳୁଥିବା ଯୌଗିକ ଗୁଡ଼ିକରୁ ବିଭିନ୍ନ ପ୍ରକାର ରଙ୍ଗ, ପ୍ଲାଷ୍ଟିକ୍, କୃତ୍ରିମ ତନ୍ତୁ, ବିସ୍ଫୋରକ ଔଷଧ, ଦେନ୍ ରହିଛି କୀଟନାଶକ ଔଷଧ, ଫଟୋଫିଲ୍ମ ଓ ସୁଗନ୍ଧ ଦ୍ରବ୍ୟ ଆଦି ପଦାର୍ଥ ମାନ ପ୍ରସ୍ତୁତ କରାଯାଏ। କୋଇଲାକୁ କ'ଣ କରାଯାଏ ନା କୋଇଲାକୁ ମଧ୍ୟ କୁହାଯାଏ କଳା ହୀରା ବୋଲି କୁହାଯାଏ। ବ୍ଲାକ୍ ଡାଇମଣ୍ଡ ମଧ୍ୟ କୋଇଲାକୁ କୁହାଯାଏ। ଏମୋନିଆ ଗ୍ୟାସ୍। ଏମୋନିଆ ଗ୍ୟାସ୍ର ସଂଗ୍ରହ କରାଯାଇ ଏଥିରୁ urea, ammonium sulphate, ammonium phosphate ଆଦି ରାସାୟନିକ ସାର ପ୍ରସ୍ତୁତ କରାଯାଏ। କେଉଁଥିରୁ ନା ଏମୋନିଆରୁ। ପେଟ୍ରୋଲିୟମ କ'ଣ କହୁଛି ନା କୋଇଲା ବିଷୟରେ ଏସବୁ ରହିଥିଲା, ରାଇଟ୍। ଦେନ୍ ଏମୋନିଆ ଗ୍ୟାସ୍ ରହିଲା, ଦେନ୍ ଆସିଲା ପେଟ୍ରୋଲିୟମ। ପେଟ୍ରୋଲିୟମ ଦୁଇଟି ଲାଟିନ୍ ଶବ୍ଦ କ'ଣ ନା ପେଟ୍ରୋ ଏବଂ ଓଲିୟମରୁ ସୃଷ୍ଟି, ଶିଳା ଏବଂ ତୈଳ। ଅର୍ଥାତ୍ ପେଟ୍ରୋଲିୟମ ହେଉଛି ଶିଳା ଦେହରେ ସଞ୍ଚିତ ତୈଳ। ପେଟ୍ରୋଲିୟମର ଅର୍ଥ କ'ଣ ନା ଶିଳା ଦେହରେ, ରାଇଟ୍, ପଥରରେ ରହିଥିବା ତୈଳ। ପେଟ୍ରୋଲିୟମ କେତେକ ପଦାର୍ଥର ଏକ ମିଶ୍ରଣ। ପେଟ୍ରୋଲ ଓ ପେଟ୍ରୋଲିୟମ ଭିନ୍ନ ଭିନ୍ନ ପଦାର୍ଥ ଏବଂ ପେଟ୍ରୋଲ ହେଉଛି ପେଟ୍ରୋଲିୟମର ଏକ ଉପାଦାନ। ତ ଆକୁ ଟିକେ ମନେ ରଖିବ। କ'ଣ କହିଲା? ପେଟ୍ରୋଲ ଆଉ ପେଟ୍ରୋଲିୟମ ଦୁଇଟା ଯାକ ଅଲଗା ଅଲଗା ପଦାର୍ଥ। ପେଟ୍ରୋଲ ହେଉଛି ପେଟ୍ରୋଲିୟମର ଏକ ଉପାଦାନ। ପେଟ୍ରୋଲିୟମର ଉପାଦାନ କିଏ ଆସିଲା ନା ପେଟ୍ରୋଲ। ପେଟ୍ରୋକେମିକାଲ୍ସ। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସରୁ ମିଳୁଥିବା ପଦାର୍ଥ ଗୁଡ଼ିକୁ ପେଟ୍ରୋକେମିକାଲ୍ସ ବୋଲି କହନ୍ତି। ଯେମିତିକି ଡିଟରଜେଣ୍ଟ, ପଲିଷ୍ଟର, ନାଇଲନ୍, ଏକ୍ରିଲିକ୍ ଆଦି କୃତ୍ରିମ ତନ୍ତୁ, ପଲିଥିନ୍ ଓ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ମଧ୍ୟ ପେଟ୍ରୋକେମିକାଲ ପଦାର୍ଥ ଗୁଡ଼ିକର ପ୍ରସ୍ତୁତି କରାଯାଉଛି। ପ୍ରାକୃତିକ ଗ୍ୟାସରୁ ହାଇଡ୍ରୋଜେନ୍ ଗ୍ୟାସ୍ ପ୍ରସ୍ତୁତ କରି ୟୁରିଆ ଆଦି ରାସାୟନିକ ସାର ମଧ୍ୟ ପ୍ରସ୍ତୁତ କରାଯାଉଛି, ରାଇଟ୍। ଏ ଯେଉଁ ପଏଣ୍ଟ ମଧ୍ୟ ଆସିଲା ଇମ୍ପୋର୍ଟାଣ୍ଟ। ନ୍ୟାଚୁରାଲ ଗ୍ୟାସ୍ ବା ପ୍ରାକୃତିକ ଗ୍ୟାସରୁ ହାଇଡ୍ରୋଜେନ୍ ଗ୍ୟାସ୍ ପ୍ରସ୍ତୁତ କରି ୟୁରିଆ ଆଦି ରାସାୟନିକ ସାର ପ୍ରସ୍ତୁତ କରାଯାଏ। ନେକ୍ସଟ ଆସିଲା ପ୍ରାକୃତିକ ଗ୍ୟାସ୍, ନ୍ୟାଚୁରାଲ ଗ୍ୟାସ୍। ତୈଳ କୂପ ଗୁଡ଼ିକରେ ପେଟ୍ରୋଲିୟମ ସହ ପ୍ରାକୃତିକ ଗ୍ୟାସ୍ ମିଶ୍ରିତ ଅବସ୍ଥାରେ ଥାଏ। କେତେକ କୂପରୁ କେବଳ ପ୍ରାକୃତିକ ଗ୍ୟାସ୍ ମିଳେ। ଏଲ୍ପିଜି ପରି ଏହା ସହଜରେ ତରଳୀକୃତ ହୋଇପାରେ ନାହିଁ। ତେଣୁ ଏହି ଗ୍ୟାସ୍କୁ ଭୂତଳ ନଳ ଦ୍ୱାରା କ'ଣ କରାଯାଏ ନା ଘର କଳକାରଖାନାମାନଙ୍କୁ ଯୋଗାଇ ଦିଆଯାଏ। ଏଲ୍ପିଜି ଗ୍ୟାସ୍, ଏଲ୍ପିଜିର ଫୁଲ୍ ଫର୍ମ କ'ଣ କହିଲେ ପିଲେ? ଏଲ୍ପିଜିର ପିଲାମାନେ ଫୁଲ୍ ଫର୍ମ ଆସିବ ଲିକ୍ୱିଫାଇଡ୍ ପେଟ୍ରୋଲିୟମ୍ ଗ୍ୟାସ୍। ମନେ ରଖ, ଲିକ୍ୱିଫାଇଡ୍ ପେଟ୍ରୋଲିୟମ୍ ଗ୍ୟାସ୍, LPG। Next ଆସିଲା, ଜୀବାଶ୍ମ ଇନ୍ଧନ ଗୁଡ଼ିକର ବ୍ୟବହାରରେ ସଂଯମତା ଓ ମିତବ୍ୟୟିତା ଆବଶ୍ୟକ। ଜୀବାଶ୍ମ ଇନ୍ଧନ କ୍ରୟ, ରାଇଟ୍। ଜୀବାଶ୍ମ ଇନ୍ଧନ ତ୍ରୟ କ'ଣ କ'ଣ ଆସିଲା ନା କୋଇଲା, ପେଟ୍ରୋଲିୟମ୍ ଆଉ ପ୍ରାକୃତିକ ଗ୍ୟାସ୍। ଏସବୁ କ'ଣ ଆସିବ? ଜୀବାଶ୍ମ ଇନ୍ଧନ। ଏଥିରୁ ପ୍ରସ୍ତୁତ ଅସଂଖ୍ୟ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଗୁଡ଼ିକର ବ୍ୟବହାର ପୃଥିବୀରେ ସବୁ ସ୍ଥାନରେ ବୃଦ୍ଧି ପାଇବାରେ ଲାଗିଛି। ଏହି ଜୀବାଶ୍ମ ଇନ୍ଧନ ଗୁଡ଼ିକ କୃତ୍ରିମ ଉପାୟରେ ପ୍ରସ୍ତୁତ କରାଯାଇପାରିବ ନାହିଁ। କୃତ୍ରିମ ମାନେ କ'ଣ ନା ଆମେ ନିଜେ ଆଉ ତିଆରି କରିପାରିବା ନାହିଁ। କ'ଣ ନା ଯେଉଁ କୋଇଲା ହେଉ, ପେଟ୍ରୋଲିୟମ୍ ହେଉ, ପ୍ରାକୃତିକ ଗ୍ୟାସ୍ ହେଉ, କାହିଁକି ନା ହଜାର ହଜାର ବର୍ଷ ପିଲାମାନେ ଲାଗିଯାଉଛି, ରାଇଟ୍। ଆଉ କେମିତି ତିଆରି ହେଉଛି ନା ଏ ଯେଉଁ ଉଦ୍ଭିଦମାନଙ୍କ ଠାରୁ, ଗଛମାନଙ୍କ ଠାରୁ ହିଁ କୋଇଲାଟା ତିଆରି ହେଉଛି। ଆମର ଯେଉଁ ଆସିଲେ ଜଳଜ ପ୍ରାଣୀ, ଜଳଜ ପ୍ରାଣୀମାନଙ୍କ ଠାରୁ କ'ଣ ହେଉଛି ନା ଆମର ଯେଉଁ ତିଆରି ହେଉଛି ପେଟ୍ରୋଲିୟମ୍, ପ୍ରାକୃତିକ ଗ୍ୟାସ୍, ପେଟ୍ରୋଲିୟମ୍ ଇତ୍ୟାଦି। ତେଣୁ ଆମେ ଜଲ୍ଦି ତିଆରି କରିପାରିବା ନାହିଁ ବା ଏହା କୃତ୍ରିମ ଉପାୟରେ ତିଆରି ହୋଇପାରିବ ନାହିଁ। ଏହା ଗୋଟେ ପ୍ରକାର ନ୍ୟାଚୁରାଲ୍ ପ୍ରୋସେସ୍ କହିବା, ନ୍ୟାଚୁରାଲ୍ ପ୍ରୋସେସ୍ ବା ପ୍ରାକୃତିକ ଉପାୟ ବୋଲି କହିବା, ରାଇଟ୍। ପ୍ରକୃତିରୁ ଏହା ମିଳେ। ଏଗୁଡ଼ିକର ବ୍ୟବହାର ଦ୍ୱାରା ଏଥିରୁ ନିର୍ଗତ ବିଷାକ୍ତ ପଦାର୍ଥ ଦ୍ୱାରା ବାୟୁମଣ୍ଡଳ ପ୍ରଦୂଷିତ ହୁଏ। ଫଳରେ ସବୁଜ କୋଠରୀ ପ୍ରଭାବ, ଅମ୍ଳବୃଷ୍ଟି, ପୃଥିବୀର ତାପମାତ୍ରା ବୃଦ୍ଧି ବା ଗ୍ଲୋବାଲ୍ ୱାର୍ମିଂ ଆଦି ଘଟିବ ଏବଂ ଲୋକମାନେ ଶ୍ୱାସକ୍ରିୟା ଜନିତ ରୋଗରେ ମଧ୍ୟ ପୀଡ଼ିତ ହୁଅନ୍ତି। ଏଗୁଡ଼ିକର ଯେଉଁ ବ୍ୟବହାର ହେଉଛି, ରାଇଟ୍, ଏଥିରୁ ଯେଉଁ ବାହାରୁଛି ନିର୍ଗତ ବିଷାକ୍ତ ଗ୍ୟାସ୍, କ'ଣ ବାହାରୁଛି କହିଲେ ନା CO2 mainly ବାହାରେ। କ'ଣ? କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ, ରାଇଟ୍। ଅଙ୍ଗାରକାମ୍ଳଟା କ'ଣ ନା ଆମ ପାଇଁ ମଧ୍ୟ କ୍ଷତିକାରକ, ଠିକ୍ ଅଛି। ବାୟୁମଣ୍ଡଳରେ ଯଦି ଅଧିକ ହେଲା, ତାହେଲେ ମଧ୍ୟ ବହୁତ ଅସୁବିଧା। ଦେନ୍ ଏଠି ଦେଖ, ସବୁ MCQ ଗୁଡ଼ିକ ରହିଛି। MCQ ଏଠି ମଧ୍ୟ ଆନ୍ସର୍ ରହିଛି। ଠିକ୍ ଅଛି, ଏଠି ମଧ୍ୟ ରହିଛି, ଦେଖିପାରିବ। ବହିରେ କ'ଣ ରହିଛି ଆଉ ବହିରେ ଦେଖିବା ଯଦି, ଦେଖ, କୋଇଲା, ପେଟ୍ରୋଲିୟମ୍ ଯାହା ଆମେ ପଢ଼ିଲେ, ଯାହା ହେଉଛି କୋଇଲା। ଦେନ୍ ଦେଖ କେମିତି ଖଣିରୁ, ରାଇଟ୍, କୋଇଲା ଖଣି ମଧ୍ୟ ରହିଛି, ରାଇଟ୍, କୋଇଲା ଖଣିରୁ ମଧ୍ୟ ବାହାରୁଛି। ପେଟ୍ରୋଲିୟମ୍ ଦେଖ କେମିତି, ପେଟ୍ରୋଲିୟମ୍ ପ୍ରାକୃତିକ ଗ୍ୟାସ୍ର ସ୍ତର ଦେଖ କେମିତି ରହିଥାଏ, ରାଇଟ୍, ଏମିତି ଭାବରେ ରହିଥାଏ। ସଂରକ୍ଷିତ ଶିଳା ରହିଛି, ଦେନ୍ ଏଠି ଜଳ ରହିଛି, ଦେନ୍ ତୈଳ ମଧ୍ୟ କେମିତି ରହିଛି, ଗୋଟେ ଲେୟରରେ ରହିଥାଏ। ଦେନ୍ ତାପରକୁ ଗ୍ୟାସ୍ ମଧ୍ୟ ରହିଛି। ତୈଳ ବିଶୋଧନ ଗାର ରହିଛି। ଦେଖ, ଆମର ବିଭିନ୍ନ ଉପାୟରେ ମଧ୍ୟ କ'ଣ ହେଉଛି ନା ଆମେ ତେଲ ବା ତୈଳକୁ କ'ଣ କରାଯାଉଛି ନା କ୍ଲିନ୍ କରାଯାଉଛି, ରାଇଟ୍, ସଫା କରାଯାଉଛି, ରିଫାଇନ୍ କରାଯାଉଛି। ତୈଳ ବିଶୋଧନଗାରକୁ ଆମର ଅଏଲ୍ ରିଫାଇନାରୀ ମଧ୍ୟ କୁହାଯାଏ, ରାଇଟ୍, ରିଫାଇନ୍ ଅଏଲ୍ ମଧ୍ୟ, ରାଇଟ୍, ରିଫାଇନ୍ ବା ସଫା। ତ ଏଠି ଏ ଯେଉଁ ଟେବୁଲକୁ ମଧ୍ୟ ଭଲ ଭାବରେ ପଢ଼ିବ। ନେକ୍ସଟ ଯାହା ମଧ୍ୟ ସବୁ ରହିଛି, ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ିକ ଆମେ ସବୁ ପଢ଼ୁଛନ୍ତି, ଏସବୁ ରହିଥିଲା। ନେକ୍ସଟ ଯିବା। ନେକ୍ସଟ ଚାପ୍ଟର କ'ଣ ଆସିଲା ନା ତୁମର ଦହନ ଶିଖା ଆସିଲା। ଦହନ ଶିଖା କ'ଣ କହୁଛି ରେ ଦେଖ। ଟିକେ ସ୍ପିଡ଼ରେ ଆମେ ଟିକେ ସାରିବା, ଓକେ, ସ୍ପିଡ଼ଲି ଆମକୁ ସାରିବାକୁ ପଡ଼ିବ, ଯେହେତୁ ଏତେ ଗୁଡ଼ିଏ ମଧ୍ୟ ଚାପ୍ଟର ରହିଛି। କ'ଣ କହିଛି ନା କାଠ ଜଳିଲେ ତାପ ଓ ଆଲୋକ ମିଳେ। ଠିକ୍ କଥା। କାଠ ଯଦି ଜଳୁଛି, ତାହେଲେ କ'ଣ ହୁଏ ନା ଆମକୁ ତାପ ମିଳୁଛି ଆଉ ଆଲୋକ ମଧ୍ୟ ମିଳୁଛି। ତାପ, କିଛି ପରିମାଣର ଧୂଆଁ ଓ ଜଳୀୟ ବାଷ୍ପ ମଧ୍ୟ କ'ଣ ହୁଏ ନା ନିର୍ଗତ ହୁଏ। ଶେଷକୁ କାଠ ଅଙ୍ଗାର ଓ ପାଉଁଶରେ ପରିଣତ ହୁଏ। ଏହି ପାଉଁଶ ଓ ଅଙ୍ଗାରରୁ ଏହା କ'ଣ ହୁଏ ନା ପୁନର୍ବାର କାଠ କରିହୁଏ ନାହିଁ ନା ନାହିଁ। କାଠ ଜଳିବା ଏକ ଦହନ ପ୍ରକ୍ରିୟା। କାଠ ଜଳିବା କ'ଣ ଆସିବ ନା ଦହନ ପ୍ରକ୍ରିୟା ଆସିବ। ଥରେ ଜଳିଗଲେ କ'ଣ ହୁଏ ନା ଆମକୁ ନୂତନ ଜିନିଷ କିଛି ମିଳିଲା, ଅଙ୍ଗାର ମିଳିଲା, ଧୂଆଁ ମିଳିଲା, ବାଷ୍ପ ମିଳିଲା ଇତ୍ୟାଦି, ପାଉଁଶ ମିଳିଲା। ଯେଉଁ ପଦାର୍ଥ ଜଳିପାରେ ତାକୁ ଦହନଶୀଳ ପଦାର୍ଥ, ଯାହା ଜଳିପାରେ ନାହିଁ ତାକୁ କ'ଣ କୁହାଯାଏ ନା ଅଦହନ ବା ଅଦାହ୍ୟ ପଦାର୍ଥ ବୋଲି କହନ୍ତି। ଯେଉଁ ପଦାର୍ଥ ଦେଖ, ଦହନଶୀଳ ପଦାର୍ଥ ବା ଦାହ୍ୟ ପଦାର୍ଥ ଗୋଟେ ହେଲା ଯେଉଁ ପଦାର୍ଥ ଜଳିପାରେ। ଯେଉଁ ପଦାର୍ଥ ଜଳେ ନାହିଁ ତାକୁ ଅଦହନଶୀଳ ପଦାର୍ଥ ବା ଅଦାହ୍ୟ ପଦାର୍ଥ ବୋଲି କହନ୍ତି। ଦହନ ପାଇଁ ଆବଶ୍ୟକ କାରକ ଗୁଡ଼ିକ କ'ଣ ନା ବାହ୍ୟ ପଦାର୍ଥ, ଦହନରେ ସହାୟକ ପଦାର୍ଥ ଆଉ ପ୍ରଜ୍ୱଳନ ତାପମାତ୍ରା। କ'ଣ କହିଛି ଦେଖ ଏଠି, ପ୍ରଜ୍ୱଳନଶୀଳ ପଦାର୍ଥ ନା ଯେଉଁ ପଦାର୍ଥର ପ୍ରଜ୍ୱଳନ ତାପମାତ୍ରା ଅତି କ'ଣ ହୁଏ ନା ଅତି ନିମ୍ନ, ଠିକ୍ ଅଛି, ଖୁବ୍ ସହଜରେ ସେଥିରେ ନିଆଁ ଧରିପାରେ, ସେଗୁଡ଼ିକୁ ପ୍ରଜ୍ୱଳନଶୀଳ ବୋଲି କୁହାଯାଏ। ପ୍ରଜ୍ୱଳନଶୀଳ ପଦାର୍ଥ ପେଟ୍ରୋଲ, ସ୍ପିରିଟ୍, LPG, CNG, ଦେନ୍ ଆସିଲା ମୋବିଲ ଆସିଲା, ଆଲକୋହଲ ଆସିଲା, ଧଳା ଫସ୍ଫରସ୍ ଆଦି କ'ଣ ଆସିବେ ନା ପ୍ରଜ୍ୱଳନଶୀଳ ପଦାର୍ଥ ଆସିବେ, ରାଇଟ୍, ପ୍ରଜ୍ୱଳନଶୀଳ ପଦାର୍ଥ। LPG କମ୍ପାନୀମାନେ ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ଜାଣିବା ପାଇଁ ଇଥାଲକ୍ ମେରକାପ୍ଟନ୍, ଓକେ, ଏଠି ଗୋଟେ ଗ୍ୟାସ୍ ପିଲାମାନେ ମିଶିଯାଏ, ରାଇଟ୍। ଏ ଯେଉଁ ଆସିଲା ପଏଣ୍ଟ ଗୁଡ଼ାକ ମନେ ରଖିବ, ଏସବୁ ହିଁ ପଚାରେ। ଇଥାଇଲ୍ ମେରକାପ୍ଟନ୍ ନାମକ ଉତ୍କଟ ଗନ୍ଧଯୁକ୍ତ ପଦାର୍ଥ ଗ୍ୟାସ୍ରେ ମିଶାଇଥାନ୍ତି LPG ଗ୍ୟାସ୍ରେ। ଆମର ଯେଉଁ LPG gas ଯେଉଁ ରହିଛି, ରାଇଟ୍, ତାହାର କିଛି ବାସ୍ନା ନାହିଁ, ହେଲା, ସ୍ମେଲ୍ କିଛି ନାହିଁ, କିନ୍ତୁ ସେଠି ମିଶା ଯାଇଥାଏ କ'ଣ ନା ଏ ଯେଉଁ କେମିକାଲକୁ ମିଶା ଯାଇଥାଏ, ଏ ଯେଉଁ ଇଏକୁ, ଗ୍ୟାସ୍କୁ, ଯାହାଦ୍ୱାରା କ'ଣ ହୁଏ ନା ଆମର LPG gas ନିର୍ଗତ ହେଲେ, ଲିକ୍ ହେଲେ ଆମେ ଜାଣିପାରୁଛନ୍ତି ଏ ଯେଉଁ ଗ୍ୟାସ୍ଟି ହିଁ ହୋଇଥାଏ। ଦ୍ରୁତ ଦହନ, ସ୍ପିଡ଼ ଯାହା ଜଳିପାରୁଛି। ଗୋଟିଏ ପେଟ୍ରୋଲ କିମ୍ବା ଡିଜେଲ ଭିଜା କନାରେ ଜଳନ୍ତା ଦିଆସିଲି କାଠି ପକାଇଦେଲେ କ'ଣ ହୁଏ ନା କପଡ଼ାଟି ସଙ୍ଗେ ସଙ୍ଗେ ଜଳି ଉଠେ। ଗ୍ୟାସ୍ ଚୁଲାରେ ଲାଇଟର ଲଗାଇଦେଲେ ସଙ୍ଗେ ସଙ୍ଗେ କ'ଣ ହୁଏ ନା ଗ୍ୟାସ୍ ଜଳି ଉଠେ। ଏପରି ଦହନକୁ ଦ୍ରୁତ ଦହନ ବୋଲି କହନ୍ତି। ଏପରି ଦହନ ସୃଷ୍ଟି କରୁଥିବା ପଦାର୍ଥ ଗୁଡ଼ିକର ପ୍ରଜ୍ୱଳନ ତାପମାତ୍ରା ମଧ୍ୟ ବହୁତ କମ୍। ନେକ୍ସଟ ଆସିଲା ସ୍ୱତଃ ଦହନ। ନା ଧଳା ଫସ୍ଫରସକୁ ବାୟୁରେ ରଖିଦେଲେ ଆପଣା ଛାଏ ପ୍ରଜ୍ୱଳନ ତାପମାତ୍ରାରେ ପହଞ୍ଚି ଜଳେ। ପ୍ରଚଣ୍ଡ ସୌରତାପରେ ଆପେ ଆପେ କ'ଣ ହୁଏ ନା କୋଇଲା ଗଦାରେ ନିଆଁ ଲାଗିଯାଇଥାଏ, ରାଇଟ୍? ଏହା କ'ଣ ଆସିବ ନା ସ୍ୱତଃ ଦହନ ଆସିବ। ଆପେ ଆପେ ସମ୍ପାଦିତ ହେଉଥିବା ଦହନକୁ ସ୍ୱତଃ ଦହନ ବୋଲି କୁହନ୍ତି। ଆପେ ଆପେ ସମ୍ପାଦିତ ହେଉଥିବ। ଖରାଦିନେ କୋଇଲା ଖଣିରେ ଆପେ ଆପେ ନିଆଁ ଲାଗିଯାଏ। କୋଇଲା ତାପକୁ ସହଜରେ ଗ୍ରହଣ କରି ପ୍ରଜ୍ୱଳନ ତାପମାତ୍ରାରେ ପହଞ୍ଚାଯାଏ। ତେଣୁ କୋଇଲା ଖଣିରେ ଅଗ୍ନି ନିର୍ବାପକ ସିଲିଣ୍ଡର ମାନ ଥାଏ। ଏହା ମଧ୍ୟ ସ୍ୱତଃ ଦହନର ଉଦାହରଣ ଅଟେ। ନେକ୍ସଟ ଆସିଲା ବିସ୍ଫୋରଣ। ତାଳ ଫୋଟକା ଫୁଟାଇବା ବେଳେ ବାରୁଦର ରାସାୟନିକ ପ୍ରତିକ୍ରିୟା ଘଟି ଅତି ଅଳ୍ପ ସମୟରେ କ'ଣ ହୁଏ ନା ଅତିମାତ୍ରାରେ ତାପ, ଆଲୋକ ଓ ପ୍ରଚଣ୍ଡ ଶବ୍ଦ ସୃଷ୍ଟି ହୁଏ। ଏପରି ଦହନକୁ କ'ଣ କୁହାଯାଏ? ବିସ୍ଫୋରଣ ବୋଲି କୁହାଯାଏ। ମୃଦୁ ଦହନ କ'ଣ କହୁଛି ନା ଖାଦ୍ୟ ହଜମ ହେବା, ଲୁହାରେ କଳଙ୍କି ଲାଗିବା, ରୂପା କାନଫୁଲ କଳା ପଡ଼ିଯିବା ଆଦିରେ ଆଖି ଦୃଶ୍ୟ ତାପ ଓ ଆଲୋକ ସୃଷ୍ଟି ହୁଏ ନାହିଁ, ମାତ୍ର ବହୁ ସମୟ ପରେ ପରିବର୍ତ୍ତନ ଜାଣି ହୁଏ। ଏ ଯେଉଁ ଆସିଲା, ଏସବୁ ଜିନିଷ ଗୁଡ଼ାକ କ'ଣ ହୁଏ ନା ମୃଦୁ ମାନେ ବହୁତ ଧୀର। ଦହନ ଧୀର ଗତିରେ ଚାଲୁଥିବାରୁ ଏପରି ଦହନକୁ ମୃଦୁ ଦହନ କହନ୍ତି। ନେକ୍ସଟ ଆସିଲା, ଏସବୁ ରହିଥିଲା ଦହନର। ନେକ୍ସଟ ଆସିଲା ଶିଖା। ଶିଖା କ'ଣ କହୁଛି? ଶିଖା କ'ଣ କହୁଛି ଦେଖିବା ଏଠି। I think ଦେଖାଯାଉଥିବ। ଶିଖା କହୁଛି ଯେ ଶିଖା କହିଲେ ସାଧାରଣତଃ ଅଗ୍ନିର ପ୍ରବାହ ଦହନ କରୁଥିବା ଉଜ୍ଜ୍ୱଳ ଆଲୋକରୁ ବୁଝାଯାଏ, ରାଇଟ୍? ଶିଖା କହିଲେ କ'ଣ ନା ଅଗ୍ନିର ପ୍ରବାହ ଦହନ କରୁଥିବା ଉଜ୍ଜ୍ୱଳ ଆଲୋକକୁ ବୁଝାଯାଉଛି। ମହମବତୀ ଶିଖାର ତିନୋଟି ମଣ୍ଡଳ ଅଛି: ଅତିଦୀପ୍ତ ମଣ୍ଡଳ, ଦୀପ୍ତିମାନ ମଣ୍ଡଳ ଆଉ ଦୀପ୍ତିହୀନ ମଣ୍ଡଳ, ରାଇଟ୍? ଆମେ ମଧ୍ୟ ଦେଖିବା, ଚିତ୍ରରେ ମଧ୍ୟ ଅଛି, ଆମେ ଦେଖିବା। ନେକ୍ସଟ ଦେଖ, ଇନ୍ଧନ ଆସିଲା। ଇନ୍ଧନ କ'ଣ କହୁଛି ନା ପ୍ରତ୍ୟେକ ଇନ୍ଧନ ଏକ ବାହ୍ୟ ପଦାର୍ଥ। ପ୍ରତ୍ୟେକ ଇନ୍ଧନ କ'ଣ ଆସିବ? ବାହ୍ୟ ପଦାର୍ଥ ଆସିବ। କାଠ, କୋଇଲା, ଘଷି ଆଦି କଠିନ ଇନ୍ଧନ, କିରୋସିନ, ପେଟ୍ରୋଲ, ଡିଜେଲ ଆଦି ତରଳ ଇନ୍ଧନ, ହାଇଡ୍ରୋଜେନ୍, ମିଥେନ୍ ଆଦି ଗ୍ୟାସୀୟ ଇନ୍ଧନ। ପ୍ରତ୍ୟେକ ଇନ୍ଧନ ଗୋଟିଏ ବାହ୍ୟ ପଦାର୍ଥ, ମାତ୍ର ପ୍ରତ୍ୟେକ ବାହ୍ୟ ପଦାର୍ଥ ଇନ୍ଧନ ନୁହନ୍ତି। ଏହାକୁ ମଧ୍ୟ ମନେ ରଖିବ। ଇନ୍ଧନର ଦକ୍ଷତା କ'ଣ ନା 1 ଗ୍ରାମ ଇନ୍ଧନରେ ଦହନରୁ ଯେତିକି ପରିମାଣ ତାପ ମିଳେ, ତାକୁ ଇନ୍ଧନର କ୍ୟାଲୋରି ମୂଲ୍ୟ ବୋଲି କହନ୍ତି। କ୍ୟାଲୋରି ମୂଲ୍ୟ କ'ଣ ନା ଇନ୍ଧନରେ ଦହନରୁ ଯେତିକି ପରିମାଣର ତାପ ମିଳୁଛି, ତାକୁ ହିଁ ଇନ୍ଧନର କ୍ୟାଲୋରି ମୂଲ୍ୟ ବୋଲି କହନ୍ତି। ଏହାର ଏକକ କ'ଣ ନା kilojoule per kilogram, kilojoule per gram, joule per kilogram ଓ କ୍ୟାଲୋରି ପର ଗ୍ରାମ ଆଦି। ଯଦି ପେଟ୍ରୋଲରେ କ୍ୟାଲୋରି ମୂଲ୍ୟ 45 4500 କିଲୋଜୁଲ୍ ପର କିଲୋଗ୍ରାମ ହୁଏ, ତାହାର ଅର୍ଥ 1 କିଲୋଗ୍ରାମ ପେଟ୍ରୋଲ ଦହନରେ କେତେ ହୁଏ ନା 45,000 କିଲୋଜୁଲ୍ ତାପ ଉତ୍ପନ୍ନ ହୁଏ, ରାଇଟ୍? ସେଭଳି ଇନ୍ଧନର କ୍ଷତିକାରୀ ପ୍ରଭାବ କ'ଣ ସବୁ ରହିଛି ନା କାଠ, କୋଇଲା, ଗୋବର, ଘଷି ଆଦି ଇନ୍ଧନମାନଙ୍କର ଦହନରୁ ସୃଷ୍ଟି କାର୍ବନ କଣିକାର ପରିମାଣ ବାୟୁମଣ୍ଡଳରେ ଅଧିକ ହେଲେ ଏହା ଶ୍ୱାସଜନିତ ରୋଗ, ଆଜମା ହେଉ, ବ୍ରୋଙ୍କାଇଟିସ୍, ଯକ୍ଷ୍ମା ଆଦି ରୋଗ ସୃଷ୍ଟି କରେ। ଜୀବାଶ୍ମ ଇନ୍ଧନର ଦହନରୁ ସଲଫର ଓ ଡାଇଅକ୍ସାଇଡ଼ ନିର୍ଗତ ହୁଏ। ଜୀବାଶ୍ମ ଇନ୍ଧନର ଦହନରୁ କ'ଣ ହୁଏ ନା ସଲଫର ଡାଇଅକ୍ସାଇଡ଼ ମଧ୍ୟ ନିର୍ଗତ ହୁଏ। ଏହାକୁ ଗ୍ୟାସ୍ ଅମ୍ଳୀୟ ପ୍ରକୃତିର ଏବଂ ଏମାନେ ବାୟୁମଣ୍ଡଳରେ ରହି ବର୍ଷା ଜଳ ସହ ମିଶି କ'ଣ କରନ୍ତି ନା ପୃଥିବୀ ପୃଷ୍ଠକୁ ଆସିଥାନ୍ତି। ଆଉ ଏ ପ୍ରକାର ବୃଷ୍ଟିକୁ ଅମ୍ଳ ବୃଷ୍ଟି ମଧ୍ୟ କହନ୍ତି। ଏହା ଆମର କୋଠା ବାଡ଼ି, ଫସଲ ଓ ମୃତ୍ତିକା ପ୍ରତି ବିପଦ ମଧ୍ୟ ସୃଷ୍ଟି କରେ। ଏସିଡ଼ ରେନ୍ ହେଲେ ମଧ୍ୟ ଏହା କ'ଣ ନା ବହୁତ ଅସୁବିଧା। ବର୍ତ୍ତମାନ ପେଟ୍ରୋଲ ଓ ଡିଜେଲ ପରିବର୍ତ୍ତେ ବିଭିନ୍ନ ଯାନବାହନରେ କ'ଣ ହେଲାଣି ନା CNG, compressed natural gas। CNG କ'ଣ? କମ୍ପ୍ରେସଡ୍ ନ୍ୟାଚୁରାଲ ଗ୍ୟାସ୍ ବ୍ୟବହାର କରାଯାଉଛି। CNG ଖୁବ୍ କମ୍ ପରିମାଣରେ କ୍ଷତିକାରକ ପଦାର୍ଥ ଉତ୍ପନ୍ନ କରିଥାଏ। CNG ଏତେ ବି କ'ଣ ହେଉନି ନା ପଲ୍ୟୁସନ୍ ନୁହଁ, ରାଇଟ୍? ପଲ୍ୟୁସନ୍ କରିପାରିବ ନାହିଁ। ଏଠୁ ମଧ୍ୟ କମ୍ ନିର୍ଗତ ହୁଏ, କିନ୍ତୁ କମ୍। ତ ଦହନ ଶିଖାର ଦେଖ, ଏଠି ରହିଛି ତୁମ ପାଇଁ ବହିରେ, ଯାହା ମଧ୍ୟ ପଢ଼ିଲେ ଏଠି ରହିଛି। ନେକ୍ସଟ ଦେଖିବା। I think ସବୁ ଦେଖାଯାଉଥିବ କ୍ଲିଅରଲି। ନେକ୍ସଟ ଦେଖ, ନେକ୍ସଟ ତୁମର ଏଠି ଦେଖ, ଏଠି ଯେଉଁ ଆସିଲା ଇମ୍ପୋର୍ଟାଣ୍ଟ ଆସିଲା, ରାଇଟ୍? କ'ଣ କହିଛି ରେ ନା ମହମବତୀ ଶିଖାରେ ବିଭିନ୍ନ ଅଂଶ ଆମେ ଯେଉଁ ପଢ଼ିଲେ। ଦେଖ, ଦେଖାଯାଉଥିବ। ଏ ଯେଉଁ ରହିଛି ଉପର ଭାଗଟା କ'ଣ ନା ଉପର ଭାଗଟା ହେଉଛି ଅତିଦୀପ୍ତ ମଣ୍ଡଳ, ନୀଳବର୍ଣ୍ଣ ଦେଖାଯାଏ। ଏ ଯେଉଁ ଭାଗଟା ଆସିଲା କ'ଣ ନା ଇଏ ହେଉଛି ଦୀପ୍ତିମାନ ମଣ୍ଡଳ, ପୀତ ବର୍ଣ୍ଣ ବୋଲି ଦେଖାଯାଏ। ଦୀପ୍ତିହୀନ ମଣ୍ଡଳ କ'ଣ ନା କୃଷ୍ଣ ବର୍ଣ୍ଣ ଦେଖାଯାଏ, ହେଲା, କୃଷ୍ଣ, ନୀଳ, କୃଷ୍ଣ କଳା ଦେଖାଯାଏ ଏ ଯେଉଁ ଭାଗଟା। ତାପମାତ୍ରା ସର୍ବାଧିକ ରହିଥାଏ। ଦେନ୍ ତାପମାତ୍ରା ଏଠି ମଧ୍ୟମ ଧରଣର ରହିଥାଏ, ମଝିରେ ତାପମାତ୍ରା ନିମ୍ନତମ ରହିଥାଏ। ଏ ଯେଉଁ ପୁରା ମଝି ଭାଗରେ, ପୁରା ବାହାର ଭାଗଟା କ'ଣ ନା ସର୍ବାଧିକ। ଇଏ ହେଉଛି ମହମବତୀ ଶିକ୍ଷାରେ ଆମେ ପଢ଼ିଲେ, ରାଇଟ୍? ଦେଖିପାରୁଥିବ।
ନେକ୍ସଟ, ଯାହା ମଧ୍ୟ ପଢ଼ିଲେ ଏଠି ରହିଥିଲା। ଏ ଯେଉଁ ଜିନିଷଟାକୁ ପିଲାମାନେ ତୁମର ଦେଇନାହିଁ, ରାଇଟ୍? ତେଣୁ ଏଠି ତୁମେ ଏହାକୁ ପଢ଼ିବ, ଏହାକୁ କମ୍ପ୍ଲିଟଲି ପଢ଼ିବ, ରାଇଟ୍? ଗୋବର ଗ୍ୟାସର କେତେ କ୍ୟାଲୋରି ମୂଲ୍ୟ, ଇନ୍ଧନ ଆଉ ତାର କ୍ୟାଲୋରି ମୂଲ୍ୟ କ'ଣ ରହିଛି, ଏହାକୁ ପଢ଼ିବ ଟେବୁଲକୁ। ବାକି ସବୁ ଆମେ କମ୍ପ୍ଲିଟ୍ କଲେ ନୋଟ୍ରୁ। ଓକେ, ନେକ୍ସଟ ଚାପ୍ଟର ଦେଖିବା। ତ ଏଠି ଦେଖ, MCQ ମଧ୍ୟ ସବୁ ରହିଛି। MCQ ଗୁଡ଼ିକ ମଧ୍ୟ ତୁମେ କ'ଣ କରିବ ନା ପ୍ରାକ୍ଟିସ୍ କରିବ। ନେକ୍ସଟ, ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ସଂରକ୍ଷଣ ଏବେ ଆମେ ପଢ଼ିବା। ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ସଂରକ୍ଷଣ। ଦେଖ, ଆମ ରାଜ୍ୟ ଓଡ଼ିଶାର ଗୋଟିଏ ସାମୁଦ୍ରିକ ଅଭୟାରଣ୍ୟ, କ'ଣ କହିଛି ରେ ନା, ଆମ ରାଜ୍ୟ ଓଡ଼ିଶାର ଗୋଟିଏ ସାମୁଦ୍ରିକ ଅଭୟାରଣ୍ୟ ସମେତ 17ଟି ଅଭୟାରଣ୍ୟ, ଗୋଟିଏ ଜାତୀୟ ଉଦ୍ୟାନ ଓ ଗୋଟିଏ ଜୈବମଣ୍ଡଳ ସଂରକ୍ଷିତ ସ୍ଥାନ ରହିଛି। ଜଙ୍ଗଲ ସମ୍ପଦ ନଷ୍ଟର ପରିମାଣ ନା ମାଟି ତଳେ ଥିବା ଜଳସ୍ତର ହ୍ରାସ ପାଉଛି, ପ୍ରକୃତିର ଭାରସାମ୍ୟ ନଷ୍ଟ ହେଉଛି, ବୃଷ୍ଟିପାତ ଏବଂ ମାଟିର ଉର୍ବରତା ମଧ୍ୟ ହ୍ରାସ ପାଉଛି। ମାଟିର ଉର୍ବରତା ହ୍ରାସ ପାଉଛି, ପୃଥିବୀର ତାପମାତ୍ରା ମଧ୍ୟ କ'ଣ ହେଉଛି? ବୃଦ୍ଧି ପାଉଛି, ମୃତ୍ତିକା କ୍ଷୟ ମଧ୍ୟ ହେଉଛି। ଜଙ୍ଗଲ ଯଦି ନଷ୍ଟ ହୁଏ, ତାହେଲେ ଏସବୁ କ'ଣ ହେଉଛି ନା ପରିଣାମ ଆମକୁ ଭୋଗିବାକୁ ପଡ଼ିବ। ନେକ୍ସଟ, ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ। ଏହାଦ୍ୱାରା ନିର୍ଦ୍ଦିଷ୍ଟ ଅଞ୍ଚଳର ଜୈବ ବିବିଧତା ଓ ସାଂସ୍କୃତିକ ସୁରକ୍ଷା ସମ୍ଭବ ହୋଇଥାଏ। ଓଡ଼ିଶାର ଶିମିଳିପାଳ ଭାରତର ଅଷ୍ଟମ ଜୀବମଣ୍ଡଳର ମାନ୍ୟତା ପାଇଛି। ଏହାକୁ ମନେ ରଖ, ଓଡ଼ିଶାରେ ରହିଛି ଶିମିଳିପାଳ, ଏହା ଅଷ୍ଟମ ଜୀବମଣ୍ଡଳର ମାନ୍ୟତା ପାଇଛି। ଉଦ୍ଭିଦ ସମୂହ ଓ ପ୍ରାଣୀକୁଳ। ନିର୍ଦ୍ଦିଷ୍ଟ ଅଞ୍ଚଳରେ ରହୁଥିବା ଉଦ୍ଭିଦ ଓ ପ୍ରାଣୀଙ୍କୁ ସେହି ଅଞ୍ଚଳର ଉଦ୍ଭିଦ ସମୂହ ଓ ପ୍ରାଣୀକୁଳ କୁହାଯାଏ। ପଚମାରୀ ଜୀବମଣ୍ଡଳର ଉଦ୍ଭିଦ ସମୂହ। ପଚମାରୀ ରହିଛି ଜୀବମଣ୍ଡଳ, ସେଠି କ'ଣ ସବୁ ଉଦ୍ଭିଦ ଦେଖାଯାଆନ୍ତି? ଶାଳ, ଶାଗୁଆନ, ଆମ୍ବ, ଜାମୁ, ଅର୍ଜୁନ, ଫନ ଜାତିର ଉଦ୍ଭିଦ ଇତ୍ୟାଦି ଦେଖାଯାଆନ୍ତି। ନେକ୍ସଟ ଆସିଲା ପଚମାରୀ ଜୀବମଣ୍ଡଳରେ ପ୍ରାଣୀକୁଳ। ପଚମାରୀ ଜୀବମଣ୍ଡଳ ରହିଛି, ଏଠି କ'ଣ ନା ସବୁ ପ୍ରାଣୀ ରହିଛନ୍ତି? ହରିଣ, ନୀଳ ଗାଈ, ଚିତାବାଘ, ଜଙ୍ଗଲୀ କୁକୁର, ଗଧିଆ ଇତ୍ୟାଦି। ଶିମିଳିପାଳ ଅରଣ୍ୟର ଉଦ୍ଭିଦ ସମୂହ। ଶିମିଳିପାଳ ମଧ୍ୟ ରହିଛି, ଏଠି ସବୁ କ'ଣ ଦେଖାଯାଆନ୍ତି ନା ଶିମିଳ, ଅର୍ଜୁନ, ଅଶୋକ, ଜାମୁ, ଚମ୍ପା, ମହୁଲ, ପିଆଶାଳ ଇତ୍ୟାଦି। ଶିମିଳିପାଳ ଅରଣ୍ୟର ପ୍ରାଣୀକୁଳ କ'ଣ ରହିଛି ନା ମହାବଳ ବାଘ ଦେଖାଯାଏ, ହାତୀ, ଚିତାବାଘ, ହେଟା, ବାରହା ଇତ୍ୟାଦି ପଶୁ ସବୁ ଦେଖାଯାଆନ୍ତି, ପ୍ରାଣୀ ସବୁ ଦେଖାଯାଆନ୍ତି। କ୍ଲିଅର? ସ୍ଥାନିକ ଜାତି। ଉଦ୍ଭିଦ ଓ ପ୍ରାଣୀମାନଙ୍କର ଯେଉଁ ଜାତିଗୁଡ଼ିକର କେବଳ ଗୋଟିଏ ଜାଗାରେ ବାସ କରନ୍ତି, ସେଗୁଡ଼ିକୁ କ'ଣ କୁହାଯାଏ ନା ସେଠାକାର ସ୍ଥାନୀୟ ଜାତି ବୋଲି କୁହାଯାଏ। ସ୍ଥାନିକ ଜାତି ଯେଉଁଠି ଦେଖାଯାଏ, ଗୋଟିଏ ସ୍ଥାନରେ ଦେଖାଯାଏ, ତାକୁ ସ୍ଥାନିକ ଜାତି ବୋଲି କୁହାଯାଏ। ଅଭୟାରଣ୍ୟ ଆସିଲା। ଜୀବଜନ୍ତୁମାନଙ୍କୁ ରକ୍ଷା କରିବା ଓ ଉପଯୁକ୍ତ ବାସସ୍ଥଳୀ ଯୋଗାଇ ଦେବା ପାଇଁ ଅଭୟାରଣ୍ୟ ରହିଥାଏ। ଅଭୟାରଣ୍ୟରେ କୌଣସି ପ୍ରାଣୀକୁ ଶିକାର କରିବା, ସେମାନଙ୍କୁ ଗୁଳି କରି ଓ ଫାଶ ବସାଇ ଧରିବା ନିଷିଦ୍ଧ ଅଟେ। ଜାତୀୟ ଉଦ୍ୟାନ କ'ଣ କହୁଛି? ଭିତରକନିକା ଜାତୀୟ ଉଦ୍ୟାନରେ ପୃଥିବୀରେ ଦେଖାଯାଉଥିବା 72 ଜାତିର ଲୁଣା ଉଦ୍ଭିଦ ମଧ୍ୟରୁ 63 ଜାତିର ଲୁଣା ଉଦ୍ଭିଦ ଦେଖିବାକୁ ମିଳିଥାଏ। ସୀତାପୁର ଜାତୀୟ ଉଦ୍ୟାନ ହେଉଛି ଭାରତର ପ୍ରଥମ ସଂରକ୍ଷିତ ଜଙ୍ଗଲ। ଏଠାରେ ସବୁଠାରୁ ଉତ୍କୃଷ୍ଟ ଶାଗୁଆନ ଗଛ ଦେଖିବାକୁ ମିଳେ। ବଂଶବୃଦ୍ଧି କରିବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। କ'ଣ ନା ଆମର ଶାଗୁଆନ ଗଛ। ସୀତାପୁର ଜାତୀୟ ଉଦ୍ୟାନ ଭାରତର ପ୍ରଥମ ସଂରକ୍ଷିତ ଜଙ୍ଗଲ, ମନେ ରହିବ। ନେକ୍ସଟ, ଯେଉଁ ପ୍ରାଣୀମାନଙ୍କର ସଂଖ୍ୟା କ୍ରମଶଃ କମି ସେମାନେ ବିଲୋପ ହେବାକୁ ବସିଲେଣି, ସେଗୁଡ଼ିକୁ ବିପଦଗ୍ରସ୍ତ ପ୍ରାଣୀ ବୋଲି କୁହାଯାଏ। ନିର୍ଦ୍ଧାରିତ ପ୍ରାକୃତିକ ପରିବେଶର ଅବକ୍ଷୟ ହେତୁ ପୃଥିବୀ ପୃଷ୍ଠରେ କେତେକ ଜୀବଜନ୍ତୁ ଆଉ ଦେଖାଯାଆନ୍ତି ନାହିଁ, ଏମାନଙ୍କୁ ବିଲୁପ୍ତ ଜାତି ମଧ୍ୟ କୁହାଯାଏ। ବୁଝିଲେ? ବିପଦଗ୍ରସ୍ତ ପ୍ରାଣୀ, ବିଲୁପ୍ତ ପ୍ରାଣୀ। Red data book. Red data book କ'ଣ କହୁଛି? RDB। ସମସ୍ତ ସଙ୍କଟାପନ୍ନ ବା ବିପଦଗ୍ରସ୍ତ ପ୍ରାଣୀ ଓ ଉଦ୍ଭିଦମାନଙ୍କ ଅଭିଲେଖ ରେଡ୍ ଡାଟା ବୁକ୍ରେ ଲେଖାଯାଉଛି। ଉଦ୍ଭିଦ, ପ୍ରାଣୀ ଓ ଅନ୍ୟ ଜାତିମାନଙ୍କ ପାଇଁ ଅଲଗା ଅଲଗା ସବୁ ରେଡ୍ ଡାଟା ବୁକ୍ ରହିଅଛି। ପରିବ୍ରଜନ। ବସବାସ କରୁଥିବା ଅଞ୍ଚଳର ପାଗ ପ୍ରତିକୂଳ ହେଲେ ଥଣ୍ଡା ହେବା ପାଇଁ, ଥଣ୍ଡା ଦେବା ପାଇଁ କେତେକ ପକ୍ଷୀ, ସରି, ଅଣ୍ଡା ଦେବା ପାଇଁ କ'ଣ କରନ୍ତି ନା କେତେକ ପକ୍ଷୀ ଅନ୍ୟତ୍ରକୁ ଉଡ଼ିଯାଆନ୍ତି। ଏହାକୁ ପରିବ୍ରଜନ ବୋଲି କୁହାଯାଏ। ପରିବ୍ରଜନ କ'ଣ ହେଉଛି ନା ବସ ଯେଉଁ ଜାଗାରେ ମଧ୍ୟ ଯେଉଁ ଆମର ଆସିଲା ସାଇବେରିଆ ଅଞ୍ଚଳ ଆସିଲା, ଠିକ୍ ଅଛି, ତ ସେଠୁ କ'ଣ ହୁଅନ୍ତି ନା ପକ୍ଷୀମାନେ ଆସିଯାଆନ୍ତି। ସେଠି ଜାଗା ଥଣ୍ଡା, ରାଇଟ୍, ସାଇବେରିଆ ଅଞ୍ଚଳରେ। ତେଣୁ ସେମାନେ ଆସିଯାଆନ୍ତି ଉଡ଼ିକି, କମ୍ ଟିକେ ଥଣ୍ଡା ହେଉଥିବ ଯେଉଁ ଜାଗାରେ, ସେଠିକି ଆସିକି ଅଣ୍ଡା ଦିଅନ୍ତି ମଧ୍ୟ। ଆମର ଆସିବ ଚିଲିକା, ଠିକ୍ ଅଛି, ଓଡ଼ିଶାରେ ଆସିବ ଚିଲିକା। ଅନେକ ଗୁଡ଼ିଏ ପକ୍ଷୀ ଏ ଯେଉଁ ଶୀତ ଦିନେ ଆସିଥାନ୍ତି, ରାଇଟ୍। ଏଠି ମଧ୍ୟ ଦେଇଥିବ, ଆମେ ପଢ଼ିବ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନରେ ପହଞ୍ଚିବା ପାଇଁ ବହୁ ଦୂର ଅତିକ୍ରମ କରୁଥିବା ପକ୍ଷୀମାନଙ୍କୁ ପରିବ୍ରାଜକ ପକ୍ଷୀ କୁହାଯାଏ। ଯେହେତୁ କ'ଣ ନା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଆସୁଛନ୍ତି ଆଉ ବହୁତ ମଧ୍ୟ ସମୟ ଲାଗୁଛି, ତେଣୁ ତାହାକୁ ପରିବ୍ରାଜକ ପକ୍ଷୀ ବୋଲି କୁହାଯାଏ। ଶୀତଦିନେ ସୁଦୂର ସାଇବେରିଆରୁ ଚିଲିକା ହ୍ରଦ ପର୍ଯ୍ୟନ୍ତ ପରିବ୍ରଜନରେ ପରିବ୍ରାଜକ ପକ୍ଷୀମାନେ ବହୁ ସଂଖ୍ୟାରେ ଆସିଥାନ୍ତି। ପୁନଃବନୀକରଣ। ଜଙ୍ଗଲ ଧ୍ୱଂସକୁ ରକ୍ଷା କରିବା ପାଇଁ ପୁନଃବନୀକରଣ ଆବଶ୍ୟକ। ଜଙ୍ଗଲ ମଧ୍ୟ ଆମେ ଧ୍ୱଂସ ନ କରିବା ଉଚିତ। ଏହା ବହୁ ପରିମାଣରେ ବିଭିନ୍ନ କାର୍ଯ୍ୟ ପାଇଁ ଜଙ୍ଗଲ ଧ୍ୱଂସ ହେଉଅଛି। ଭବିଷ୍ୟତରେ ସବୁଜ ଅରଣ୍ୟ ପାଇଁ ବୃକ୍ଷରୋପଣ ଏକମାତ୍ର ବିକଳ୍ପ ଅଟେ। ବୃକ୍ଷରୋପଣ ଆମେ କରିବା ଉଚିତ। ତ ଏଠି MCQ ସବୁ ରହିଛି, ଦେଖିନିଅ। ନେକ୍ସଟ, ଦେନ୍ ବହିରେ ମଧ୍ୟ ଦେଖିବା କିଛି ଜିନିଷ ଯଦି ରହିଛି। ଏଠି ଦେଖ, ସବୁ ରହିଛି। ତ ବହି ଯଦି ଦେଖିବା, ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ସଂରକ୍ଷଣରେ କ'ଣ ରହିଛି ବହିରେ ଆଉ ନା ଏସବୁ ତ ଆମେ ପଢ଼ିଲେ, ରାଇଟ୍? ବହି ମଧ୍ୟ ଦେଖ, ସବୁ ପଢ଼ିଲେ। ଯେଉଁ ଚିତ୍ର ଗୁଡ଼ିକ ରହିଛି ତୁମେ ଜାଣ। ଏସବୁ ଉଦ୍ଭିଦ ପ୍ରାଣୀ ସବୁ ଦେଖାଯାଆନ୍ତି। ନେକ୍ସଟ ଏସବୁ ଦେଖ ପ୍ରାଣୀ ଗୁଡ଼ିକ। କାଗଜର ପୁନଶ୍ଚୀକରଣ ବିଷୟରେ ପିଲାମାନେ ଏଠି ଦେଇନାହିଁ, ଓକେ? ଏ ଯେଉଁ ପଏଣ୍ଟଟିକୁ ମନେ ରଖ। ଦେନ୍ କାଗଜର ମଧ୍ୟ ପୁନଶ୍ଚୀକରଣ ମଧ୍ୟ ଇମ୍ପୋର୍ଟାଣ୍ଟ ଆସିବ ନା। 17ଟି ପୁରା ବଢ଼ିଥିବା ଗଛ ଦରକାର ପଡ଼ୁଛି କାଗଜ ତିଆରି ପାଇଁ, ରାଇଟ୍? ଆଉ ଏଠି ଇମ୍ପୋର୍ଟାଣ୍ଟ ଗୋଟେ ଆସିବ କ'ଣ ନା ତୁମର ଥରେ ବ୍ୟବହାର ହୋଇଥିବା କାଗଜର ପୁନଶ୍ଚକରଣ ଦ୍ୱାରା 5-6 ଥର ବ୍ୟବହାର କରିହେବ। ଗୋଟିଏ ଟନ୍ କାଗଜ ତିଆରି ପାଇଁ 17ଟି ପୁରା ଗଛ ଲାଗିଥାଏ। ଆଉ ଗୋଟିଏ ଟନ୍ ଆସିବ କେତେ ନା ଏକ ଟନ୍ ଆସିବ 1000 କେଜି। ମନେ ରଖିବ, ଏକ ଟନ୍, ଏକ ଟି, ଓକେ, 1000 କେଜି। ପୁନଃବନୀକରଣ ଆମେ ପଢ଼ିଲେ, ବାସ୍ ଏପର୍ଯ୍ୟନ୍ତ ରହିଥିଲା। ନେକ୍ସଟ ରହିଛି ତୁମର କୋଷ ଗଠନ କାର୍ଯ୍ୟ। କୋଷ ଗଠନ କାର୍ଯ୍ୟ କ'ଣ କହୁଛି ଦେଖ। କୋଷର ଆବିଷ୍କାର ପିଲାମାନେ କିଏ କରିଥିଲେ? ରବର୍ଟ ହୁକ୍ ନାମକ ଜଣେ ବ୍ରିଟିଶ ବୈଜ୍ଞାନିକ 1665 ମସିହାରେ ସରଳ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ କ'ଣ କରିଥିଲେ ନା କୋଷକୁ ଆବିଷ୍କାର କରିଥିଲେ। କର୍କ ଖଣ୍ଡରେ ଥିବା କୋଷ ଆବିଷ୍କାର କରିଥିଲେ। କର୍କ ଦେଖିଥିଲେ, ରାଇଟ୍? ଉଦ୍ଭିଦରେ ଯେଉଁ ରହିଛି ଉପର ଲେୟର, ଓକେ, କର୍କ, ସେଠୁ ଆବିଷ୍କାର କରିଥିଲେ। ମୃତ କୋଷ ସେ ଆବିଷ୍କାର କରିଥିଲେ ରବର୍ଟ ହୁକ୍। କୋଷର ଗଠନ କାର୍ଯ୍ୟ। ଜୀବର ଅଙ୍ଗ ପ୍ରତ୍ୟଙ୍ଗ ଅସଂଖ୍ୟ ତନ୍ତୁ ଦ୍ୱାରା ଗଠିତ। ତନ୍ତୁ ଅସଂଖ୍ୟ କୋଷକୁ ନେଇ ଗଠିତ। କୋଷ ହେଉଛି ଜୀବ ଶରୀରର ମୌଳିକ ଓ ଗାଠନିକ ଏକକ, ଏହାକୁ ମଧ୍ୟ ମନେ ରଖିବ। କୋଷର ବିଭିନ୍ନ ଅଂଶ ରହିଛି: କୋଷ ଝିଲ୍ଲି, କୋଷ ଜୀବକ, ନ୍ୟଷ୍ଟି, ରସଧାନୀ, ଲବକ ଇତ୍ୟାଦି। କୋଷ ଝିଲ୍ଲି କ'ଣ କହୁଛି ନା ଏହା କୋଷର ମୌଳିକ ଅଂଶ ଅଟେ। ଏହାଦ୍ୱାରା କୋଷ ଜୀବକ ଆବୃତ ହୋଇ ରହିଥାଏ। ଏହାଦ୍ୱାରା ପ୍ରତ୍ୟେକ କୋଷ ପରସ୍ପର ଠାରୁ ଓ ବାହ୍ୟ ମାଧ୍ୟମ ଠାରୁ ପୃଥକ ହୋଇ ରହିଥାନ୍ତି। ଏହା ଛିଦ୍ରଯୁକ୍ତ ହୋଇଥିବାରୁ କୋଷ ଭିତରକୁ ଓ ବାହାରକୁ ବିଭିନ୍ନ ପଦାର୍ଥ ଆଦାନ ପ୍ରଦାନରେ ସାହାଯ୍ୟ କରିଥାଏ। ଏହା କୋଷକୁ ଏକ ଆକୃତି ପ୍ରଦାନ କରେ। କୋଷ ଝିଲ୍ଲି ଉଦ୍ଭିଦ କୋଷରେ କୋଷ ଭିତ୍ତି ଓ କୋଷ ଝିଲ୍ଲିକୁ ସୁରକ୍ଷା ପ୍ରଦାନ କରେ। କୋଷ ଜୀବକ କ'ଣ କହୁଛି? ହଁ, ଏଠି ଆଉ ଗୋଟେ ପଏଣ୍ଟ ଯେ କୋଷ ଭିତ୍ତି କ'ଣ ନା ଉଦ୍ଭିଦରେ ରହିଥାଏ। କୋଷ ଝିଲ୍ଲି କ'ଣ ରହିଥାଏ ନା କୋଷ ଝିଲ୍ଲି ଉଭୟ ଉଦ୍ଭିଦ ଏବଂ ପ୍ରାଣୀରେ ରହିଥାଏ। କୋଷ ଜୀବକ ଏହା ଜେଲି ଭଳି ପଦାର୍ଥ ଅଟେ। କୋଷ ଜୀବକ ଏହା କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ରହିଥାଏ। ଏଥିରେ ବିଭିନ୍ନ ପ୍ରକାର କୋଷ ଅଙ୍ଗିକା ଦେଖାଯାଆନ୍ତି, ରାଇଟ୍? ମାଇଟୋକଣ୍ଡ୍ରିଆ, ଗଲ୍ଗି ବଡି, ରାଇବୋଜୋମ୍ ଏସବୁ ଦେଖାଯାଆନ୍ତି। ନ୍ୟଷ୍ଟି କ'ଣ ଆସିଲା? ନ୍ୟୁକ୍ଲିୟସ୍ ନା ଜୀବକୋଷର ଏହା ମୁଖ୍ୟ ଅଂଶ ଅଟେ। ଏହାର ଆକୃତି ଗୋଲାକାର ଓ ଏହାର କେନ୍ଦ୍ରରେ, ଏହା କୋଷର କେନ୍ଦ୍ରରେ ଅବସ୍ଥିତ। କୋଷର କେନ୍ଦ୍ରରେ ନ୍ୟଷ୍ଟି ଅବସ୍ଥିତ ଆଉ ମୁଖ୍ୟ ଅଂଶ ଆସିବ। ଏହା କୋଷ ଜୀବକ ଠାରୁ ନ୍ୟଷ୍ଟି ଝିଲ୍ଲି ଦ୍ୱାରା ପୃଥକ ହୋଇଥାଏ। କେମିତି ପୃଥକ ଅଲଗା ହୋଇଥାଏ ନା ନ୍ୟଷ୍ଟି ଝିଲ୍ଲି ଦ୍ୱାରା। କିଏ? ନ୍ୟଷ୍ଟି। କୋଷ ଜୀବକ ଠାରୁ ନ୍ୟଷ୍ଟି ଅଲଗା କୋଷ ନ୍ୟଷ୍ଟି ଝିଲ୍ଲି ଦ୍ୱାରା। ନ୍ୟଷ୍ଟି ମଧ୍ୟରେ ଥିବା ଗୋଲାକାର ଅଙ୍ଗିକାକୁ ନିର୍ନ୍ୟଷ୍ଟି ବୋଲି କୁହାଯାଏ। ଗୋଲାକାର ଅଙ୍ଗିକା ମଧ୍ୟ ସବୁ ରହିଛି ନ୍ୟଷ୍ଟିରେ, ତାକୁ ନିର୍ନ୍ୟଷ୍ଟି କୁହାଯାଏ। ନ୍ୟଷ୍ଟି ମଧ୍ୟରେ ସୂତା ଭଳି ଅଂଶକୁ ଗୁଣସୂତ୍ର କୁହାଯାଏ। ଗୁଣସୂତ୍ର ଗୁଣପିଣ୍ଡ ବହନ କରିଥାଏ ଜିନ୍କୁ। ଜିନ୍ ବଂଶ ଗତିର ଏକକ ଅଟେ। ନ୍ୟଷ୍ଟି କୋଷର ବିଭିନ୍ନ କାର୍ଯ୍ୟ ନିୟନ୍ତ୍ରଣର କେନ୍ଦ୍ର ଅଟେ। ରସଧାନୀ ଜୀବକୋଷରେ ଥିବା ଫାଙ୍କା ସ୍ଥାନ ଗୁଡ଼ିକୁ ରସଧାନୀ କୁହାଯାଏ। ପିଆଜ କୋଷରେ ବଡ଼ ରସଧାନୀ ଓ ଗାଲମୁଣା କୋଷରେ କ୍ଷୁଦ୍ରତର ରସଧାନୀ ଦେଖାଯାଏ। ଲବକ ଉଦ୍ଭିଦ ଓ ଜୀବକୋଷର ଉଦ୍ଭିଦ ଜୀବକୋଷର କୋଷ ଜୀବକରେ ଅବସ୍ଥାନ କରିଥିବା ରଙ୍ଗୀନ ଅଙ୍ଗିକା ଗୁଡ଼ିକୁ ଲବକ ବୋଲି କୁହାଯାଏ। ଯେଉଁ ଲବକ ଗୁଡ଼ିକ ସବୁଜ କଣା ଧାରଣ କରିଥାନ୍ତି, ତାହାକୁ ହରିତ ଲବକ ବୋଲି କୁହାଯାଏ। ହରିତ ଲବକ। କ୍ଲିଅର? ନେକ୍ସଟ କ'ଣ ଆସିଲା ନା ଜୀବମାନଙ୍କ କୋଷ ସଂଖ୍ୟା, ଆକୃତି ଏବଂ ଆୟତନରେ କ'ଣ ରହିଛି ଭିନ୍ନତା। ବିରାଟାକାର ଜୀବ ଓ ବୃହତ ଗଛର ଶରୀରରେ କୋଷ ସଂଖ୍ୟା 10ର ଘାତ 9, ରାଇଟ୍, 10 to the power 9ରୁ 10 to the power 12 ହୋଇପାରେ। ମଣିଷ ଶରୀରର ଭିନ୍ନ ଭିନ୍ନ ଆକୃତି ଓ ଆୟତନର 10ର ଘାତ 12 ବା 10 ଟୁ the power 12ରୁ ଅଧିକ ଜୀବକୋଷ ରହିଛି। କ୍ଷୁଦ୍ରତମ ଜୀବକୋଷର ସଂଖ୍ୟା କମ୍ ହେଲେ ମଧ୍ୟ ଏହା କୌଣସି ଉପାୟରେ କ'ଣ କରନ୍ତି ନା ତାର କାର୍ଯ୍ୟକୁ ପ୍ରଭାବିତ କରିନଥାଏ। ଗୋଟିଏ ଜୀବର ଶରୀର ଅଧିକ ସଂଖ୍ୟକ କୋଷରେ ଗଠିତ ହେଲେ ମଧ୍ୟ ଏହାର ଜୀବନ ସୂତ୍ର ଜୀବନ ମାତ୍ର ଗୋଟିଏ ଯୁଗ୍ମଜ କୋଷରୁ ଆରମ୍ଭ ହୋଇଥାଏ। ଜୀବର ବୃଦ୍ଧି ସଙ୍ଗେ ସଙ୍ଗେ ଯୁଗ୍ମ କୋଷ ବିଭାଜିତ ହୁଏ, କୋଷ ସଂଖ୍ୟା ବୃଦ୍ଧି ପାଏ। ନା ଯୁଗ୍ମଜ ଯେତେବେଳେ ବିଭାଜିତ ହେଉଛି, କୋଷ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଆମର ମୌଳିକ ଏକକ ଆସିବ, ମୁଖ୍ୟ ଆସିବ କିଏ? କୋଷ, ରାଇଟ୍? ସେଲ୍। ସେଲ୍କୁ ନେଇକି କ'ଣ ନା ଆମର ଟିସ୍ୟୁ ତିଆରି। ଟିସ୍ୟୁକୁ ଅନେକ ଗୁଡ଼ିଏ ଟିସ୍ୟୁକୁ ନେଇ ଆମର କ'ଣ ନା ଟିସ୍ୟୁ ଯେଉଁ ଆସିଲା ଆମର ଅଙ୍ଗ ତିଆରି, ରାଇଟ୍? ଅଙ୍ଗ ଗୁଡ଼ିକୁ ନେଇକି ଅଙ୍ଗ ସଂସ୍ଥାନ, ଦେନ୍ ଆମର ମଣିଷ ଶରୀର ତିଆରି। ଏକକୋଷୀ ଜୀବର ଗୋଟିଏ କୋଷରେ ବହୁକୋଷୀ ଜୀବ ଭଳି ତା'ର ସମସ୍ତ ଜୀବନ ପ୍ରକ୍ରିୟା ଯଥା ଖାଦ୍ୟ ଗ୍ରହଣ, ପରିପାକ, ଶ୍ୱାସକ୍ରିୟା, ରେଚନ, ବୃଦ୍ଧି, ପ୍ରଜନନ ଆଦି ସମ୍ପାଦିତ ହୁଏ। ଏମିବା ଏକ ଏକକୋଷୀ ଜୀବ। ଏମିବା ମଧ୍ୟ, ଏମିବା ଆସିଲା ଏକ୍ଜାମ୍ପଲ୍ କାହାର ନା ଏକକୋଷୀ ଜୀବର। ଏଠି ଯାହା ମଧ୍ୟ ରହିଥିଲା ଆମେ ପଢ଼ିଲେ। ଦେନ୍ ଏଠି MCQ ସବୁ ରହିଛି, ପ୍ରାକ୍ଟିସ୍ କର, ରାଇଟ୍। ଦେଖ, ଏଠି ବହିରେ ଯଦି ଦେଖିବା ତ ଏଠି ମଧ୍ୟ ଚିତ୍ର ମାଧ୍ୟମରେ ବହୁତ ଗୁଡ଼ିଏ ଜିନିଷ ରହିଛି। ଏଠି ଆସିଲା ଦେଖ ଉଦ୍ଭିଦ କୋଷ, ଇଏ ଆସିଲା ପ୍ରାଣୀ କୋଷ, ଉଦ୍ଭିଦ କୋଷ, ପ୍ରାଣୀ କୋଷ। ଆଉ ଏ ଯେଉଁ ଟେବୁଲକୁ ମଧ୍ୟ ଟିକେ ମନେ ରଖିବ, କ'ଣ ଥାଏ ଉଦ୍ଭିଦ କୋଷରେ, କ'ଣ ଥାଏ ନଥାଏ, ଥାଏ ନଥାଏ ପ୍ରାଣୀ କୋଷରେ। ମେନଲି ଜାଣ ଯେ କୋଷ ଭିତ୍ତିଟା ଉଦ୍ଭିଦ କୋଷରେ ଥାଏ, ପ୍ରାଣୀ କୋଷରେ ନଥାଏ, ବାକି ସବୁ ଜିନିଷ ଥାଏ, ରାଇଟ୍, ଏସବୁ ଥାଏ। ଓକେ, ପ୍ରାଣୀକ ପ୍ରଜନନ କ'ଣ କହୁଛି ଦେଖିବା। ପ୍ରାଣୀକ ପ୍ରଜନନ ଦେଖ, ପ୍ରତ୍ୟେକ ଜୀବ ନିଜ ଭଳି ଜୀବ ସୃଷ୍ଟି କରିବା ପ୍ରକ୍ରିୟାକୁ ପ୍ରଜନନ ବା ଜନନ କୁହାଯାଏ, ଯାହାକୁ ଇଂଲିଶରେ ମଧ୍ୟ ରିପ୍ରଡକ୍ସନ୍ କୁହାଯାଏ। ଉଦ୍ଭିଦ ପ୍ରାଣୀମାନେ ଅଲିଙ୍ଗୀ ଓ ଲିଙ୍ଗୀୟ ଏହି ଦୁଇ ପ୍ରକାରର ପ୍ରଜନନ କରିଥାନ୍ତି। ଏମିବାର ଅଲିଙ୍ଗୀ ଜନନ ଦୁଇ ବିଭାଜନ ଦ୍ୱାରା ହୁଏ। ହାଇଡ୍ରାରେ ଅଲିଙ୍ଗୀ ଜନନ କୋରକ ଉଦ୍ଗମ, ଓକେ, କୋରକୋଦ୍ଗମ ବୋଲି କୁହାଯିବ। ଏଠି କୋରକୋଦ୍ଗମ ହୋଇଥାଏ। ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନକୁ ସମାୟନ କୁହାଯାଏ। ପୁଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକ, ଏହା ଫଳରେ ଯୁଗ୍ମଜ ଉତ୍ପନ୍ନ ହୁଏ। ଯୁଗ୍ମଜ କେମିତି ଉତ୍ପନ୍ନ ହୁଏ ନା ପୁଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକର ମିଳନରୁ ଯୁଗ୍ମଜ ଉତ୍ପନ୍ନ ହୁଏ। ଶରୀର ମଧ୍ୟରେ ହେଉଥିବା ସମାୟନକୁ ଅନ୍ତଃସମାୟନ, ଶରୀର ବାହାରେ ହେଉଥିବା ସମାୟନକୁ ବହିଃସମାୟନ କହନ୍ତି। ମଣିଷ, ଗାଈ, କୁକୁର ଆଦି ପ୍ରାଣୀ କ୍ଷେତ୍ରରେ ଅନ୍ତଃସମାୟନ, ମାଛ, ବେଙ୍ଗ, ଷ୍ଟାରଫିସ୍ ଆଦିରେ ବହିଃସମାୟନ ଦେଖାଯାଏ। ତ ଏଠି ଯଦି ଦେଖିବା ତାହେଲେ ମଣିଷ, ଗାଈ, କୁକୁର ଏସବୁ କ'ଣ ଆସିପାରେ ନା ଅନ୍ତଃସମାୟନ ଦେଖାଯାଏ, ମାନେ ଭିତରେ ଯେଉଁ ଯୁଗ୍ମଜ ସୃଷ୍ଟି ହୁଏ, ଯୁଗ୍ମଜ ବା ଭ୍ରୂଣ, ଯୁଗ୍ମଜରୁ କ'ଣ ହେବ? ଭ୍ରୂଣ ସୃଷ୍ଟି ହେବ ବା ଯେଉଁ ନୂତନ ଜୀବ ହେଲା, ନୂତନ ଜୀବଟି ଯେଉଁ ସୃଷ୍ଟି ହେବ ତାହା ଭିତରେ ହୋଇଥାଏ, ହେଲା, ମାର ଯେଉଁ ଭିତରେ ହୋଇଥାଏ, ମା ପେଟର ଭିତରେ। କିନ୍ତୁ ମାଛ, ବେଙ୍ଗ ଏସବୁରେ କ'ଣ ହୁଏ ନା ଅଣ୍ଡା ଦିଅନ୍ତି, ରାଇଟ୍, ଏମାନେ ଅଣ୍ଡା ଦିଅନ୍ତି ଆଉ ବାହାରେ ହୁଏ ଏସବୁ। ନେକ୍ସଟ, ଯୁଗ୍ମଜରୁ ଭ୍ରୂଣ ସୃଷ୍ଟି ହୁଏ। ଜରାୟୁଜ ପ୍ରାଣୀମାନଙ୍କ କ୍ଷେତ୍ରରେ ଭ୍ରୂଣର ବୃଦ୍ଧି ଓ ବିକାଶ ଜରାୟୁ ମାଧ୍ୟମରେ ହୁଏ। ଜରାୟୁଜ କ'ଣ ନା ଯିଏ ଛୁଆ ଜନ୍ମ କରନ୍ତି, ହେଲା, ଯେଉଁ ପ୍ରାଣୀ ଜରାୟୁଜ। ଅଣ୍ଡଜ ମଧ୍ୟ ଅଛି। ଅଣ୍ଡଜ, ଅଣ୍ଡଜ କହିଲେ ଯେଉଁ ପ୍ରାଣୀ ଅଣ୍ଡା ଦିଏ, ରାଇଟ୍। ଅଣ୍ଡଜ ପ୍ରାଣୀ ବା ଯେଉଁ ପ୍ରାଣୀ ଅଣ୍ଡା ଦିଏ ତାହା ହିଁ ଅଣ୍ଡଜ ପ୍ରାଣୀ ବୋଲି କୁହାଯାଏ। ଅଣ୍ଡା ଦେଇ ଯେଉଁ ଜନ୍ମଗ୍ରହଣ କରନ୍ତି, ଏଇଟା ଅଛି। ଗାଈ, ମଇଁଷି, କୁକୁର, ଘୋଡ଼ା ଆଦି ପ୍ରାଣୀ ଜରାୟୁଜ। କୁକୁଡ଼ା, ବତକ, ପକ୍ଷୀ ଓ ବେଙ୍ଗ ଆଦି ଅଣ୍ଡଜ। ଶୁକଠାରୁ ପୂର୍ଣ୍ଣାଙ୍ଗ ପ୍ରାପ୍ତ ହେବା ମଧ୍ୟରେ ଘଟୁଥିବା ଜୀବନ ପରିବର୍ତ୍ତନକୁ ରୂପାନ୍ତରିତ କୁହାଯାଏ। ଏମିବାର ନ୍ୟଷ୍ଟି ଦୁଇ ଭାଗରେ ବିଭକ୍ତ ହୋଇ ଦୁଇଟି ନ୍ୟଷ୍ଟି ଗଠନ କରେ। ଏପରି ଗୋଟିଏ ମାତୃ ଏମିବାରୁ ଦୁଇଟି ଅପତ୍ୟ ସୃଷ୍ଟି ହେବା ପ୍ରଣାଳୀକୁ କ'ଣ କୁହାଯାଏ ନା ଦୁଇ ବିଭାଜନ କହନ୍ତି। ଏହା ଏକ ପ୍ରକାର ଅଲିଙ୍ଗୀ ଜନନ ଆସିବ। ପ୍ରତ୍ୟେକ ହାଇଡ୍ରାରେ ଗୋଟିଏ ବା ଦୁଇଟି ପ୍ରବର୍ଦ୍ଧ ଦେଖାଯାଏ, ତାକୁ କୋରକ କୁହାଯାଏ ହାଇଡ୍ରାରେ, ହେଲା। ପରେ ଏହା ମାତୃ ଶରୀରରୁ ବିଭିନ୍ନ ବିଚ୍ଛିନ୍ନ ହୋଇ ସ୍ୱାଧୀନ ଭାବରେ କ'ଣ ହୁଏ ନା ଜୀବନଯାପନ କରେ। ଏହାକୁ କୋରକୋଦ୍ଗମ ବୋଲି କହନ୍ତି। ଚିତ୍ର ମଧ୍ୟ ଅଛି, ମୁଁ ଦେଖେଇବି, ଟିକେ ୱେଟ୍ କର। ଏହା ମଧ୍ୟ ଏକ ପ୍ରକାର ଅଲିଙ୍ଗୀ ଜନନ ଅଟେ। ଏଠି ବହିରେ ମଧ୍ୟ ପିଲାମାନେ ଭଲ ଭାବରେ ଦେଇଛି ଟିକେ ଚିତ୍ରରେ, ରାଇଟ୍। ଆମେ ଯାହା ପଢ଼ିଲେ ଥିଓରିଟିକାଲି। ଏଠି ଦେଖ, ଏମିବା କ'ଣ ହୁଏ ନା ଏମିବା ଗୋଟେ ରହିଥାଏ। ଧୀରେ ଧୀରେ କ'ଣ ହୁଏ ନା ତାର ନ୍ୟଷ୍ଟି ଦୁଇଟି ଅଲଗା ହୁଏ। ନ୍ୟଷ୍ଟି ଅଲଗା ହେଲା ପରେ ସେ ନିଜେ ମଧ୍ୟ ଅଲଗା ହେଇକି ଏମିତି ଦୁଇଟି କ'ଣ ହୁଏ ନା ଅପତ୍ୟ। ଅପତ୍ୟ କହିଲେ କ'ଣ ନା ନୂଆ ଜୀବ ସୃଷ୍ଟି ହୁଏ ଏମିବାରେ। ହାଇଡ୍ରାରେ କ'ଣ ହୁଏ ନା ହାଇଡ୍ରା ରହିଛି, ତାର ଏଠି ଗୋଟେ ବାହାରିବ କ'ଣ ନା ଗଣ୍ଠି ପରି ଏମିତି ଗୋଟେ ବାହାରିବ, ଠିକ୍ ଅଛି। ଦେନ୍ କ'ଣ ହେବ ନା ସେଇଟା ପୁଣି ଧୀରେ ଧୀରେ ବଡ଼ ହେଇକି ଏମିତି ଗୋଟେ ହାଇଡ୍ରାରେ ପରିଣତ ହେବ। ତାପରେ ଏଇଟା ଏଠୁ ଛିଣ୍ଡିଯିବ। ଏଠୁ ଛିଡ଼ିବା ପରେ ମାଟିରେ ପଡ଼ିବ, ତଳେ ପଡ଼ିବ। ଦେନ୍ ଏଠି ପୁଣି ଇଏ ଆଉଥରେ ପୁଣି ଗୋଟେ ହେଇପାରିବ ଅପତ୍ୟ, ହେଲା। ଅପତ୍ୟ କହିଲେ ନୂଆ ଜୀବ। ନେକ୍ସଟ କହିଛି, ବର୍ଷା ଦିନେ ବେଙ୍ଗ ଡିମ୍ବ ଦିଏ, ରାଇଟ୍। ଏହି ଡିମ୍ବରେ କଠିନ ଖୋଳ ନଥାଏ। ଏହି ଡିମ୍ବ ଉପରେ ପୁରୁଷ ବେଙ୍ଗର ଶୁକ୍ରାଣୁ ପଡ଼ିଲେ ସମାୟନ ହୁଏ। ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନ ଘଟି ଯୁଗ୍ମଜ ସୃଷ୍ଟି ହୁଏ। ଏ ପ୍ରକାର ସମାୟନ ଶରୀର ବାହାରେ ହୁଏ, ତେଣୁ ଏହାକୁ ବହି ସମାୟନ କୁହାଗଲା। ବେଙ୍ଗ, ମାଛ, ଷ୍ଟାରଫିସ୍ ଭଳି ଜଳଜ ଜୀବ କ୍ଷେତ୍ରରେ ଏ ପ୍ରକାର ସମାୟନ ହୁଏ। କ'ଣ? ବହି ସମାୟନ। ଡିମ୍ବାଣୁ ଓ ଶୁକ୍ରାଣୁର ମିଳନ ମାତୃ ଶରୀର ମଧ୍ୟରେ ଘଟିଲେ ଏହାକୁ ଅନ୍ତଃସମାୟନ କୁହାଯାଏ। ଆମେ ପଢ଼ିଲେ ଏସବୁ। ସବୁ ସ୍ତନ୍ୟପାୟୀ ପ୍ରାଣୀ, କୁକୁଡ଼ା ଆଦିରେ ଏ ପ୍ରକାର ସମାୟନ ଦେଖାଯାଏ, ଅନ୍ତଃସମାୟନ। ଯୁଗ୍ମଜର ବିଭାଜନ ଘଟି ଭ୍ରୂଣ ସୃଷ୍ଟି ହୁଏ। ଯୁଗ୍ମଜର କ'ଣ ହେବ ନା ବିଭାଜନ ଘଟିବ ଆଉ ସେଠୁ ଭ୍ରୂଣ ସୃଷ୍ଟି ହେବ। ଭ୍ରୂଣ ପରେ କ'ଣ ହେବ ନା ଆମର ଯେଉଁ ନୂଆ ଜୀବଟି ସୃଷ୍ଟି ହେବ।
ଯୁଗ୍ମଜର ବିଭାଜନ ଘଟିବା ଫଳରେ କୋଷ ସଂଖ୍ୟା ବଢ଼େ। ଏଥିରେ ଧୀରେ ଧୀରେ ହାତ, ଗୋଡ଼, ମୁଣ୍ଡ, ଆଖି, କାନ ଭଳି ଅଙ୍ଗମାନ ମଧ୍ୟ କ'ଣ ହୁଏ ନା ସୃଷ୍ଟି ହୁଏ। ଭ୍ରୂଣର ବିକାଶ ଏହି ଅବସ୍ଥାକୁ ଫିଟସ୍ କୁହାଯାଏ। ଏ ଯେଉଁ ଅବସ୍ଥାକୁ କ'ଣ କୁହାଯାଏ ନା ଫିଟସ୍ ବୋଲି କୁହାଯାଏ, ଫିଟସ୍। କୁକୁଡ଼ାର ଅନ୍ତଃସମୟନ ଦେଖାଯାଏ। କୁକୁଡ଼ା ଅଣ୍ଡା ଦେବା ବେଳକୁ ଭ୍ରୂଣରେ ପ୍ରାୟ 60,000 କୋଷ ସୃଷ୍ଟି ହୋଇଥାଏ। ଏହି ସମୟରେ ବାହ୍ୟ ଆବରଣଟି ବାୟୁ ସଂସ୍ପର୍ଶରେ ଆସି କଠିନ ଭଙ୍ଗୁର ଖୋଳପାରେ ପରିଣତ ହୁଏ ଓ 3 ସପ୍ତାହ ମଧ୍ୟରେ ଏହା କୁକୁଡ଼ା ଚିଆଁରେ ପରିଣତ ହୁଏ। 3 ସପ୍ତାହ କହିଲେ କେତେ ଦିନ ଆସିବ? 21 ଦିନ। ଯେଉଁ ଅଣ୍ଡାରୁ ଯେଉଁ କ'ଣ ହେବ ନା କୁକୁଡ଼ାଟିଏ ଜନ୍ମ ନେବ, ଚିଆଁଟିଏ ଜନ୍ମ ନେବ। ଡିମ୍ବ, ଶୁକ୍ର ବା ଲାର୍ଭା, ପିପା ଓ ବୟପ୍ରାପ୍ତ ଅବସ୍ଥା, ପ୍ରଜାପତି ଓ ରେଶମ କୀଟର ବିକାଶ ଚାରୋଟି ଅବସ୍ଥା। ଚାରୋଟି ଅବସ୍ଥା ରହିଛି କାହାର? ପ୍ରଜାପତି, ରେଶମ। ପ୍ରଥମେ ଡିମ୍ବ, ତାପରେ ଶୁକ୍ର ବା ଲାର୍ଭା, ତାପରେ ପିପା, ତାପରେ ବୟପ୍ରାପ୍ତ ଅବସ୍ଥା। ବେଙ୍ଗର ଡିମ୍ବ, ଶୁକ, ବୟପ୍ରାପ୍ତ ବେଙ୍ଗର ବିକାଶର ତିନୋଟି ଅବସ୍ଥା। ବେଙ୍ଗର କ'ଣ ରହିଛି? ତିନୋଟି ଅବସ୍ଥା। ବେଙ୍ଗର ଡିମ୍ବ, ତାପରେ ଶୁକ, ତାପରେ ବୟପ୍ରାପ୍ତ ଅବସ୍ଥା। ଏ ଦୁଇ ପ୍ରକାର ପ୍ରାଣୀର ଡିମ୍ବରେ ସଞ୍ଚିତ ଖାଦ୍ୟ ପିତ୍ତକର ପରିମାଣ ଅପେକ୍ଷାକୃତ କମ୍। ତେଣୁ ଏଗୁଡ଼ିକର ବିକାଶରେ କ'ଣ ହୁଏ ନା ବୟପ୍ରାପ୍ତ ଅବସ୍ଥାଠାରୁ ଭିନ୍ନ ଏକ ଅବସ୍ଥା ବା ଶୁକ ଜାତ ହୁଏ। ବେଙ୍ଗଫୁଲା ବା ସମ୍ବାଳୁଆରେ ଅନେକ ପରିବର୍ତ୍ତନ ଘଟି ବୟପ୍ରାପ୍ତ ଅବସ୍ଥାକୁ ଆସେ। ଏହି ପରିବର୍ତ୍ତନକୁ କ'ଣ କୁହାଯାଏ ନା ଏହି ପରିବର୍ତ୍ତନକୁ ମେଟାମର୍ଫୋସିସ୍ କୁହାଯାଏ। ହେଲା, ମେଟାମର୍ଫୋସିସ୍ କହନ୍ତି। ମଣିଷରେ ରୂପାନ୍ତରଣ ହୁଏ ନାହିଁ, କାରଣ ରୂପାନ୍ତରଣରେ ଏଠି ଓକେ ମନେ ରଖ, ମେଟାମର୍ଫୋସିସ୍ ବା ରୂପାନ୍ତରଣ ହୁଏ, ରୂପାନ୍ତରଣ ହେଲା ବେଙ୍ଗଫୁଲା, ସମ୍ବାଳୁଆ ଇତ୍ୟାଦିରେ। ଫିଟସ୍, ଶିଶୁ ଓ ବୟପ୍ରାପ୍ତ ଅବସ୍ଥାରେ ଏକ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଥାଏ। ଆମର ଦେଖ, ମଣିଷ କ୍ଷେତ୍ରରେ ଯଦି ଦେଖିବା କିମ୍ବା କିଛି ଯଦି ପ୍ରାଣୀମାନଙ୍କ କ୍ଷେତ୍ରରେ ଦେଖିବା, ତାହେଲେ କ'ଣ ହୁଏ? ମଣିଷ ଯେମିତି ଶିଶୁଟିଏ, ରାଇଟ୍, ଛୋଟ ଶିଶୁଟିଏ ଯେମିତି ଦେଖାଯାଏ ପିଲାବେଳେ, ଜନ୍ମ ହେଲା ପରେ, ବଡ଼ ହେଲା ପରେ ମଧ୍ୟ, ବୁଢ଼ା ହେଲା ପରେ ମଧ୍ୟ କ'ଣ ହୁଏ ନା ସେମିତି ଦେଖାଯାଏ। ବେଙ୍ଗରେ କ'ଣ ହୁଏ ନା ଡିମ୍ବ ସେ ଟିକେ ଅଲଗା ପ୍ରକାର ଦେଖାଯାଏ, ତାପରେ ବଡ଼ ହେଲା ପରେ ଆଉ ଟିକେ ଅଲଗା ଦେଖାଯାଏ। ପ୍ରଜାପତି ମଧ୍ୟ ଯେଉଁ ତିଆରି ହେଉଛି, ପ୍ରଜାପତି ମଧ୍ୟ ଯେଉଁ ସୃଷ୍ଟି ହେଉଛି, ପ୍ରଜାପତିରେ ମଧ୍ୟ କ'ଣ ନା ପୂର୍ବରୁ ଯେଉଁ ସମ୍ବଳ ରହିଛି, ସମ୍ବଳଟା ଅଲଗା ଦେଖାଯାଉଥିଲା, ପ୍ରଜାପତି ହେଲା ପରେ ଆଉ ଟିକେ ଅଲଗା ଦେଖାଗଲା, ନାଇଁ କି? ଆକାର ଆକୃତି ସବୁ ଅଲଗା। ତେଣୁ ରୂପାନ୍ତରଣ ଏଗୁଡ଼ାକୁ କୁହାଗଲା। ମଣିଷ କ୍ଷେତ୍ରରେ କ'ଣ ହୁଏ ନାହିଁ? ରୂପାନ୍ତରଣ ହୁଏ ନାହିଁ। ବାଘ, ଭାଲୁ, ପଶୁ କ୍ଷେତ୍ରରେ ମଧ୍ୟ, ପକ୍ଷୀ କ୍ଷେତ୍ରରେ ମଧ୍ୟ ରୂପାନ୍ତରଣ ହୁଏ ନାହିଁ। ପିଲାବେଳେ ସେମାନେ ବା ଜନ୍ମ ହେଲା ପରେ ଯେମିତି, ଜନ୍ମ ପରେ ମଧ୍ୟ ସେମିତି। କେତେକ ପ୍ରାଣୀ ଅଣ୍ଡା ଦେଇ ଜନନ ପ୍ରକ୍ରିୟା କରିଥାନ୍ତି, ସେମାନଙ୍କୁ ଅଣ୍ଡଜ ପ୍ରାଣୀ ବୋଲି କହନ୍ତି। ଅଣ୍ଡଜ ଆଉ ଜରାୟୁଜ। ଅଣ୍ଡଜରେ ଅଣ୍ଡା ଦେଇକି ଜନ୍ମ କରନ୍ତି ଅଣ୍ଡଜ, ଜରାୟୁଜରେ ଯେଉଁମାନେ ଛୁଆ ଜନ୍ମ କରନ୍ତି ଜରାୟୁଜ, ବେଙ୍ଗ, ପକ୍ଷୀ ଇତ୍ୟାଦି। ଆଉ କିଛି ରହିଛି ରେ। କେତେକ ପ୍ରାଣୀ ଶାବକ ଜନ୍ମ କରି ବଂଶ ବିସ୍ତାର କରିଥାନ୍ତି, ସେମାନଙ୍କୁ ଜରାୟୁଜ କହନ୍ତି। ଡାକ୍ତରମାନେ ଡିମ୍ବାଣୁ ଶୁକ୍ରାଣୁ ସଂଗ୍ରହ କରି ଶରୀର ବାହାରେ ଡିମ୍ବାଣୁର ସମାୟନ କରାଇ ପାରିଛନ୍ତି। ଏହି ସମୟକୁ ଇନଭିଟ୍ରୋ ଫର୍ଟିଲାଇଜେସନ୍ ହେଲା, ଇନଭିଟ୍ରୋ ଫର୍ଟିଲାଇଜେସନ୍ ବା IVF ମଧ୍ୟ କୁହାଯାଏ। ସପ୍ତାହ ବୃଦ୍ଧି କରାଇ ମାନବ ଜରାୟୁ ମାତ୍ର ମାତୃ ଜରାୟୁରେ ଏହାକୁ ଅବସ୍ଥାପିତ କରାଯାଏ। ଜରାୟୁ ମଧ୍ୟରେ ପୂର୍ଣ୍ଣ ବିକାଶ ପରେ ଶିଶୁଟି ଜନ୍ମ ହୁଏ। ଏହି ପ୍ରଣାଳୀରେ ଜନ୍ମିତ ଶିଶୁକୁ ଟେଷ୍ଟ ଟ୍ୟୁବ୍ ବେବି ବୋଲି କୁହନ୍ତି, ରାଇଟ୍? କ'ଣ ହୁଏ ନା ବାହାରେ ଯେଉଁ ତାଙ୍କର ଆସିଲା କ'ଣ ଡିମ୍ବାଣୁ ଆଉ ଶୁକ୍ରାଣୁର ମିଶ୍ରଣ କରାଯିବ, ରାଇଟ୍? ଡିମ୍ବାଣୁ ଶୁକ୍ରାଣୁର ସମାୟନ କରାଯାଇ କ'ଣ କରାଯିବ ନା ଯେଉଁ ଆମର ଯୁଗ୍ମଜ ସୃଷ୍ଟି କରାଯିବ, ରାଇଟ୍? ପ୍ରକୃତରେ ଏହା ଟେଷ୍ଟ ଟ୍ୟୁବ୍ରେ ବଢ଼ିନଥାଏ, ଟେଷ୍ଟ ଟ୍ୟୁବ୍ରେ ବଢ଼ିନଥାଏ, କିନ୍ତୁ ଟେଷ୍ଟ ଟ୍ୟୁବ୍ ବେବି ମଧ୍ୟ କୁହାଯାଏ। କାହିଁକି ନା ସପ୍ତାହ ବୃଦ୍ଧି କରାଇ ମାତୃ ଜରାୟୁରେ ପୁଣି ଅବସ୍ଥାପିତ କରାଯାଏ, ହେଲା। ଡିମ୍ବାଣୁ ଶୁକ୍ରାଣୁକୁ ସଂଗ୍ରହ କରନ୍ତି ଡାକ୍ତରମାନେ ଆଉ ଡିମ୍ବାଣୁର ସମାୟନ କରାଇ ପାରିଛନ୍ତି, ତେଣୁ ଏହାକୁ ହିଁ ଇନଭିଟ୍ରୋ ଫର୍ଟିଲାଇଜେସନ୍ ବୋଲି କୁହାଗଲା। ବର୍ତ୍ତମାନ ପର୍ଯ୍ୟନ୍ତ 40 ଲକ୍ଷରୁ ଅଧିକ ଟେଷ୍ଟ ଟ୍ୟୁବ୍ ବେବି ଜନ୍ମ ହୋଇସାରିଲେଣି। ବୈଜ୍ଞାନିକ ଇଆନ୍ ୱିଲମୁଟ୍ ଓ ତାଙ୍କର ସହକର୍ମୀମାନେ ସ୍କଟଲ୍ୟାଣ୍ଡର ଏଡିନବରସ୍ଥିତ ରୋଜଲିନ୍ ଅନୁଷ୍ଠାନରେ ସର୍ବପ୍ରଥମେ କ୍ଲୋନିଂ ଉପାୟରେ ଡଲି ନାମକ ଏକ ମେଣ୍ଢି ସୃଷ୍ଟି କରିଥିଲେ। କ୍ଲୋନିଂ କ'ଣ ନା ଡୁପ୍ଲିକେଟ୍ ଆସିଲା ଯେଉଁ। ସ୍କଟିସ୍ ବ୍ଲାକଫେସ୍ କିସମର ମେଣ୍ଢାଠାରୁ ଡିମ୍ବାଣୁ ସଂଗ୍ରହ କରି ନ୍ୟଷ୍ଟିର ବିସ୍ଥାପନ ପରେ ଫିନ୍ ହର୍ସେଟ୍ କିସମର ମେଣ୍ଢିର ପହ୍ନାରୁ ସଂଗୃହୀତ କୋଷ ନ୍ୟଷ୍ଟି ସେଥିରେ ଅବସ୍ଥାପନ କରାଗଲା। ଏହାକୁ କିଛି ଦିନ ପରେ ଅନ୍ୟ ଏକ ସ୍କଟିସ୍ କ୍ଲାଇଫେସ୍ ସରି ବ୍ଲାକଫେସ୍ ମେଣ୍ଢି ଜରାୟୁରେ ସ୍ଥାନିତ କରାଗଲା। ସେ 50 ଦିନ ପରେ ଡଲି ଜନ୍ମ ନେଲା। ସ୍ୱାଭାବିକ ପ୍ରଜନନରେ ଡଲି ଜନ୍ମ ଦେଲା ପୁତ୍ର ସନ୍ତାନ ବୋନିକୁ। ଡଲି ଜନ୍ମରୁ ରୋଗାକ୍ରାନ୍ତ ଥିଲା, ତେଣୁ 14/2/2005ରେ, ସରି, 2003ରେ ଡାକ୍ତରୀ ଉପାୟରେ କ'ଣ କରାଯାଇଛି ନା ତାକୁ ମାରି ଦିଆଗଲା, କାରଣ ସେ ବହୁତ ଯନ୍ତ୍ରଣା ପାଉଥିଲା, ତାକୁ ରୋଗ ଥିଲା। କାହାକୁ ନା ବୋନିକୁ। ବୋନିକୁ କିଏ ଜନ୍ମ ଦେଇଥିଲା? ଡଲି। ଡଲି କ'ଣ ଆସିବ ନା ମେଣ୍ଢା। କ୍ଲୋନିଂ କରାଯାଇଥିଲା, ଏସବୁ କ୍ଲୋନିଂ କରାଯାଇଥିଲା। ରବର୍ଟ ଏଡୱାର୍ଡ ଓ ପ୍ୟାଟ୍ରିକ୍ ଷ୍ଟେପକୋଙ୍କ ଦ୍ୱାରା ପ୍ରଚଳିତ ଆଇଭିଏଫ୍ କୌଶଳରେ ଏ ଯେଉଁ ଆମର କ'ଣ ରହିଛି ନା ଟେଷ୍ଟ ଟ୍ୟୁବ୍ ବେବି କିଏ ନା ଲୁଇସ୍ ବ୍ରାଉନ୍। ଲୁଇସ୍ ବ୍ରାଉନ୍ ଜନ୍ମ ହୋଇଥିଲା କେବେ ନା 25/7/1978। କୋଷ, ଅଙ୍ଗ କିମ୍ବା ଜୀବ ଶରୀରରେ ଅବିକଳ ନକଲ ସୃଷ୍ଟିକୁ ପ୍ରତିରୂପୀକରଣ ବା କ୍ଲୋନିଂ ବୋଲି କୁହାଯାଏ। କ୍ଲିୟର? MCQ ସବୁ ଦେଖ, ଦେନ୍ ତୁମକୁ ମୁଁ କହିବି ବହିରୁ ଯାହା ରହିଛି ଏ ଯେଉଁ ପ୍ରାଣିକ ପ୍ରଜନନ ପାଠର। ସ୍କ୍ରିନସଟ୍ ନିଅ ଭଲ ଭାବରେ, MCQ ଗୁଡ଼ିକ ଭଲ ମାନେ ପ୍ରାକ୍ଟିସ୍ କରିବ। ଓକେ, ନେକ୍ସଟ ଦେଖିବା। ଦେଖ, ତୁମ ବହିରୁ ଆମେ ଦେଖିବା, ରାଇଟ୍? ତ ପ୍ରାଣିକ ପ୍ରଜନନ ଏଠି ଦେଖ, ଆମେ ଦେଖିଲେ ଏହା ଏମିବା ଏବଂ ହାଇଡ୍ରାରେ ଯେଉଁ ରହିଛି ପ୍ରଜନନ। ନେକ୍ସଟ ଲିଙ୍ଗ ଜନନ ଦେଖ ରହିଛି ବେଙ୍ଗ, ରାଇଟ୍। ଏହା ରହିଛି ଦେଖ ମନୁଷ୍ୟର ଡିମ୍ବାଣୁ ଏବଂ ଏହା ରହିଛି ଶୁକ୍ରାଣୁ। ଏବଂ ଏହାଦ୍ୱାରା କ'ଣ ହୁଏ ନା ଆମର ଯେଉଁ ଆମର ଯୁଗ୍ମଜ ସୃଷ୍ଟି ହୁଏ। ଯୁଗ୍ମଜ ପରେ ଭ୍ରୂଣ ସୃଷ୍ଟି ହେବ, ଭ୍ରୂଣ ପରେ ଯେଉଁ ଆମର ନୂତନ ଜୀବଟିଏ ସୃଷ୍ଟି ହେବ। ଏହା ରହିଛି ଦେଖ ବେଙ୍ଗ ମଧ୍ୟ କେମିତି ହୁଏ। ଦେଖ ଡିମ୍ବ, ଡିମ୍ବ ପରେ ଆସିବ କ'ଣ? ବେଙ୍ଗ ଫୁଲା, ବେଙ୍ଗ ଫୁଲା ପରେ ଏ ଟାଇପ୍ର କିଛି ଆସେ, ଦେନ୍ ସେ ବେଙ୍ଗ ହୋଇପାରେ। ଦେନ୍ ଦେଖ ଏ ଯେଉଁ ଆସିଲା କ'ଣରେ ନା ବିଶ୍ୱର ପ୍ରଥମ test tube baby Louise Brown. କେଉଁ ଡକ୍ଟର ରହିଥିଲେ ନା ଏଡୱାର୍ଡ, ଓକେ। ଯେଉଁ ପ୍ରଥମ କ୍ଲୋନିଂ ମେଣ୍ଢା ରହିଥିଲା, ରାଇଟ୍, ମେଣ୍ଢି ତ ରହିଛି ଦେଖ ପ୍ରଥମ କ୍ଲୋନିଂ ମେଣ୍ଢି ବୋନିକୁ ସେ ଜନ୍ମ ଦେଇଥିଲା, ରାଇଟ୍। ନେକ୍ସଟ ପଢ଼ିବା ତୁମର କୈଶୋର। କୈଶୋର କ'ଣ କହିଛି ଦେଖିବା ଏବେ। ତ ଦେଖ କୈଶୋର କହିଛି, କୈଶୋର ଓ ଯୁବକ୍ରାନ୍ତି 10ରୁ 11 ବର୍ଷ ବୟସରୁ ଆରମ୍ଭ ହୋଇ 18ରୁ 19 ବର୍ଷ ପର୍ଯ୍ୟନ୍ତ କ'ଣ ହୁଏ ନା ସମୟକୁ କିଶୋରାବସ୍ଥା କୁହାଯାଏ। ଏହି ଅବସ୍ଥାରେ କିଶୋର କିଶୋରୀମାନଙ୍କ ଆବରଣରେ ପୂର୍ବ ତୁଳନାରେ କିଛି ପାର୍ଥକ୍ୟ ଦେଖାଯାଏ। ଏହାକୁ ଯୁବକ୍ରାନ୍ତି ବୋଲି କୁହାଯାଏ। ଏହା ଏକ ବିଶେଷ ଅବସ୍ଥା ଅଟେ। ତ ଆମର 11ରୁ ଯେଉଁ ଆସିଲା 18 ବର୍ଷ, ରାଇଟ୍, ଏ ଯେଉଁ କ'ଣ ଆସିବ ନା ଆମର କୈଶୋର ଅବସ୍ଥା ଆସିବ। ଏ ଯେଉଁ ବୟସରେ କ'ଣ ହୁଏ ନା ବହୁତ କିଛି ଚେଞ୍ଜେସ୍ ଆସେ, ରାଇଟ୍। ଆଉ ମାଇଣ୍ଡ ମଧ୍ୟ ଡେଭଲପମେଣ୍ଟ ହୁଏ, ଶରୀରର ଆକାର ଆକୃତିରେ ମଧ୍ୟ ଚେଞ୍ଜେସ୍ ଆସେ। ଯୁବକ୍ରାନ୍ତି ସମୟରେ କ'ଣ ସବୁ ପରିବର୍ତ୍ତନ ଆସେ ଆମେ ଦେଖିବା। ଉଚ୍ଚତା ବୃଦ୍ଧି ହେବା, ସ୍ୱର ପରିବର୍ତ୍ତନ ଆସିବା, ସ୍ୱେଦଗ୍ରନ୍ଥି ଓ ସ୍ନେହଗ୍ରନ୍ଥିର ବର୍ଦ୍ଧିଷ୍ଣୁ କାର୍ଯ୍ୟ, ମାନସିକ, ବୌଦ୍ଧିକ, ଆବେଗିକ ପରିପକ୍ୱତା, ହରମୋନର ଭୂମିକା ସବୁ ରହିଛି। ଉଚ୍ଚତା ବୃଦ୍ଧି ହୁଏ। ପ୍ରାଥମିକ ଅବସ୍ଥାରେ ଝିଅମାନଙ୍କ ଉଚ୍ଚତା ବୃଦ୍ଧି ପୁଅଙ୍କଠାରୁ ଅଧିକ, କିନ୍ତୁ ପ୍ରାୟ 18 ବର୍ଷ ବୟସ ବେଳକୁ ଉଭୟ କ'ଣ ନା ଯେତିକି ଉଚ୍ଚ ହେବା କଥା ସେତିକି ହୋଇ ସାରିଥାନ୍ତି। ଶରୀରର ଉଚ୍ଚତା ପିତାମାତାଙ୍କ ଠାରୁ ଆସିଥିବା ଜିନ୍ ଉପରେ ନିର୍ଭର କରେ। ଆମର ଉଚ୍ଚତା କ'ଣ ରହିବ? ଆମର ଜିନ୍ ଉପରେ ନିର୍ଭର କରେ। ଜିନ୍ ଆମର ପିତାମାତାଙ୍କ ଠାରୁ ଆସିଥାଏ। ମେନଲି 18 ବର୍ଷ ପର୍ଯ୍ୟନ୍ତ କ'ଣ ହୁଏ ନା ଆମର ହାଇଟ୍ଟା ଇନକ୍ରିଜ୍ ହେଇପାରିବ, ରାଇଟ୍, ବଢ଼ିପାରିବ। ତେଣୁ 18 ବର୍ଷ ଭିତରେ ତୁମେ କ'ଣ କରିବ ନା ନିଜର ହାଇଟ୍କୁ ତୁମେ କ'ଣ କରିବ ନା ଯେମିତି ହେଲେ ଇନକ୍ରିଜ୍ କର, ରାଇଟ୍। ତାପରେ ହୁଏ, କିନ୍ତୁ ବହୁତ ଧୀର ବା ମନ୍ଥର ଗତିରେ ହୁଏ। କିନ୍ତୁ 18 ବର୍ଷ ପର୍ଯ୍ୟନ୍ତ ଆମେ କ'ଣ କରିପାରିବା ନା ଆମର ହାଇଟ୍କୁ ବଢ଼ାଇ ପାରିବା ବା ଆମର ବଡ଼ ହୋଇଥାଏ, ରାଇଟ୍, ଆମର ହାଇଟ୍ ବଢ଼ିପାରିବ। ସ୍ୱର ପରିବର୍ତ୍ତନ। ଯୁବକ୍ରାନ୍ତିରେ ପୁଅଙ୍କ ସ୍ୱର ପଟିକା ବୃଦ୍ଧି ପାଏ, ଫଳରେ ସେମାନଙ୍କ କଣ୍ଠ ସାମାନ୍ୟ ଫୁଲି ଆଗକୁ ବାହାରି ଆସିଥିବା ପରି ଦେଖାଯାଏ। କିନ୍ତୁ ଝିଅମାନଙ୍କ ସ୍ୱର ପେଟିକା ଛୋଟ ରହିଥାଏ, ବାହାରକୁ ପ୍ରାୟ ଦେଖାଯାଏ ନାହିଁ। ଏହି କାରଣରୁ ପୁଅ ଓ ଝିଅଙ୍କ ସ୍ୱରରେ କ'ଣ ହୁଏ ନା ପାର୍ଥକ୍ୟ ଦେଖାଯାଏ, ହେଲା କି? ପୁଅ ଝିଅମାନଙ୍କର ସ୍ୱର ମଧ୍ୟ ମଧୁର ବୋଲି କୁହାଯାଏ, ରାଇଟ୍। ଆଉ ପୁଅମାନଙ୍କର କ'ଣ ହୁଏ ନା ଟିକେ କର୍କଶ ଶୁଣାଯାଏ, ରାଇଟ୍, ଜୋର ଶୁଣାଯାଏ। ନେକ୍ସଟ ଆମର ଯେଉଁ ନେକ୍ସଟ ସ୍ୱେଦଗ୍ରନ୍ଥି ଓ ସ୍ନେହଗ୍ରନ୍ଥିର ବର୍ଦ୍ଧିଷ୍ଣୁ କାର୍ଯ୍ୟ। ଏହି ଅବସ୍ଥାରେ ଉଭୟ ସ୍ୱେଦଗ୍ରନ୍ଥି ଓ ତୈଳଗ୍ରନ୍ଥିରୁ କ୍ଷରଣ ଅଧିକ ହୋଇଥାଏ, ଫଳରେ ଅନେକଙ୍କ ମୁହଁରେ ବ୍ରଣ ବାହାରେ। ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହରମୋନ୍ ସିଧା ରକ୍ତରେ ମିଶିଥିବାରୁ ଏଗୁଡ଼ିକୁ ଅନାଳ ଗ୍ରନ୍ଥି ବୋଲି କୁହାଯାଏ। ଅନ୍ତଃସ୍ରାବୀ ଗ୍ରନ୍ଥିରୁ ବାହାରୁଛି ଯେଉଁ କ୍ଷରିତ ହେଉଛି ହରମୋନ୍, ତାହା କ'ଣ ହୁଏ ନା ସିଧା ସିଧା ରକ୍ତରେ ମିଶେ। ମାନସିକ, ବୌଦ୍ଧିକ ଏବଂ ଆବେଗିକ ପରିପକ୍ୱତା। ଏହି ଅବସ୍ଥାରେ କିଶୋର କିଶୋରୀମାନଙ୍କ ଚିନ୍ତନ ଶୈଳୀରେ ପରିବର୍ତ୍ତନ ଦେଖାଯିବା ଯୋଗୁଁ ସେମାନେ ସ୍ୱାଧୀନ ଚେତା ହେବା ସହ ପୂର୍ବାପେକ୍ଷା ଅଧିକ ଆତ୍ମସଚେତନ ହୋଇଥାନ୍ତି। ବେଳେବେଳେ ଶରୀର ଓ ମନର ପରିବର୍ତ୍ତନ ସହ ନିଜକୁ ଠିକ୍ ଭାବେ ଖାପ ଖୁଆଇ ନପାରି ସେମାନେ ନିଜକୁ କିଛି ପରିମାଣରେ କ'ଣ କରନ୍ତି ନା ଅସୁରକ୍ଷିତ ମଧ୍ୟ ମନେ କରନ୍ତି। ଆମର ମାଇଣ୍ଡରେ ମଧ୍ୟ କିଛି ଡେଭଲପମେଣ୍ଟ ଆସେ, ରାଇଟ୍। ଆମେ ମେଣ୍ଟାଲି ମଧ୍ୟ କ'ଣ ନା କିଛି ଜିନିଷ ଆମକୁ ଭଲ ଲାଗେ, କିଛି ଜିନିଷ ଆମକୁ ଖରାପ ଲାଗେ। ଏ ସମୟରେ ମଧ୍ୟ ବହୁତ କିଛି ଚେଞ୍ଜେସ୍ ମଧ୍ୟ ଆସେ। ତେଣୁ ଆମକୁ ଏ ଯେଉଁ ସମୟରେ, ରାଇଟ୍, ନିଜ ବୟସକୁ ଜଗି ରଖିକି, ରାଇଟ୍, କିଛି ଭୁଲ କାର୍ଯ୍ୟ ମଧ୍ୟ ଆମ ମନକୁ ଆସିବ, କିଛି ଠିକ୍ କାର୍ଯ୍ୟ ମଧ୍ୟ ଆସିବ। ଏ ସମୟରେ ମଧ୍ୟ କ'ଣ ନା ବହୁତ କିଛି ମଧ୍ୟ ଭୁଲ ହୁଏ, ରାଇଟ୍, ବହୁତ କିଛି ଭୁଲ ହୁଏ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା ଆମ ନିଜକୁ ଜଗି ରଖିବାକୁ ପଡ଼ିବ, ଭଲ କରିବାକୁ ପଡ଼ିବ, ରାଇଟ୍। ପୁଷ୍ଟିର ଆବଶ୍ୟକତା, ମାନେ ଖାଇବା ପିଇବାରେ କ'ଣ ରହିଛି ଏଠି ଆବଶ୍ୟକତା। ଦେହ ମନ ସୁସ୍ଥ ରହିଲେ ସ୍ୱାସ୍ଥ୍ୟ ଭଲ ରହେ। ଦେଖ, ଦେହ ଯଦି ଭଲ ଅଛି, ମନ ଯଦି ଭଲ ରହିଛି, ତାହେଲେ ଆମର ଶରୀର ମଧ୍ୟ ଭଲ ରହିବ। ସୁସ୍ଥ ଶରୀର ପାଇଁ ସୁଷମ ଖାଦ୍ୟ ଆବଶ୍ୟକ। ସେମିତି ସୁସ୍ଥ ଶରୀର କେମିତି ରହିବ ନା ଆମକୁ ଭଲ ଖାଇବାକୁ ପଡ଼ିବ, ସୁଷମ ଖାଦ୍ୟ ଖାଇବାକୁ ପଡ଼ିବ। ତ ଦେଖ ନେକ୍ସଟ, ସୁଷମ ଖାଦ୍ୟ ଖାଇବା ସହ ବ୍ୟାୟାମ ଓ ବ୍ୟକ୍ତିଗତ ଶରୀର ସ୍ତରରେ ସ୍ୱାସ୍ଥ୍ୟ ରକ୍ଷାର ନୀତି ନିୟମ ପାଳନ କରିବା ଆବଶ୍ୟକ। ଯୋଗ ମଧ୍ୟ ଆମେ କରିପାରିବା, ରାଇଟ୍, ଯୋଗ ହେଉ, ବ୍ୟାୟାମ ହେଉ। କ୍ଷୀର ଏକ ସୁଷମ ଖାଦ୍ୟ। ମା କ୍ଷୀରରେ ଶିଶୁ ପାଇଁ ଆବଶ୍ୟକ ହେଉଥିବା ସମସ୍ତ ପୁଷ୍ଟିକର ଉପାଦାନ ରହିଥାଏ। ଜନ୍ମ ପରେ କଷ କ୍ଷୀରର ଶିଶୁ ପାଇଁ ଅତ୍ୟନ୍ତ ଉପାଦେୟ ଅଟେ। ଶିଶୁମାନଙ୍କ ପାଇଁ ମଧ୍ୟ ତାଙ୍କ ମା କ୍ଷୀର ମଧ୍ୟ ଦରକାର। ଶରୀରର ସୁରକ୍ଷା ପାଇଁ ପନିପରିବା, ଶାଗ ଓ ଫଳମୂଳ ଇତ୍ୟାଦି ଖାଇବା ଉଚିତ। ପ୍ୟାକେଟ୍ ଓ ଟିଣରେ ଥିବା ଖାଦ୍ୟରେ ପୁଷ୍ଟିକର ଉପାଦାନ ନଥାଏ। ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଅଟେ ବା ହାନିକାରକ ଅଟେ। ଆମେ ଯେତେ ଚାହିଁବା କ'ଣ ନା ଆମେ ଫଳମୂଳ ଖାଇବା, ଶାଗ ପନିପରିବା ଖାଇବା, ଘର ଜିନିଷ ଖାଇବା।
ବାହାରେ ଜିନିଷ ଖାଇବା, ତାହେଲେ ଦେହ ଖରାପ ହେବ। ଆଉ ସେଠି ମଧ୍ୟ କିଛି ପୁଷ୍ଟିକର ନାହିଁ, ହେଲା, କିଛି ମଧ୍ୟ ଲାଭ ନାହିଁ, ଆମକୁ କିଛି ମଧ୍ୟ ଏନର୍ଜି ମିଳିବ ନାହିଁ। ତାହେଲେ ଆମେ କାହିଁକି ଖାଇବା? ଫାଲତୁରେ ପଇସା ୱେଷ୍ଟ କରିବା କଥା। ତେଣୁ ଆମେ ଯାହା ଖାଇବା ଭଲ ଖାଇବା। ଆଉ ଏ ଯେଉଁ ସମୟରେ ଆମକୁ ଏ ଯେଉଁ 11ରୁ 18 ବର୍ଷ ଆସିଲା କୈଶୋର ଅବସ୍ଥା, ଏ ସମୟରେ ଆମକୁ କ'ଣ କରିବାକୁ ପଡ଼ିବ ନା ଆମ ଶରୀରକୁ ମଧ୍ୟ ଭଲ ରଖିବାକୁ ପଡ଼ିବ। ଠିକ୍ ଅଛି, ଆମର ସ୍ୱାସ୍ଥ୍ୟ ଭଲ ରହିବ ଯଦି ଦେହ ମନ ଭଲ ଅଛି। ଆଉ ସୁସ୍ଥ ଶରୀର ପାଇଁ, ରାଇଟ୍, ଭଲ ବା ସ୍ୱାସ୍ଥ୍ୟ ପାଇଁ ସୁଷମ ଖାଦ୍ୟ ମଧ୍ୟ ଭଲ ଆବଶ୍ୟକ। ନେକ୍ସଟ ଆସିଲା ପୁଅ ନା ଝିଅ। ମଣିଷର ଗୁଣସୂତ୍ର ସଂଖ୍ୟା 23 ଯୋଡ଼ା। 23 ଯୋଡ଼ା କହିଲେ 48। ଏଥିରୁ ଗୋଟିଏ ଯୋଡ଼ା ଗୁଣସୂତ୍ର ଅଟେ। ଗୋଟେ ଯୋଡ଼ା ଗୁଣସୂତ୍ର ଆସିବ, ମାନେ ଦୁଇଟି। ନାରୀଠାରେ ଏହି ଯୋଡ଼ା ଦୁଇଟି ଏକ୍ସ ଗୁଣସୂତ୍ରକୁ ନେଇ ଗଠିତ ହୋଇଥିବା ବେଳେ ପୁରୁଷଠାରେ ଏହା ଗୋଟିଏ ଏକ୍ସ ଓ ଗୋଟିଏ ୱାଇ ଗୁଣସୂତ୍ରକୁ ନେଇ ଗଠିତ। ତ ନାରୀମାନଙ୍କ ଠାରେ କ'ଣ ହୁଏ ରେ ନା ନାରୀମାନଙ୍କ ଠାରେ ଆସିବ ଏକ୍ସ ଏବଂ ଏକ୍ସ, ପୁରୁଷମାନଙ୍କ ଠାରେ ଆସିବ ଏକ୍ସ ଏବଂ ୱାଇ, ରାଇଟ୍। ବାକି କ'ଣ ଆସିଲା? 22 ଯୋଡ଼ା। ଏ ଦୁଇଟା ଆସିଗଲା ନା, ବାକି 22 ଯୋଡ଼ା କ'ଣ ଆସିବ? ଗୁଣସୂତ୍ର ଆସିବ। ଗୁଣସୂତ୍ର କହିଲେ କ୍ରୋମୋଜୋମ୍। ଏଠି ମଧ୍ୟ କ'ଣ ଆସିବ? 22 ଯୋଡ଼ା ଆସିବ। ଆଉ ଇଏ ଗୋଟେ ଯୋଡ଼ା ହେଇଗଲା, ରାଇଟ୍। ଏ ଯେଉଁ ଯୋଡ଼ା କ'ଣ ହୁଏ ନା ଆମର ଯେଉଁ ପୁଅ ନା ଝିଅ ହେବା ପାଇଁ, ରାଇଟ୍, ଗୁଣସୂତ୍ର କ'ଣ ନା ଆମର ଯେଉଁ ନୂତନ ଯେଉଁ ଜୀବଟିଏ ବା ଶିଶୁଟିଏ ଜନ୍ମ ପାଇଁ ଆବଶ୍ୟକ ହୋଇଥାଏ। ଦେଖ ଏଠି ନେକ୍ସଟ, ପ୍ରାୟ 10ରୁ 19 ବର୍ଷ ପର୍ଯ୍ୟନ୍ତ କିଶୋରାବସ୍ଥା ଲାଗି ରହିଥାଏ। ଦେଖ, 10ରୁ 19 ବର୍ଷ ବା 11ରୁ 18 ବର୍ଷ, ରାଇଟ୍। ଯୁବକ୍ରାନ୍ତି ଏକ ବିଶେଷ ଅବସ୍ଥା। ଯୁବକ୍ରାନ୍ତି ହେଉଛି ଗୋଟେ ବିଶେଷ ଅବସ୍ଥା, ମୁଖ୍ୟ ଅବସ୍ଥା। ଯୁବକ୍ରାନ୍ତି ସମୟରେ ଉଚ୍ଚତା ବୃଦ୍ଧି, ସ୍ୱରରେ ପରିବର୍ତ୍ତନ ଘଟେ, ମାନସିକ, ବୌଦ୍ଧିକ ଓ ଆବେଗିକ ପରିପକ୍ୱତା ଘଟେ, ଆମେ ଯାହା ପଢ଼ିଲେ। ଶିଶୁର ଲିଙ୍ଗ ନିରୂପଣ ଏକ୍ସ ଏକ୍ସ ଓ ଏକ୍ସ ୱାଇ ଉପରେ ନିର୍ଭର କରେ। ଶିଶୁର ଲିଙ୍ଗ, ରାଇଟ୍, ମାନେ ଶିଶୁ ପୁରୁଷ ହେବ କି ଝିଅଟିଏ ହେବ। ଝିଅ ପାଇଁ ଏକ୍ସ ଏକ୍ସ ଆଉ ପୁଅ ପାଇଁ ଏକ୍ସ ୱାଇ ଦରକାର। କିଶୋର ଅବସ୍ଥାରେ ସୁଷମ ଖାଦ୍ୟ ଖାଇବା ଆବଶ୍ୟକ। ଜନ୍ମ ପରେ କଷ କ୍ଷୀର ଶିଶୁ ପାଇଁ ଅଧିକ ଉପାଦେୟ। ନିଶା ଔଷଧ ସେବନ କରିବା ଅନୁଚିତ। ନିଶା ମଧ୍ୟ ଆମେ ଖାଇବା ଅନୁଚିତ। ବୟସ ଅନୁସାରେ ପୁଅ ଝିଅଙ୍କ ଉଚ୍ଚତା କଳନା କରିବାର ସାରଣୀ ରହିଛି ଏଠି, ରାଇଟ୍। ଏ ଯେଉଁ ସାରଣୀକୁ ମନେ ରଖିବ। 8 ବର୍ଷ ଯଦି ରହିଛି, ତାହେଲେ ପୁଅ 72, ଝିଅ 77 ଉଚ୍ଚତା ହେଇପାରେ ସମ୍ଭାବ୍ୟ, ହେଲା। ତୁମର କେତେ ବର୍ଷ ତୁମେ ନେଇକି ଏଠି କରିପାରିବ। ସମ୍ଭାବ୍ୟ ଉଚ୍ଚତା ହିସାବ ସେମିରେ ବର୍ତ୍ତମାନ ଉଚ୍ଚତା, ବର୍ତ୍ତମାନ ତୁମର ଉଚ୍ଚତା କେତେ ଇଣ୍ଟୁ 100 ହରଣ କରିବ କ'ଣ ନା ସେଇ ବୟସର ଉଚ୍ଚତାର ସମ୍ଭାବ୍ୟ ପ୍ରତିଶତ। ସମ୍ଭାବ୍ୟ ପ୍ରତିଶତ ସହିତ ତୁମେ ହରଣ କରିବ। ଉଦାହରଣ ଦେଖ, ଗୋଟେ ପୁଅର ବୟସ ହେଉଛି 9 ବର୍ଷ ବର୍ତ୍ତମାନ, ଉଚ୍ଚତା ତାର 120। ତ ବୃଦ୍ଧିର ଅବଧି ଶେଷ ହେବା ବେଳକୁ, ବୃଦ୍ଧିର ଅବଧି ଶେଷ ବେଳକୁ ତାର ସମ୍ଭାବ୍ୟ ଉଚ୍ଚତା କେତେ ଆସିବ ନା ଆମେ କ'ଣ କରିବା ନା 120 ବାଇ 75 କରିବା। କାହିଁକି ନା 9ର କ'ଣ ଆସିବ? 9ର 9ର 9 75 ଆସିବ, ପୁଅ ନା 75। ତେଣୁ 120 ବାଇ 75 ଇଣ୍ଟୁ 100, ତାର କେତେ ଆସିଲା? 160 ସେମି। ମାନେ ତାର ଯେତେବେଳେ କ'ଣ ହେବ ନା ବୃଦ୍ଧିର ଅବଧି ଶେଷ ବେଳକୁ ତାର ସମ୍ଭାବ୍ୟ ଉଚ୍ଚତା କେତେ ଆସିବ? 160 ସେମି ସେ ହେଇଯାଇଥିବ। ଝିଅମାନେ 18 ବର୍ଷ ପୂର୍ବରୁ ଓ ପୁଅମାନେ 21 ବର୍ଷ ପୂର୍ବରୁ ବିବାହ ଆଇନ ସମ୍ମତ ନୁହେଁ। 18 ବର୍ଷ ତଳକୁ ତୁମେ ବିବାହ କରିପାରିବ ନାହିଁ, ପୁଅମାନେ 21 ବର୍ଷ ତଳକୁ ବିବାହ କରିପାରିବ ନାହିଁ। ଏ 18 ପ୍ଲସ୍ 18 ବର୍ଷ ପରେ, 21 ବର୍ଷ ପରେ ତୁମେ ବିବାହ କରିପାରିବ, ହେଲା। ଆସକ୍ତିକାରୀ ଔଷଧ ଡାକ୍ତରଙ୍କ ବିନା ପରାମର୍ଶରେ ଖାଅ ନାହିଁ। କିଛି ମଧ୍ୟ ଆସକ୍ତିକାରୀ ହେଉ, କିଛି ମଧ୍ୟ ଭୁଲ ମେଡ଼ିସିନ ଖାଇବା ଅନୁଚିତ। ନିଶା ଔଷଧ କଲେ ଏଡ୍ସ ରୋଗ ହେବା କଥା ଜଣାଶୁଣା। HIV ଭୂତାଣୁ ସଂକ୍ରମିତ ନ ହେବା ପାଇଁ ସଚେତନ ରହିବା ଆବଶ୍ୟକ। ଆମର HIV ଭୂତାଣୁ ରହିଛି, HIV ଭୂତାଣୁ ଦ୍ୱାରା ଏଡ୍ସ ରୋଗ ହୁଏ, ରାଇଟ୍। ଏଡ୍ସ ରୋଗ ମଧ୍ୟ ମାରାତ୍ମକ ରୋଗ, ରାଇଟ୍। ଆମେ ଯଦି କିଛି ଭୁଲ ଭାଲ କରିବା, ତାହେଲେ ଏ ଯେଉଁ ରୋଗ ମଧ୍ୟ ହୁଏ, ରାଇଟ୍। ଶରୀରକୁ ଜଗି ରଖିବାକୁ ପଡ଼ିବ, ହେଲା। ନେକ୍ସଟ ତୁମର MCQ ସବୁ ରହିଛି, ତୁମେ ଏହାକୁ ପଢ଼, ପ୍ରାକ୍ଟିସ୍ କରିବ MCQ ଗୁଡ଼ିକ। ଦେନ୍ ଦେଖ, ବହିରେ ଯଦି ଆମେ ଦେଖିବା କୈଶୋର ପାଠକୁ, ତାହେଲେ କ'ଣ ରହିଛି ରେ? ଆଡୋଲେସେନ୍ସ ବୋଲି କୁହାଯାଏ କୈଶୋରକୁ। ଦେଖ, ଯାହା ମୋତେ ପଢ଼ିଲେ ଏଠି ସବୁ ରହିଛି। ଯେଉଁ ଗଳଗଣ୍ଠିକା ମଧ୍ୟ କ'ଣ ହୁଏ ନା ପୁଅମାନଙ୍କର ବାହାରିଯାଏ ଟିକେ, ରାଇଟ୍। ସେଥିପାଇଁ କ'ଣ ହୁଏ ନା ପୁଅଙ୍କ ସ୍ୱର କିଛିଟା କର୍କଶ ଆଉ ଝିଅଙ୍କ ସ୍ୱର ସାଧାରଣତଃ ସୁମଧୁର ହୋଇଥାଏ। ତ ପୁଅଟିଏ ହେବା ପାଇଁ କ'ଣ ନା ଏକ୍ସ ଏକ୍ସ ଗୁଣସୂତ୍ର ଦରକାର, ଝିଅଟିଏ ପାଇଁ ଏକ୍ସ, ସରି, ପୁଅଟିଏ ପାଇଁ ଏକ୍ସ ୱାଇ ଏବଂ ଝିଅଟିଏ ପାଇଁ ଏକ୍ସ ଏକ୍ସ ଗୁଣସୂତ୍ର ଦରକାର, ରାଇଟ୍। ଏଠି ଆସିଲା ଦେଖ, ସୁଷମ ଖାଦ୍ୟ, ଭଲ ଖାଦ୍ୟ ଆମେ ଖାଇବା ଆବଶ୍ୟକ। ବାକି ଯାହା ମଧ୍ୟ ରହିଥିଲା ଏଠି ଆମେ ପଢ଼ିଲେ, ଏପର୍ଯ୍ୟନ୍ତ ରହିଥିଲା। ନେକ୍ସଟ ପିଲାମାନେ ପାର୍ଟ 2 ଆସିବ, ରାଇଟ୍। ପାର୍ଟ 2ରେ ଆମେ କ'ଣ କରିବା ନା ବାକି ବଳ ଚାପରୁ ପଢ଼ିବା। ପୁଣି ଥରେ କହୁଛି ଯେ ପୁଣି ଆମର ପାର୍ଟ 2 ଆସିବ, ଏଥି ସାଇନ୍ସର ବଳ ଚାପକୁ ଆମେ ଡିସ୍କସନ୍ କରିବା, ରାଇଟ୍। ବଳ ଚାପ ପରଠୁ ଏକାଦଶରୁ ଦେଖ ଏଠି ଏବେ ଆମେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ସାରିଲେ, ରାଇଟ୍, କୈଶୋର ପର୍ଯ୍ୟନ୍ତ। ନେକ୍ସଟ ପାର୍ଟ 2 ଆସିବ ତୁମର କାଲି, ବଳ ଚାପରୁ ନେଇକି ବାୟୁ ଓ ଜଳ ପ୍ରଦୂଷଣ ପର୍ଯ୍ୟନ୍ତ। ବଳ ଚାପରୁ ନେଇକି ବାୟୁ ଓ ଜଳ ପ୍ରଦୂଷଣ ପର୍ଯ୍ୟନ୍ତ ଆମେ ପାର୍ଟ 2ରେ ସାରିବା। ତାହେଲେ ଆଜିର କ୍ଲାସ୍କୁ ଏଣ୍ଡ କରିବା। ସମସ୍ତେ କ୍ଲାସ୍କୁ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିବ। Thank you all.